Hello students, welcome to RKD Classes. ଦେଖ ପିଲେ, ଆଜି କ'ଣ କରୁଛେ ଆମେ ୟୁନିଟ୍ 3 ପିଲେ, ଯାହା ଚାଲିଛି ଆମର ଚାପ୍ଟର ନମ୍ବର ହେଉଛି 9, ବଡ଼ ପାର୍ଟଟା ପିଲେ, ଇଣ୍ଟିଗ୍ରେସନ ପାର୍ଟଟା ହେଲା। ବହୁତ ଗୁଡ଼େ କ୍ୱେଶ୍ଚନ ଭିତରେ ଅଛି ପିଲେ। ଯଦି ଆମେ କନସେପ୍ଟ ୱାଇଜ ଯିବା ନା ପିଲେ, ତ ଛୋଟ ପାର୍ଟରେ କଣ ହେଇଯିବ ଇଏ ଆମର, ହେଲା ନା ପିଲେ? ଆଜି ଆମେ କ'ଣ କରିବା ପିଲେ, ହୋଲ୍ ପାର୍ଟ ଅଲରେଡି ଆମର ଭିଡ଼ିଓରେ ହେଇଯାଇଛି ପିଲେ, ହେଲା ନା? ମୁଁ କ'ଣ କରୁଛି, ଡିଟେଲ ମେଥଡରେ ତମକୁ କରୁଛି ପିଲେ, ସବଷ୍ଟିଟ୍ୟୁଟ୍ ମିନ୍ସ ପ୍ରପରଲି ସବଷ୍ଟିଟ୍ୟୁଟ୍ କରି ଆପ୍ଲାଏ କରିଛି ପିଲେ। ବହୁତ ପିଲା କମେଣ୍ଟ ବି ଦଉଥିଲେ ଯେ ସାର୍, ସର୍ଟକଟ୍ରେ ହେଇପାରୁଛି, ହେଇପାରୁଛି ପିଲେ, ପ୍ରୋବ୍ଲେମ କିଛି ନାହିଁ। ଯଦି ଆମେ ଖାଲି ବିଟ୍ କ୍ୱେଶ୍ଚିନ୍ ଅନୁସାରେ ଯିବା, ଯଦି ଆମେ ଖାଲି ଫର୍ମୁଲା ପକେଇବା, ତ ଦି ଲାଇନ୍ ଆନ୍ସର ବି ଆସିବ ପିଲେ, ହେଲା। ତ ଡିପେଣ୍ଡ କରୁଛି ଆମର କ୍ୱେଶ୍ଚିନ୍ ଉପରେ ଆଉ ମାର୍କ ଉପରେ ପିଲେ, ତା ଅନୁସାରେ ଆମେ କରିବା, ଠିକ ଅଛି ନା ପିଲେ? ଆଜି କ'ଣ କରିବା ପିଲେ, ଆମେ ସବୁ ଯାକ ଯାହା ବି ଇଣ୍ଟିଗ୍ରେସନ ଚାପ୍ଟର ଅଛି ନା ପିଲେ, ସବୁ କ'ଣ କରିବା ପିଲେ, ଆମେ କନସେପ୍ଟ ୱାଇଜ କ୍ଲିୟର କରିବା ପିଲେ, ଠିକ ଅଛି ନା? କୋଉ ଟାଇପର କ୍ୱେଶ୍ଚିନ୍ ଆମେ କେମିତି ସଲ୍ଭ କରିବା, ତାକୁ ଆଇଡିଆ କରିବା ପିଲେ, ଯେମିତି ହୋଲ୍ ପାର୍ଟ କ'ଣ ହବ, ସର୍ଟ ଟାଇମରେ ହେଇଯିବ ପିଲେ, ଠିକ ଅଛି ନା? ଦେଖ ପିଲେ, ଷ୍ଟାର୍ଟ କରୁଛେ କ୍ଲାସଟା, ୱାନ୍ ସର୍ଟ ଭିଡ଼ିଓ ଚାଲିଛି, ଚାପ୍ଟର ନମ୍ବର ହେଉଛି 9 ପିଲେ, ଆମର ୟୁନିଟ୍ ନମ୍ବର 3ରେ ଅଛି ଇଏ। ଓକେ, ଦେଖ ପିଲେ, ସିଲାବସ୍ ଦେଖ ପିଲେ, ଅଲରେଡି କ'ଣ କରୁଛେ ଆମେ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିଏବିଲିଟି ସରେଇ ଦେଇଛେ, ଆପ୍ଲିକେସନ ଡେରିଭେଟିଭ ସରିଲା ପିଲେ ଏଇଠି ଆମର। ଏବେ କ'ଣ କରୁଛେ ଆମେ, ଇଣ୍ଟିଗ୍ରେସନ ପାର୍ଟକୁ ଆମେ ଯାଉଛେ ପିଲେ, ଠିକ ଅଛି ନା? ଆଜ୍ଞା ଜାଣିଛ ଭଲ ଭାବେ, 1 ମାର୍କ 6ଟା ଆସୁଛି ଆମର, 2 ମାର୍କ ଗୋଟେ ଆସୁଛି ପିଲେ, 3 ମାର୍କ ତିନିଟା ଆସିବ, ଆଉ 5 ମାର୍କ ଦିଟା ଆସିବ। ଯଦି 1 ର ଅପସନ 1 ଆସିବ ମାନେ ଆମେ ଗୋଟେ କରିବାକୁ ପଡିବ, ଯଦି ହୋଲ୍ ପାର୍ଟ ଦେଲା ମାନେ ଆମେ ଦିଟା କ୍ୱେଶ୍ଚନ ବି ଏଠୁ କରିପାରିବା ପିଲେ। ଟୋଟାଲ ଉପରେ କେତେ ଅଛି ଆମର ଇଏ 27 ମାର୍କ ଅଛି, ବଟ୍ ଏ କ୍ୱେଶ୍ଚନ ପିଲେ ମୁଁ କହୁଛି କ'ଣ, 2 ମାର୍କ କ୍ୱେଶ୍ଚନ ବଢି ବି ପାରେ ପିଲେ, କାହିଁକି ବଡ ପାର୍ଟଟା ଏଇଟା, ତ ଏଇ କେସ୍ ଆରାଉଣ୍ଡ ପଡେ ଏଠି ଆମର 30 ପ୍ଲସ୍ ମାର୍କ ଆସିବ ପିଲେ ଏଠି, ଠିକ ଅଛି? ଓକେ, ଦେଖ ପିଲେ, ଇଏ ହଉଛି ଆମର ସିଲାବସ୍। କ'ଣ ଦେଇଛି ପିଲେ, ଇଣ୍ଟିଗ୍ରେସନ ଆଜ ହଉଛି କ'ଣ ଇନଭର୍ସ ପ୍ରୋସେସ ଅଫ ଡିଫରେନ୍ସିଏସନ, ଜାଣିଛ ଭଲ ଭାବେ, ବାସ୍ ବେସିକ ଫଣ୍ଡା ଏଇଟା ଆମର। Integration of a variety of ହଉଛି ପିଲେ ଫଙ୍କସନ୍ସ ବାଇ ୟୁଜିଂ ହଉଛି ସବଷ୍ଟିଟ୍ୟୁସନ, ପାର୍ସିଆଲ ଫ୍ରାକ୍ସନ ପିଲେ, ବାଇ ପାର୍ଟସ, ଆଉ କ'ଣ ହେଲା ଏଭଲ୍ୟୁସନ ଅଫ ହଉଛି ସିମ୍ପଲ ଇଣ୍ଟିଗ୍ରାଲ୍ସ ପିଲେ ଅଫ this types. ଏ ସବୁ ଟାଇପର କ'ଣ କରିବା ପିଲେ, ଆମେ ଇଣ୍ଟିଗ୍ରେସନ ଯାକ ଦେଖିବା। ତା ସହିତ ନେକ୍ସଟ କ'ଣ ହେଲା, ଏଇଟା ହଉଛି କ'ଣ ଆମର ଇନଡେଫିନାଇଟ ପାର୍ଟ, ଇନଡେଫିନାଇଟ ପାର୍ଟଟା ଏଇଟା ଆମର। ଇଏ ହଉଛି କ'ଣ ପିଲେ ଆମର ଡେଫିନାଇଟ ପାର୍ଟରେ ଫଣ୍ଡାମେଣ୍ଟାଲ ଥିଓରମ ଅଫ ହଉଛି କାଲକୁଲସ୍ ୱିଥାଉଟ୍ ପ୍ରୁଫ ପିଲେ, ବେସିକ ପ୍ରପର୍ଟିଜ ଅଫ ହଉଛି ଡେଫିନାଇଟ ଇଣ୍ଟିଗ୍ରାଲ୍ସ ଆଣ୍ଡ ଇଭଲ୍ୟୁସନ ଅଫ ହଉଛି ଡେଫିନାଇଟ ଇଣ୍ଟିଗ୍ରାଲ୍ସ, ଆକୁ ଆମେ ଦେଖିବା ପିଲେ। ଏତିକି ଜିନିଷ ଆଜି ଆମେ କଭର କରିବା, ଠିକ ଅଛି ନା ପିଲେ? ଦେଖ କ'ଣ କରିବା। ଆଉ ଇଏ ହଉଛି ପିଲେ ଏଲିମେଣ୍ଟ ବହିର ପିଲେ ଏକ୍ସରସାଇଜ ନମ୍ବର ତମେ 9 ରେ ଦେଖିପାରିବ, ଏକ୍ସରସାଇଜ ଯାକ 9 ରୁ 9 ର କେ ଯାଏଁ ଅଛି ପିଲେ। ସେମିତି ଗୋଟେ NCERT ବହିର ହଉଛି ତମର କ'ଣ ଏକ୍ସରସାଇଜ ହଉଛି ପିଲେ 7 ରେ ଚାଲିଛି ପିଲେ ଆମର। ତ ଇଏ ଚାରିଟା ଯାକ ପିଲେ ତମେ ଫାର୍ଷ୍ଟ ଟିକେ ପୋଜ କରି ନୋଟ କରିଦଉଥିବ ଏ ଜିନିଷ ଯାକ, ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛି କ୍ଲାସଟା ପିଲେ। ତ ଫାର୍ଷ୍ଟ ଆମେ ଦେଖିବା ପିଲେ, what is integration? ଏଇ ହଉଛି କ'ଣ ପିଲେ, ଆମ ଷ୍ଟାର୍ଟିଂ ହଉଛି 9 ର ଏ ରୁ ଷ୍ଟାର୍ଟ ହେଇଯାଉଛି। ଫାର୍ଷ୍ଟ ବେସିକ ଫଣ୍ଡା ଦେଖିବା, ତାପରେ ଏକ୍ସରସାଇଜ ଭିତରୁ ଯିବା ପିଲେ, ଠିକ ଅଛି? ତ କ'ଣ ଦେଖ ପିଲେ, if a function f of x given to us, we have to find the another function f of x. ଦେଖ ପିଲେ, ଆକୁ ମୁଁ ଲେଖିଲି ସ୍ମଲ f of x, ହେଲା। ଏ କଣ ଅଛି ଆମର ସ୍ମଲ f of x ପିଲେ, ଇଏ ହଉଛି କ'ଣ ଆମର ପିଲେ କ୍ୟାପିଟାଲ F of x। ତ ଡିଫରେଣ୍ଟ ହେଲା। ଯଦି ଆମ ପାଇଁ କ'ଣ ଗୋଟେ ଫଙ୍କସନ ଟେ ଗିଭେନ ଅଛି, ସେ ହଉଛି କ'ଣ ପିଲେ f of x ଆମକୁ ଗିଭେନ ଅଛି, ଆମକୁ ସେ ପଚାରିଲା କ'ଣ ପିଲେ, ଆଉ ଗୋଟେ ଫଙ୍କସନ ଆମେ କାଢିବା, ସେ ହଉଛି କ'ଣ ପିଲେ ଆମର capital F of x, whose derivative is the given function f of x. A capital F of x ର ପିଲେ ଯଦି ଆମେ ଡେରିଭେଟିଭ କରିବା, d by dx of କ'ଣ କଲେ ପିଲେ, କ୍ୟାପିଟାଲ F of x କଲି, ତାର ଆନ୍ସର ରେ କିଏ ଆସୁଛି ପିଲେ? ସ୍ମଲ f of x ଆସୁଛି। ଦେଖ, f of x ଆମକୁ ଗିଭେନ ଅଛି, ଆକ୍ଚୁଆଲି କ'ଣ ପିଲେ ଆମର ଡେରିଭେଟିଭ ଅଫ ହଉଛି this function, ହେଲା। ଯଦି ଅଛି, ଇଏ ଯଦି ଆମକୁ ଗିଭେନ ଅଛି ପିଲେ, ଏବେ ସେ ପଚାରିଲା ଇଏ କ୍ୟାପିଟାଲ F of x କ'ଣ ହବ, କାଢିବା କେମିତି? ଇଏ କ'ଣ ଥିଲା ଆମର ଡେରିଭେଟିଭ ଥିଲା ପିଲେ। ତ ମନେ ରଖିବା, ଇଣ୍ଟିଗ୍ରେସନ ହଉଛି କ'ଣ ପିଲେ, ଇନଭର୍ସ ପ୍ରୋସେସ ଅଫ ହଉଛି ଡେରିଭେଟିଭ, ହଁ କି ନାଇଁ ପିଲେ? ଯଦି d by dx of f of x ହେଲା ଇକ୍ୱାଲ ଟୁ ଯଦି ସ୍ମଲ f of x ହେଲା ପିଲେ, ତ capital F of x equal to କ'ଣ ହେଇଯିବ ପିଲେ କହିଲ? ଇଣ୍ଟିଗ୍ରେସନ, ଇଏ ହଉଛି ଇଣ୍ଟିଗ୍ରେସନ ସିମ୍ବଲ ଡାକିବା ପରେ ପିଲେ ଇଏ ହବ small f of x dx ପିଲେ। ତ ଇଣ୍ଟିଗ୍ରେସନ ହଉଛି କ'ଣ ପିଲେ ଆମର? ଦେଖ, the inverse process of differentiation is called integration ପିଲେ। ଯୋଉ କେସରେ କ'ଣ କରିବା ପିଲେ, ଆମେ ଇନଭର୍ସ ପ୍ରୋସେସ କୁ ଫଲୋ କରିବା। କାହାର ପିଲେ? ଡିଫରେନ୍ସିଏସନ ର, ଯାହାକି ଅଲରେଡି ଆମେ ଡେରିଭେଟିଭ ପାର୍ଟ କଲେ ପିଲେ, କଣ୍ଟିନ୍ୟୁଟି ଡିଫରେନ୍ସିଏବିଲିଟି କଲେ, ସେ କେସରେ କ'ଣ କରିବା ପିଲେ, ଆମେ ଇଣ୍ଟିଗ୍ରେସନ କୁ ୟୁଜ କରିବା ପିଲେ, ଠିକ ଅଛି? The branch of calculus which deals with integration and the application is called integral calculus. ଆର ଯୋଉ ଆପ୍ଲିକେସନ ଆଇବ ନା ପିଲେ, ସେ ହଉଛି କ'ଣ ଇଣ୍ଟିଗ୍ରାଲ କାଲକୁଲସ ବୋଲି କହିବା, ହେଲା ପିଲେ। There are two sorts of integration ପିଲେ, ଗୋଟେ ହଉଛି ଆମର ଇନଡେଫିନାଇଟ, ଆଉ ଗୋଟେ କ'ଣ ଅଛି ପିଲେ ଆମ ପାଖରେ ଡେଫିନାଇଟ ଇଣ୍ଟିଗ୍ରାଲ। ଦେଖ ପିଲେ, ଡିଫାଇନ କରିଦେଇଛି ମୁଁ। ଫାର୍ଷ୍ଟ ହଉଛି ପିଲେ ଇଣ୍ଟିଗ୍ରେସନ କ'ଣ ନା this inverse process of differentiation is known as କ'ଣ ପିଲେ ଆମର ଇଣ୍ଟିଗ୍ରେସନ ବୋଲି କହିବା। ଇଏ କ'ଣ ହେଲା ପିଲେ, ମେନଲି ଆମର ଦିଟା ପାର୍ଟରେ ଡିଭାଇଡ ହେଇଯାଇଛି। ଫାର୍ଷ୍ଟ ପାର୍ଟ ଦେଖିଲେ କ'ଣ ଅଛି ଆମର ଇନଡେଫିନାଇଟ ଇଣ୍ଟିଗ୍ରାଲ, ସେକେଣ୍ଡଟା ହେଉଛି କ'ଣ ପିଲା ଆମର ଡେଫିନାଇଟ ଇଣ୍ଟିଗ୍ରାଲ। ଦିଟା କାମ ପାର୍ଟ ଅଛି ପିଲେ, କୋର୍ସ ଦିଟା ଅଛି ଆମର, ହେଲା। ତ କ'ଣ ଦେଖ ପିଲେ, ଫାର୍ଷ୍ଟ ଦେଖ, 9 ର ଇଏ ହେଉଛି କ'ଣ ପିଲେ, 9 ର ଏ ରୁ ଷ୍ଟାର୍ଟ କରିକି ଅପ୍ ଟୁ ଦେଖ ପିଲେ, 9 ର h ତ ନାହିଁ, 9 ର g ଯାଇ ପ୍ରାୟ ଅଛି ପିଲେ, ହଁ ନା ପିଲେ? ଇଏ ତମର ପିଲେ 9 ର i ନାହିଁ, 9 ର j ହେଇକି 9 ର k ପିଲେ, ଏ ଦିଟା ଆ ଭିତରେ ଅଛି, ହଁ ନା ପିଲେ? ଏତିକିରେ ପ୍ରାୟ କଭର ହେଇଯିବ ପିଲେ ଆମର ଇଣ୍ଟିଗ୍ରେସନ ପାର୍ଟଟା, ଠିକ ଅଛି ନା ପିଲେ? ତ କ'ଣ ଦେଖ ଅଛି, the process of finding a function whenever its derivative is given. ଯଦି ଆମକୁ କହିଲା ପିଲା ଡେରିଭେଟିଭ ଗିଭେନ୍ ଅଛି, ଯଦି ଫଙ୍କସନ ଆମେ ଫାଇଣ୍ଡ କରୁଛେ, ଯୋଉ ମେଥଡରେ ଫାଇଣ୍ଡ କରିବା ସେ ମେଥଡଟା ହଉଛି କ'ଣ ପିଲା ଆମର ଇନଡେଫିନାଇଟ ଇଣ୍ଟିଗ୍ରାଲ ବୋଲି କହିବା। ଏବେ ଦେଖ ପିଲେ, what is definite integral ପିଲେ? ଦେଖ ବୋଲା ଏବେ, the problem of finding the area bounded by the graph of a function under the certain condition. ଆମେ କ'ଣ କରିବା ପିଲେ, ଭାବିଦିଅ ଗୋଟେ ଫଙ୍କସନ ଆମକୁ ଦେଇଛି ବା ଗୋଟେ ଗ୍ରାଫଟେ ଦେଇଛି ପିଲେ, ଆମକୁ ଏବେ କ'ଣ ଦରକାର ଅଛି? ଆ ଅଣ୍ଡରରେ ଯୋଉ ଏରିଆ କଭର ହବ ତାର ଯଦି ଆମକୁ ଭ୍ୟାଲ୍ୟୁ ଦରକାର ଅଛି ପିଲେ, ଭାବିଦିଅ ଆକୁ ଆମେ କିଛି ବାଉଣ୍ଡରୀ କରିଦେଲେ, ହେଲା, ଆ ଦ୍ୱାରା ଯାହା ବି କ'ଣ ଅଛି ପିଲେ ଆମର ବାଉଣ୍ଡରୀ ରିଜନଟା ଅଛି ପିଲେ, ହେଲା, ତା ଏରିଆ ଆମକୁ ଦରକାର ଅଛି। ସେ ଯୋଉ ପ୍ରୋସେସରେ ଫାଇଣ୍ଡ ହବ ପିଲେ, ସେ ପ୍ରୋସେସଟା ହଉଛି କ'ଣ ଆମର ଡେଫିନାଇଟ ଇଣ୍ଟିଗ୍ରାଲ ଅଣ୍ଡରରେ ଯିବ ପିଲେ, ଠିକ ଅଛି ନା ପିଲେ? ଇନଡେଫିନାଇଟ ଗୋଟେ ଫଙ୍କସନ ଫାଇଣ୍ଡ କରିବା, ଡେଫିନାଇଟ କାମ କ'ଣ ପିଲେ ଗୋଟେ ଏରିଆ ବାଉଣ୍ଡେଡ ବାଇ ରିଜନ ଫାଇଣ୍ଡ କରିବା ପିଲେ। ଇଏ ହଉଛି ବେସିକ କନସେପ୍ଟ କାହା ଭିତରେ? ଇନଡେଫିନାଇଟ ଇଣ୍ଟିଗ୍ରାଲ ଆଉ ହଉଛି କ'ଣ ପିଲେ ଆମର ଡେଫିନାଇଟ ଇଣ୍ଟିଗ୍ରାଲ ଭିତରେ, ଠିକ ଅଛି ନା ପିଲେ? ଟିକେ ଫାର୍ଷ୍ଟ ନୋଟ କରିଦିଅ ଟିକେ ବେସିକ କନସେପ୍ଟ ପିଲେ ଆମର। ଓକେ, ଭାବୁଛି ନୋଟ କରିଥିବ। ଆଉ କିଛି ବେସିକ ପିଲା ବିଷୟରେ, କାହା ବିଷୟରେ? ଇଣ୍ଟିଗ୍ରେସନ ବିଷୟରେ। କ'ଣ ଦେଖ ପିଲେ, if small f of x is the derivative of ହଉଛି capital F of x, then f of x is called କ'ଣ ପିଲେ? ଆଣ୍ଟି ଡେରିଭେଟିଭ କହିବା or primitive କହିବା ପିଲେ or integral of f of x ବି କହିପାରିବା। ଦେଖ ପିଲେ, କୌଣସି କ୍ୱେଶ୍ଚିନ୍ ଆମେ କ'ଣ ଦେଇପାରେ ପିଲେ? ଫାଇଣ୍ଡ ଦ ପ୍ରିମିଟିଭ ଦେଇପାରେ। ପ୍ରିମିଟିଭ ମାନେ ବି କ'ଣ ଆମର ଇଣ୍ଟିଗ୍ରେସନ ଭ୍ୟାଲ୍ୟୁ ଫାଇଣ୍ଡ କରିବା ପିଲେ, ହେଲା। ଆଉ କ'ଣ ଇଣ୍ଟିଗ୍ରେସନ ପଚାରିଲା, ସେମ୍ କାମ ପିଲେ। ଆଣ୍ଟି ଡେରିଭେଟିଭ ପଚାରିଲା, ସେମ୍ କାମ କରିବା। ଏ ସବୁ ଜାଗାର ମିନିଂ ଗୋଟେ ଆସିବ ପିଲେ, ସେ ହେଉଛି କ'ଣ ଇଣ୍ଟିଗ୍ରେସନ ହିଁ ଆସିବ ଆମର। Okay, the set of all antiderivatives of f is called the indefinite integral of f with respect to ହଉଛି କ'ଣ ପିଲେ ଆମର x। ତମକୁ ଏବେ କହିଥିଲି ପିଲେ, ଇଏ ହଉଛି କ'ଣ ଆମର ଇଣ୍ଟିଗ୍ରେସନ ର ସିମ୍ବଲଟା ପିଲେ। ଦେଖ, ମୁଁ ଆଉ ଥରେ କହିଥିଲି ଏଠି ମୁଁ ଯଦି d by dx of ଯଦି capital F of x is equal to କ'ଣ ହେଲା? ସ୍ମଲ୍ f of x ହେଇଗଲା। ଏ କେସ୍ ରେ ଇଣ୍ଟିଗ୍ରେସନ ଓଭର ହଉଛି ପିଲେ small f of x dx equal to କ'ଣ ଆନ୍ସର ଆସିବ ପିଲେ? ଏଠି ଆମର କ୍ୟାପିଟାଲ F of x ଆସିବ। ବୁଝା ପଡୁଛି ପିଲେ? ଏବେ ଦେଖ, କ୍ୟାପିଟାଲ F of x କେମିତି ଆଇବ ଦେଖିବା ପିଲେ। The symbol ଦେଖ ପିଲେ, ସେ ସିମ୍ବଲ ୟୁଜ କରୁଛେ ନା, is called କ'ଣ ପିଲେ? ଇଣ୍ଟିଗ୍ରାଲ ସାଇନ୍ ଦେଲା ଆମର। ସିମ୍ବଲ ନା କ'ଣ ପିଲେ? ଇଣ୍ଟିଗ୍ରାଲ ସାଇନ୍ ବୋଲି କହିବା, which denote the operation of ହଉଛି ଇଣ୍ଟିଗ୍ରେସନ। ଯେ କ'ଣ କରୁଛି ପିଲେ, ଇଏ ଇଣ୍ଟିଗ୍ରେସନ ଅପରେସନ କୁ ଫର୍ମେସନ କରିବ, ଠିକ ଅଛି ନା ପିଲେ? The function of the integrated is called integrand. ଯୋଉ ଫଙ୍କସନ କ'ଣ କରୁଛେ ପିଲେ, ଆମେ ଇଣ୍ଟିଗ୍ରେସନ କରୁଛେ, ଆମେ କ'ଣ ବୋଲି କହିବା? ଆମେ ଇଣ୍ଟିଗ୍ରାଣ୍ଡ ବୋଲି କହିବା, ଠିକ ଅଛି ନା ପିଲେ? ଆଣ୍ଡ dx ଟା କ'ଣ ହବ ପିଲେ? ଏଠି ଆମର ଭେରିଏବଲ ଅଫ ଇଣ୍ଟିଗ୍ରେସନ ହବ ପିଲେ। ଏଠି dx ଟା କ'ଣ ଏଠି ଆମର ପିଲେ? ଭେରିଏବଲ ଅଫ ଇଣ୍ଟିଗ୍ରେସନ ହବ। ଇଏ ହଉଛି ଇଣ୍ଟିଗ୍ରେସନ ର ସିମ୍ବଲ। F of x ହଉଛି ପିଲେ କ'ଣ ଆମର ଇଣ୍ଟିଗ୍ରାଣ୍ଡ ବୋଲି କହିବା, ଆଉ dx ଟା କ'ଣ ପିଲେ ଆମର ଭେରିଏବଲ ଅଫ ହଉଛି ଇଣ୍ଟିଗ୍ରେସନ କହିବା ପିଲେ, ଠିକ ଅଛି? ଏବେ ଦେଖ ପିଲେ, ଏ ଯୋଉ କଥା ଆମକୁ କହିଲା ଡେରିଭେଟିଭ କ'ଣ ହଉଛି ଆମର ଏଠି ଫଙ୍କସନ ଭ୍ୟାଲ୍ୟୁ ଆସିବ କହୁଛି ପିଲେ, କ'ଣ ଦେଖ ଆକ୍ଚୁଆଲି ଆସୁଛି। ଗୋଟେ କାମ କରିବା, କିଛି ଏକ୍ସାମ୍ପଲ୍ସ ନେଇଯିବା ଆମେ। ଭାବିଦିଅ ପିଲେ, ମୁଁ କ'ଣ କଲି, d by dx of କ'ଣ କଲି, x plus 1 କଲି। ଜାଣିଛ ଭଲ ଭାବେ d by dx of x ହଉଛି 1, d by dx of 1 ହଉଛି 0। ତ ଭ୍ୟାଲ୍ୟୁ କେତେ ଆସୁଛି? 1 ଆସିବ। ମୁଁ କ'ଣ କଲି ପିଲେ, d by dx of କ'ଣ କରିଦେଲି, x plus 2 କରିଦେଲି। D by dx of x କେତେ ପିଲେ? 1। D by dx of 2 ହଉଛି 0। ତ ଭ୍ୟାଲ୍ୟୁ କେତେ ଆସିବ ପିଲେ? 1 ଆସିବ, ହଁ କି ନା ପିଲେ? ସପୋଜ କ'ଣ କଲେ ପିଲେ, d by dx of କ'ଣ କରିଦେଲି, x minus 100 କରିଦେଲି ପିଲେ। ତ ଏଇ କେସରେ କ'ଣ ଆସିବ? D by dx of x ଆଉ ଥରେ 1 ଆସିବ ପିଲେ, ଆଉ କନଷ୍ଟାଣ୍ଟ ଭ୍ୟାଲ୍ୟୁ କ'ଣ 0 ହବ। ତ ଇଏ 1 କା ଆସିଲା ପିଲେ। ତ ଚେକ୍ କର ଭଲ ଭାବେ, ଆମେ ଯୋଉ ଫଙ୍କସନ କୁ ଡେରିଭେଟିଭ କରୁଛେ, ଯୋଉ f of x ରହିଲା, କ୍ୟାପିଟାଲ F of x ରହିଲା, ସେ କୋଉ ଭ୍ୟାଲ୍ୟୁ ହବ? ଇଏ x plus 1 ହବ ନା x plus 2 ହବ ନା x minus 100 ହବ ପିଲେ? କାହିଁକି ଦେଖ, ଇଏ ସବୁ ଜାଗା କେସରେ ପିଲେ ଇଏ ହଉଛି କ'ଣ ଆମର ସ୍ମଲ୍ f of x। ଏବେ ତ ମୁଁ କହିଲି ପିଲେ, ଆକୁ ଯଦି ଡେରିଭେଟିଭ କରିବା, ଯୋଉ ଭ୍ୟାଲ୍ୟୁ ଆମର ଆସିଲା, ଆକୁ ଇଣ୍ଟିଗ୍ରେସନ କଲେ କ'ଣ ହବ ପିଲେ? ଆଉ ଥରେ ସେ ଭ୍ୟାଲ୍ୟୁ ପଳେଇ ଆସିବ କହୁଛି ମୁଁ ଏଠି। ତ 1 ଆମ ପାଖେ ଅଛି ପିଲେ ଅଲରେଡି। ଯଦି ଆମେ ଇଣ୍ଟିଗ୍ରେସନ ଓଭର 1 dx କରିବା, ତ ଏ କେସରେ ପିଲେ କୋଉ ଭ୍ୟାଲ୍ୟୁ ଆସିବ? ଇଏ ଭ୍ୟାଲ୍ୟୁ ବି ଆସିପାରେ, x plus 1 ବି ହେଇପାରେ, x plus 2 ବି ହେଇପାରେ ପିଲେ, x minus 100 ବି ହେଇପାରେ ପିଲେ, ହଁ କି ନାଇଁ ପିଲେ? ତ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲ୍ୟୁ ଆସିପାରେ। ତ ଆ ପାଇଁ ଆମେ କ'ଣ କଲେ ପିଲେ, ଗୋଟେ ଜେନେରାଲ ଫର୍ମାଟ ଲେଖିବା।
କ'ଣ ଆନ୍ସର ଆସିବ? X plus c ଆସିବ ପିଲେ। ଏଠି c ର ଭ୍ୟାଲୁ କ'ଣ ପିଲେ? ଏନି ଆର୍ବିଟ୍ରାରୀ ରିଅଲ ନମ୍ବର ହବ। ଠିକ ଅଛି ନା ପିଲେ? ଦେଖ ତ, କ'ଣ ଲେଖା ହେଲା? If f of x is the derivative of capital F of x and capital F of x plus c, ଦେଖ ପିଲେ, ଯାହା ମୁଁ ଲେଖିଲି ଏଠି x plus c ଲେଖିଲି, the f of x plus c denote the family of all antiderivative of f of x। ପିଲେ, ये जो f of x plus c ଲେଖିଲି, ସେ କ'ଣ ପିଲେ ଆମର ଫ୍ୟାମିଲି ଅଫ ହଉଛି all the antiderivative ପିଲେ। ଯେହେତୁ ମୁଁ କହିଲି ଏଠି ଗୋଟେ ଭ୍ୟାଲୁ ଆସିଲା, ଆଉ ଗୋଟେ ଭ୍ୟାଲୁ ଆଇଲା, ଆଉ ଗୋଟେ ଭ୍ୟାଲୁ ଆଇଲା, ଡିଫରେଣ୍ଟ ଡିଫରେଣ୍ଟ ଆସୁଛି ପିଲେ। ତ ଏ ସବୁ ଯାକ ଭ୍ୟାଲୁ କ'ଣ ହେଲା, ଇଏ ଡିଫାଇନ୍ କରିବ ପିଲେ। ବୁଝିପାରିଲ ଭଲ ଭାବେ? ଓକେ, ହେନ୍ସ ଇଣ୍ଟିଗ୍ରେସନ ଓଭର ପିଲେ f of x, ଗୋଟେ ମିନିଟ, ଇଣ୍ଟିଗ୍ରେସନ ଓଭର ପିଲେ କ'ଣ ଏଠି ଆମର f of x dx equal to capital F of x plus c ଆସିବ ପିଲେ ଏଠି ଆମର, is called indefinite integral of f of x, where c is called constant of ହଉଛି ପିଲେ integration। ଏ ଯୋଉ c ଆମେ ୟୁଜ କରୁଛେ ନା ପିଲେ, ଇଏ ଆକ୍ଚୁଆଲି କ'ଣ ଆମର କନଷ୍ଟାଣ୍ଟ ଅଫ ହଉଛି ଇଣ୍ଟିଗ୍ରେସନ। ଯେତେବେଳେ ଇଏ କନଷ୍ଟାଣ୍ଟ ପାର୍ଟଟା ଆସିବ, ସେ କେସ୍ କ'ଣ କରିବା ଆମେ c use କରିଦବା। ତ ମନେ ରଖିବା ପିଲେ, ଯଦି ଆମେ କୌଣସି କ'ଣ କରୁଛେ ପିଲେ, ଇନଡେଫିନାଇଟ ଇଣ୍ଟିଗ୍ରାଲ କୁ ସଲ୍ଭ କରୁଛେ, ଲାଷ୍ଟ ଆମେ କମ୍ପଲସରି କ'ଣ ଲେଖିବା ପିଲେ? C ଲେଖିବା। ବଟ୍ ଯଦି କ୍ୱେଶ୍ଚନ କ'ଣ କରୁଛେ ପିଲେ, ଆମେ ଡେଫିନାଇଟ ପାର୍ଟ କୁ ପଳଉଛେ, ସେ କେସରେ c ରିକ୍ୱାୟାର୍ଡ ନାହିଁ ପିଲେ। ତାପରେ ପାର୍ଟିକୁଲାର ଭ୍ୟାଲୁ ଆସିବ, ତ ସେଇ କେସରେ ଆମକୁ c ଦରକାର ପଡ଼ିବନି। ଠିକ ଅଛି ନା ପିଲେ? ତ ଇଏ ହଉଛି କ'ଣ ଆମର ଇଣ୍ଟିଗ୍ରେସନର ଆଉ କିଛି ବେସିକ ଫଣ୍ଡା ପିଲେ। ଟିକେ ପଜ କରି କପି କରିଦିଅ। ଓକେ, ଭାବୁଛି କପି କରିଥିବ ପିଲେ। ଦେଖ, ଏବେ ଦେଖ ପିଲେ, ଏ ଯୋଉ ବେସିକ କନସେପ୍ଟ କୁ ଫଣ୍ଡା କରିକି ପିଲେ କିଛି ଆମେ କ'ଣ କରୁଛେ, ଇଣ୍ଟିଗ୍ରେସନର ଫର୍ମୁଲା ଲେଖା ହେଇଛି। ଠିକ ଅଛି ନା ପିଲେ? ଯେମିତି ଜାଣିଛ ଭଲା, ଦେଖ ପିଲେ, ମୁଁ ଲେଖିଲି ଇଣ୍ଟିଗ୍ରେସନ ଅଫ ଲେଖିଲି x ର power n dx equal to କ'ଣ ଲେଖିଛି? X power n plus 1 by n plus 1। ଯଦି ମୁଁ ପ୍ଲସ୍ c ଲେଖିଛି ପିଲେ, ଯଦି ତାକୁ ଡେରିଭେଟିଭ କରିବି, ଇଏ ମଷ୍ଟ ବି ଆସିବାକୁ ପଡ଼ିବ। ଦେଖିଦେବା ଆସୁଛି କି ନାହିଁ। ଆମ ପାଇଁ କ'ଣ ଅଛି କହିଲେ ପିଲେ, ଇଣ୍ଟିଗ୍ରେସନ ଅଫ ରହିଲା x ର power n dx equal to formula ହଉଛି ଆକ୍ଚୁଆଲି କ'ଣ ପିଲେ, n plus 1 by ହଉଛି n plus 1 plus c। ଜାଣିଛ ଏଇଟା। ତା ମାନେ ଇଏ ହଉଛି ଆର ଇଣ୍ଟିଗ୍ରେସନ ଭ୍ୟାଲୁ। ଯଦି ୟାକୁ ଆମେ ଡେରିଭେଟିଭ କରିବା, ଅବଭିୟସଲି ଭ୍ୟାଲୁ ଆସିବାକୁ ପଡ଼ିବ। ଚେକ୍ କରିଦେବା ଆସୁଛି କି ନାହିଁ ପିଲେ। D by dx of ହଉଛି x ର ପାୱାର n plus 1 by ହଉଛି n plus 1। N plus 1 ଟା ହଉଛି ପ୍ଲସ୍ c ରହିଲା, ହେଲା, ପ୍ଲସ୍ c ରହିଲା, ପ୍ରୋବ୍ଲେମ କିଛି ନାହିଁ। ଦେଖ ପିଲେ, n plus 1 ଟା କ'ଣ ଆମର କନଷ୍ଟାଣ୍ଟ ଟା, ତ 1 ବାଇ ରହିଗଲା n plus 1, d by dx of କ'ଣ ହେଇଗଲା ପିଲେ? X ର ପାୱାର ହଉଛି n plus 1 plus d by dx of constant ହଉଛି 0। ହଁ କି ନାହିଁ ପିଲେ? ତ କ'ଣ ପାଇଗଲ? 1 ବାଇ ହଉଛି n plus 1। ଆକୁ ତମେ ଫର୍ମୁଲା ପକ ପିଲେ, x ର ପାୱାର n ର ଫର୍ମୁଲା ପକେଇବା, ତ କ'ଣ ଆସିବ? N plus 1, x ର ପାୱାର କ'ଣ ହବ ପିଲେ? N plus 1 minus 1, n plus 1 minus 1। ହଁ କି ନାହିଁ ପିଲେ? ତ ଇଏ ତ ଆରାମ ସେ କ୍ୟାନସେଲ ହେଇଗଲା। ହଁ କି ନାହିଁ? ଦେଖ ପିଲେ, n plus 1 କୁ n plus 1 ବି କ୍ୟାନସେଲ ହେଇଗଲା ପିଲେ। ହଁ କି ନାହିଁ? ତ କ'ଣ ଭ୍ୟାଲୁ ପାଇଲା ଏଠି ଆମେ? X ର ପାୱାର ଖାଲି n ରହିଲା। ଚେକ୍ କର ପିଲେ, ଆର ଇଣ୍ଟିଗ୍ରେସନ ଭ୍ୟାଲୁ ହିଁ ଇଏ ଥିଲା। ବୁଝିପାରୁଛ ବୋଲା ଏବେ? ତ ଯୋଉ ଫର୍ମାଟ ଲେଖା ହେଇଛି ନା ପିଲେ, କି ଡିଫରେଣ୍ଟ କି ଲେଖା ହେଇନି, ସେମ୍ ଜିନିଷ ଲେଖା ହେଇଛି ପିଲେ, ଖାଲି ଡିଫରେଣ୍ଟ ଫର୍ମାଟରେ ଲେଖା ହେଇଛି। ଜାଣିଛ ଭଲା ଏବେ, ଡେରିଭେଟିଭ ଅଫ ହଉଛି sin x କ'ଣ ଆସିବ ପିଲେ? Cos x ବା sin x plus c ରେ କ'ଣ ହବ ପିଲେ? Cos x ହବ। ଏ cos x ର ଇଣ୍ଟିଗ୍ରେସନ କ'ଣ ଆସିବ ପିଲେ ଆମର? Sin x plus c। Similar ଦେଖ ପିଲେ, ଏ ସେମ୍ ଫର୍ମୁଲା ତ ଆ ପାଇଁ ଆପ୍ଲାଏ କର। ଯେହେତୁ ଇଣ୍ଟିଗ୍ରେସନ ଅଫ 1 dx ରହିଲା ପିଲେ, ସାଇଡରେ କ'ଣ ଥିବ? 1 ଥିବ ଏଠି ଆମର। 1 ମିନ୍ସ କ'ଣ ପିଲେ? X ର ପାୱାର ହଉଛି 0। ଦେଖ ପିଲେ, ଇଣ୍ଟିଗ୍ରେସନ ଓଭର ରହିଲା x ର ପାୱାର 0 dx, ଖାଲି ଫର୍ମୁଲା ପକେଇ ଦିଅ, ଏ ଫର୍ମୁଲା ପକେଇ ଦିଅ। X ର ପାୱାର ହଉଛି 0 ପ୍ଲସ୍ 1 ବାଇ ହଉଛି ପିଲେ 0 ପ୍ଲସ୍ 1 ପ୍ଲସ୍ c ରହିବ। This equal to ପିଲେ x ର ପାୱାର 1 କେତେ ହବ? X ହବ ବାଇ 1 ପ୍ଲସ୍ c। ତ ଆନ୍ସର କେତେ ହବ ପିଲେ? X plus c। Check କର, ଫର୍ମୁଲା ଆମର ଅଛି x plus c। ହଁ କି ନାଇଁ ପିଲେ? ତ ଏ ଫର୍ମାଟ ହିଁ ଲେଖା ହେଇଛି ଆମର। ବୁଝିପାରୁଛ ପିଲେ? ତ ଇଏ ବେସିକ ଫର୍ମୁଲା ଟିକେ ମନେ ରଖିବାକୁ ପଡିବ ପିଲେ। ସେମିତି ଦେଖ, ଆମର tan x ର ହଉଛି sec square x derivative value, sec square x ର କ'ଣ ହବ ପିଲେ? Tan x ଆସିବ, ପ୍ଲସ୍ c ଲାଗିବ। ଠିକ ଅଛି ନା ପିଲେ? ସେମିତି ଦେଖ ପିଲେ, sin inverse x ର କ'ଣ ହବ derivative value? 1 by root over of 1 minus x square। Integration over 1 by root over of 1 minus x square dx equal to କ'ଣ ପାଇବା ପିଲେ? Sin inverse x plus c। ତ ଏ ଖାଲି ରିଭର୍ସ ପ୍ରୋସେସ ଯାକ ପିଲେ, ଖାଲି ଫର୍ମୁଲା ଲେଖା ହେଇଛି। ଆଉ ଗୋଟେ ମନେ ରଖିବା ପିଲେ, ଏଇଟା ପାର୍ଟିକୁଲାର କେସ୍ ମନେ ରଖିବା। ଏଠି କ'ଣ n is not equal to 1 ପାଇଁ ଡିଫାଇନ୍ ହଉଛି ପିଲେ। ଯଦି ଆମେ କ'ଣ କଲେ, 1 by x dx କରିଦେଲେ, ଯଦି x ପରେ କ'ଣ ଲାଗିଲା ଆମର 1 by x dx, ଏଟା not equal to minus 1 ହବ। ଏଟା ଆକ୍ଚୁଆଲି 1 ନାହିଁ ପିଲେ, ଏଟା ଆମର minus 1 ହବ। ଏଟା ନୋଟ କରିଦିଅ, ଏଟା n is not equal to ପିଲେ minus 1।
ଯଦି n ର ଭ୍ୟାଲୁ -1 ହେଲା, ତାହେଲେ ଡିଫାଇନ୍ ହବନି ବୋଲେ ହେଲା ନା। 1 ପାଇଁ ଡିଫାଇନ୍ ହବ, ପ୍ରୋବ୍ଲେମ କିଛି ନାହିଁ, ବଟ୍ -1 ପାଇଁ ଡିଫାଇନ୍ ହବନି। ଯଦି 1 ବାଇ x ହେଇଗଲା ପିଲେ, ଆକ୍ଚୁଆଲି ଭ୍ୟାଲୁ କ'ଣ ହବ? X power -1 ହେଇଯିବ ନା ପିଲେ? ଆ ପାଇଁ ଡିଫାଇନ୍ ହବନି। ଆ ପାଇଁ ଫର୍ମୁଲା ହେଇଯିବ ପିଲେ ln x plus c। Define କରାହେଇଯିବ ଏଠି ଆମର ln x plus c ବା log x plus b କୁହାଯାଏ, ପ୍ରୋବ୍ଲେମ କିଛି ନାହିଁ। ଠିକ ଅଛି ନା ପିଲେ? ଇଏ ଫାର୍ଷ୍ଟ ଆମେ ବେସିକ ଫଣ୍ଡା, ଯାହାକି ଆମର ବେସିକ ଫର୍ମୁଲା ଆଗ ପିଲେ ଫାର୍ଷ୍ଟ ନୋଟ କରିଦିଅ। ସବୁ ଯାକ କେମିତି ଡିରାଇଭ୍ ହେଲା, କ'ଣ ହେଲା, ସବୁ ଯାକ ଆମେ ଅଲରେଡି କରିଦେଇଛେ ପିଲେ। ତ ତା ପାଇଁ ଆଉ ଟାଇମ୍ ୱେଷ୍ଟ ମୁଁ ଏବେ କରୁନି, ହେଲା ନା ପିଲେ? ତମେ ଚାହୁଁଛ ମାନେ ନୋଟ୍ କରିଦେବ, ପ୍ରୋବ୍ଲେମ କିଛି ନାହିଁ, ବଟ୍ ଅଲରେଡି ଡିରାଇଭ୍ ହେଇଯାଇଛି ସେ ପାର୍ଟ ଆମର। ଏଇଟା ମନେ ରଖିବ ପିଲେ, ଏଇଟା ଆମର ଭୁଲିଗଲା, ଗୋଟେ ମିନିଟ୍। ଏଇଟା ଯୋଉ ଭ୍ୟାଲ୍ୟୁ ଅଛି ଆମର ଏଠି, ଏ ଯୋଉ ଭ୍ୟାଲ୍ୟୁ ଅଛି ନା ପିଲେ, ଏଇଟା ହଉଛି କ'ଣ ଆମର n is not equal to -1 ହେଲା, ତା ପାଇଁ ଡିଫାଇନ୍ ହବ ସେ ପିଲା। ଠିକ ଅଛି? ଦେଖ ପିଲେ, ନେକ୍ସଟ ଏବେ କ'ଣ ରହିଲା ଆମର? ଦେଖ ପିଲେ, ଆଉ କିଛି ଦେଖିବା ଏବେ, ଏଇଟା ଗୋଟେ ପଏଣ୍ଟ ଦେଖିବା ପିଲେ, କ'ଣ ଆଲଜେବ୍ରା ଅଫ ହଉଛି ପିଲେ ଇଣ୍ଟିଗ୍ରେସନ୍ସ। ଆଲଜେବ୍ରା ଅଫ ଇଣ୍ଟିଗ୍ରେସନ କ'ଣ ଦେଖ ପିଲେ, ଆମର ଫାର୍ଷ୍ଟ ପଏଣ୍ଟରେ ମନେ ରଖିବା ପିଲେ, ଇଣ୍ଟିଗ୍ରେସନ ଅଫ ଯଦି କ'ଣ ହେଲା f of x plus or minus ରହୁଛି ପିଲେ, ଭାବିଦିଅ g of x ରହିଲା, ବା ପିଲେ ପ୍ଲସ୍ ଅର୍ ମାଇନସ୍ କ'ଣ ହେଲା ପିଲେ h of x ରହିଲା, ଯଦି କ'ଣ ହଉଛି ଆମର ଏଠି ହୋଲ୍ dx ରହିଲା। ପିଲେ ଫଙ୍କସନ ଯେକୌଣସି ଦୁଇଟା ଫଙ୍କସନ ପିଲେ ସମେସନ କିମ୍ବା ସବଟ୍ରାକ୍ସନ ରହିପାରେ, ପ୍ରୋବ୍ଲେମ କିଛି ନାହିଁ। ଯଦି ଭ୍ୟାଲୁ ରହିଲା ତ ମନେ ରଖିବା ପିଲେ ସବୁ ଜାଗା କ'ଣ ହବ ଏଠି ଆମର ଇଣ୍ଡିଭିଜୁଆଲ ଫଙ୍କସନର ଇଣ୍ଟିଗ୍ରେସନ ହବ ପିଲେ। ତ ଫାର୍ଷ୍ଟ ହବ ଇଣ୍ଟିଗ୍ରେସନ ହବ ରହୁଛି f of x dx plus or minus ରହିଲା ପିଲେ, ଇଣ୍ଟିଗ୍ରେସନ ଓଭର କ'ଣ ରହିଲେ g of x dx plus or minus ରହିଲା ପିଲେ, ହେଲା ଇଣ୍ଟିଗ୍ରେସନ ଓଭର ରହିଲା ପିଲେ h of x dx, ଏମିତି ଇଏ ଚାଲିଲା ପିଲେ। ବୁଝିପାରୁଛ ଭଲ ଭାବେ ନା ପିଲେ? ଦେଖ, f of x dx ର ଫାର୍ଷ୍ଟ ଆମେ ଇଣ୍ଟିଗ୍ରେସନ କରିବା, ପ୍ଲସ୍ ଅର୍ ମାଇନସ୍ ରହିଲା, ଇଣ୍ଟିଗ୍ରେସନ କ'ଣ ହେଲା ପିଲେ g of x dx ରହିଲା, ପ୍ଲସ୍ ଅର୍ ମାଇନସ୍ ରହିଲା, ଇଣ୍ଟିଗ୍ରେସନ କ'ଣ ହେଲା ପିଲେ h of x dx ରହିଲା, ଏମିତି ଚାଲିଛି ପିଲେ ଇଏ ଆମର। ତ ଇଏ ହଉଛି କ'ଣ ପିଲେ ଆମର ବେସିକ ଫଣ୍ଡା ପିଲେ, କାହା ଉପରେ? ଆଲଜେବ୍ରା ଅଫ ଇଣ୍ଟିଗ୍ରେସନ ଉପରେ ପିଲେ। ବୁଝିପାରୁଛ ଭଲ ଭାବେ? ଆଇଡିଆ ହଉଛି ନା ପିଲେ? ତ କ'ଣ ଦେଖ ଏଠି ଆମେ କରିବା, ଇଏ ହଉଛି ଫାର୍ଷ୍ଟ ଆମର କ'ଣ ହେଲା ଆଲଜେବ୍ରା ହେଇଗଲା ପିଲେ। ଏବେ ତମେ କହିବ ସାର୍ ଏଇ ଯୋଉ ଷ୍ଟେପଟା ଆମର କ'ଣ କରିଥିଲେ ପିଲେ ଡେରିଭେଟିଭ ବି ଥିଲା, ହଁ ଥିଲା ପିଲେ। ଡେରିଭେଟିଭ ଆଉ କ'ଣ ଥିଲା ପିଲେ କହିଲ? U into v ର ଫର୍ମୁଲା ଥିଲା, u by v ର ଫର୍ମୁଲା ଥିଲା ପିଲେ। ବଟ୍ ଏ ପାର୍ଟରେ ମନେ ରଖ ପିଲେ, u into v ର ଫର୍ମୁଲା ଅଛି ପିଲେ, ତାକୁ ଆମେ ବାଇ ପାର୍ଟସ ମେଥଡ ବୋଲି କହିବା। ଆ ପରେ ଆମେ ପଢିବା ପିଲେ ସେ ବିଷୟରେ, ଠିକ ଅଛି ନା? ଆଉ ଗୋଟେ ନୋଟ ମନେ ରଖିବା ପିଲେ, ଏଠି ଆମର କ'ଣ ଇଣ୍ଟିଗ୍ରେସନ ଆମର ଭାବିଦିଅ ପିଲେ ଆଲଫା ଇଣ୍ଟୁ କ'ଣ ହେଲା f of x dx ହେଇଗଲା। ଆଲଫା ହଉଛି ଗୋଟେ କନଷ୍ଟାଣ୍ଟ ପାର୍ଟଟା ଆମର, ଆଲଫା ବିଲଙ୍ଗସ୍ ଟୁ ହଉଛି ପିଲେ ଆମର ରିଏଲ ନମ୍ବର ଭାବିଦିଅ, ହେଲା। ତ ସେ କେସରେ କ'ଣ ହବ ପିଲେ ଆଲଫାଟା ବାହାରକୁ ଯିବ, ଇଣ୍ଟିଗ୍ରେସନ ଓଭର ହଉଛି f of x dx ହବ ପିଲେ, ଠିକ ଅଛି ନା ପିଲେ? ଏଠି ଆମର ଆଲଫାଟା ବାହାରକୁ ଯାଇ କ'ଣ ହବ ଆମର ସେଟା ଇଣ୍ଟିଗ୍ରେସନ ଓଭର ରହିବ ପିଲେ f of x dx। ଇଏ ଗୋଟେ କନସେପ୍ଟ ମନେ ରଖ, ଯାହାକି ଆମର ବେସିକ କନସେପ୍ଟ ପିଲେ। ଆଉ କିଛି ପଏଣ୍ଟ ବି ସେଠି ମନେ ରଖିବାକୁ ପଡିବ ପିଲେ। ପଏଣ୍ଟ ନମ୍ବର 3 ଭାବିଦିଅ, ଯଦି କ'ଣ ହେଲା ଆମର ଗୋଟେ ମିନିଟ ଇଣ୍ଟିଗ୍ରେସନ ରହିଲା ପିଲା ଭାବିଦିଅ, ହେଲା d by dx of କ'ଣ ଅଛି ଆମର f of x ହେଲା ପିଲେ, ଏ ଫର୍ମାଟରେ dx ରହିଲା ଭ୍ୟାଲ୍ୟୁ। ତ କ'ଣ ପିଲା ଆସିବ? ଆକୁ ଯଦି ଆମେ ଡେରିଭେଟିଭ କରୁଛେ କିଛି ଗୋଟେ ଫଙ୍କସନ ଆସୁଥିବ, ହଁ କି ନାହିଁ ପିଲେ? ଯୋଉ ଫଙ୍କସନ ଆମର ଆସିବ ତାକୁ ଇଣ୍ଟିଗ୍ରେସନ କଲେ କ'ଣ ଆସିବ? ଆଉ ଥରେ ସେମ୍ ଭ୍ୟାଲ୍ୟୁ ପଳେଇ ଆସିବ ନା? ଅବଭିୟସଲି ଆସିବ। ସପୋଜ ଦେଖ ପିଲେ, ଆକୁ କ'ଣ କଲେ ଡେରିଭେଟିଭ କଲେ g of x ଆସୁଛି ଭାବିଦିଅ, g of x dx ରହିଲା। ତ ଜାଣିଛ ଭଲ ପିଲେ, ଆକୁ ଯଦି ଇଣ୍ଟିଗ୍ରେସନ କରିବେ ଆଉ ଥରେ କ'ଣ ଆସିବ? F of x ଆସିବ ପିଲେ। ତ ଇଏ ଆସିବ f of x ତ ଆସିବ ପିଲେ, ପ୍ଲସ୍ କ'ଣ ରହିବ ଏଠି ଆମର c ଲାଗିବ, because integration ଆମେ କରୁଛେ, କନଷ୍ଟାଣ୍ଟ ଅଫ ଇଣ୍ଟିଗ୍ରେସନ ରହିବ ପିଲେ ଏଠି ଆମର। ଇଏ ହେଉଛି ଗୋଟେ ଫର୍ମୁଲା ପିଲେ। ସେମିତି ଆଉ କ'ଣ ଲେଖ, d by dx of ହେଉଛି ପିଲେ ଇଣ୍ଟିଗ୍ରେସନ ଆମର ହେଉଛି f of x dx। ଦେଖ ପିଲେ, ଫାର୍ଷ୍ଟ ଯଦି ଆକୁ ଇଣ୍ଟିଗ୍ରେସନ କରିବା କିଛି ଭ୍ୟାଲ୍ୟୁ ଆସିବ ନା ପିଲେ? ତ ଭାବିଦିଅ ସପୋଜ କ'ଣ ହେଲା ଭ୍ୟାଲ୍ୟୁ ଏଠି ଆମର, ବା ସପୋଜ ତୁମେ କାମ କର ପିଲେ, ଆକୁ ତୁମେ g of x ନେଇଯାଅ ବେଟର ହବ, ତୁମ ଏ ଆଇଡିଆ ତୁମ ହେଇଯିବ ପିଲେ, ଆରାମସେ ନେଇଯାଉଛ। ନହେଲେ ଯଦି ଏ g of x ରହିଲା, ହଁ ଏ dx ରହିଲା, ତ ଇଣ୍ଟିଗ୍ରେସନ କେତେ ଅଛି f of x ହେଲା ଏଠି ଆମର f of x suppose plus c ରହିଲା ପିଲେ। ଆକୁ ଯଦି ଡେରିଭେଟିଭ କରିବି କ'ଣ ଭ୍ୟାଲ୍ୟୁ ଆସିବ କହିଲ? G of x ଆସୁଛି ଆନ୍ସର ଆମର, ତ ଇଏ g of x ରହିଲା ପିଲେ, d by dx of constant ହଉଛି 0 ପିଲେ, ତ ଏଇ କେସରେ g of x ରହିଲା। ତ ବୁଝ ପିଲେ ଭଲ ଭାବେ, ଇଣ୍ଟିଗ୍ରେସନ ଅଫ ଡେରିଭେଟିଭ କଲେ କନଷ୍ଟାଣ୍ଟ ଫଙ୍କସନଟା କନଷ୍ଟାଣ୍ଟ ଭ୍ୟାଲ୍ୟୁ ରହୁଛି ପିଲେ, ଡେରିଭେଟିଭ ଇଣ୍ଟିଗ୍ରେସନ କଲେ କ'ଣ ହେଇଛି ଆମର? ଇଣ୍ଟିଗ୍ରେସନ ଡେରିଭେଟିଭ କଲେ କ'ଣ ହଉଛି ପିଲେ? କନଷ୍ଟାଣ୍ଟ କିଛି ରହୁନି, ଖାଲି ଆମର ଫଙ୍କସନ ରହିଯାଉଛି ପିଲେ। ତମକୁ ଜଣା ପଡିଯିବ ଆରାମସେ ଏଇଟା।
ଲାଷ୍ଟ ପାର୍ଟ ଇଣ୍ଟିଗ୍ରେସନ ରହିଲା ମାନେ କନଷ୍ଟାଣ୍ଟ ଫଙ୍କସନ ଅଫ ଇଣ୍ଟିଗ୍ରେସନ ରହିବ ପିଲେ। ଯଦି ଫାର୍ଷ୍ଟ ଲାଷ୍ଟ ପାର୍ଟରେ କ'ଣ ହେଲା ପିଲେ, ଆମର ଡେରିଭେଟିଭ ରହିଗଲା, ସେ କେସରେ କ'ଣ ପିଲେ, କନଷ୍ଟାଣ୍ଟ ଫଙ୍କସନ ରହିବନି ଏଠି। ଟିକେ ନୋଟ୍ କରିଦିଅ ଟିକେ ପିଲେ, ଏ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ ପିଲେ ନୋଟ୍ କରିଦେବ, ବେଟର ହବ। ଠିକ ଅଛି ପିଲେ? ଓକେ, ତ ଏତିକି ଜିନିଷ ହଉଛି କ'ଣ ପିଲେ, ଆମର ବେସିକ ଫଣ୍ଡା ପିଲେ, କାହା ଉପରେ? ଆମର ଇଣ୍ଟିଗ୍ରେସନ ଉପରେ ହେଲା। ତମେ ଟିକେ ନୋଟ୍ କରୁଥିବ ଏଇଟା। ଏବେ ଦେଖ ପିଲେ, ଆମେ କ'ଣ କରିବା। ଫର୍ମୁଲା ବୁଝିଗଲା, ମନେ ରହିଲା ପିଲେ, କିଛି ଆମର ଆଲଜେବ୍ରା ବୁଝିଗଲା ଭଲ ଭାବେ। ବାକି ରହିଲା କ'ଣ ପିଲେ, ଆମର 9ର ଏ। ତୁମକୁ ଯେକୌଣସି କ୍ୱେଶ୍ଚିନ୍ ଆ ଭିତରୁ ଦଉ ପିଲେ, ତୁମେ ଖାଲି ବେସିକ ଫର୍ମୁଲା ୟୁଜ୍ କର ପିଲେ, ଆରାମସେ ସଲ୍ଭ ହେଇପାରିବ ଯେକୌଣସି କ୍ୱେଶ୍ଚିନ୍। ସବୁ ମୁଁ କ୍ୱେଶ୍ଚିନ୍ ଭାବି ନେଲି ପିଲେ, ଇଣ୍ଟିଗ୍ରେସନ ହବ। ଦେଖ, ମୁଁ କ'ଣ ଭାବିଦିଅ, ଗୋଟେ କ୍ୱେଶ୍ଚିନ୍ ନେଇଯାଉଛି ଏଠୁ। ଗୋଟେ କ୍ୱେଶ୍ଚିନ୍ ଭାବି ନେଇଛି ପିଲେ, ଇଣ୍ଟିଗ୍ରେସନ ହବ ଦେଲା, କ୍ୱେଶ୍ଚିନ୍ ଦେଇଛି ପିଲେ, dx Bai ଦେଲା cos square x ଦେଲା। ତ କ'ଣ ଆସିବ? ଇଣ୍ଟିଗ୍ରେସନ ଆମର ଅଛି 1 ବାଇ କ'ଣ ହେଲା ଏଠି ଆମର cos square x ହେଲା dx। ତମେ ଟ୍ରାଏ କରିବ ଯଦି ଫର୍ମାଟରେ କିଛି ଭ୍ୟାଲ୍ୟୁ ଅଛି। ଦେଖ ପିଲେ, କ'ଣ ହେଇପାରିବ ଏଇଟା ଆମର 1 by cos square x equal to ହଉଛି ପିଲେ sec square of x dx। ଦେଖ ପିଲେ, sec square of dx ର ଫର୍ମୁଲା ଆମ ପାଖେ ଅଛି। କ'ଣ ଅଛି କୁହ ପିଲେ? ଇଏ ହଉଛି tan x plus c। ତ ଖାଲି ବେସିକ ଫର୍ମୁଲାକୁ ବେସ୍ କରିକି 9 ର ଏଇଟା ଅଛି ପିଲେ। 9 ର ଯୋଉ କ୍ୱେଶ୍ଚିନ୍ ଯାକ ଅଛି ପିଲେ, ସବୁ ଖାଲି ବେସିକ ଫର୍ମୁଲାକୁ ୟୁଜ କରିକି ଅଛି। ଯଦି କୌଣସି ପାର୍ଟ ବି ତମକୁ ଆଇଡିଆ ହଉନି ବା ଡାଉଟ୍ ଅଛି ପିଲେ, ଅଲରେଡି ଭିଡିଓ ତା ପାଇଁ ହେଇଯାଇଛି। ତ ଖାଲି ବେସିକ ଫଣ୍ଡା ମୁଁ କହିଦେଲି ପିଲେ। ଦେଖ, ଏ ଯୋଉ କନସେପ୍ଟ ଯାକ ମୁଁ କହିଲି ପିଲେ, ଏଇ କନସେପ୍ଟଟା ଗୋଟେ ମିନିଟ୍, ଏ କନସେପ୍ଟ ଯାକ ହଉଛି ବେଶୀ ଇମ୍ପୋର୍ଟାଣ୍ଟ ଏଠି ଆମର ହେଲା ନା। ଇଏ ଫଣ୍ଡା ମୁଁ କହିଲି, ଯାହା ଲେଖିଦେବ, ନୋଟ୍ କରିଦେବ। ଏତିକି ଭଲ ଭାବେ ବୁଝିଗଲା ପିଲେ। ତାପରେ ତମକୁ ଆଲଜେବ୍ରା କହିଲି ପିଲେ, ସେତିକି ନୋଟ୍ କରିଦେଲ, ଫର୍ମୁଲା ମନେ ରଖିଦେଲ। ଖାଲି ତମେ ଡାଇରେକ୍ଟ ପଳାଅ ପିଲେ, 9ର ଏ କୁ ଷ୍ଟାର୍ଟ କର। ଯୋଉ କ୍ୱେଶ୍ଚିନ୍ ହଉନି, ଡାଉଟ୍ ଯଦି ଅଛି ଦେଖ ପିଲେ, ଅଦରୱାଇଜ ତମେ ଟ୍ରାଏ କର, ଆରାମସେ ହେଇଯିବ ପିଲେ। ଠିକ ଅଛି ନା? ଯେକୌଣସି କ୍ୱେଶ୍ଚିନ୍ ଦଉ ପିଲେ, ଫର୍ମୁଲା ହଉଛି ଯେତିକି ମନେ ରହିଲା, ଆଲଜେବ୍ରା ମନେ ରହିଲା, ଷ୍ଟାର୍ଟ କରି ଚାଲ ପିଲେ। ବୁଝିପାରୁଛ? ଆଉ ଏ 9ର ଏ ରେ ପିଲେ ଲଙ୍ଗ କ୍ୱେଶ୍ଚିନ୍ କିଛି ବି ନାହିଁ, ସବୁ ହଉଛି ତମର 2 ମାର୍କ ହେଇକି 3 ମାର୍କ କ୍ୱେଶ୍ଚିନ୍ ଯାକ ପିଲେ, 2 ମାର୍କ ହେଇକି ତମର 3 ମାର୍କ କ୍ୱେଶ୍ଚିନ୍ ଯାକ ହିଁ ଏ ଭିତରେ ଅଛି ପିଲେ, 9ର ଏଟା ହେଲା। ତ ସବୁ ଯାକ ତମର 3 ମାର୍କ 3 ମାର୍କ କ୍ୱେଶ୍ଚିନ୍ ଯାକ, ବେସିକ କ୍ୱେଶ୍ଚିନ୍ ଯାକ, ହାର୍ଡ କିଛି ବି ନାହିଁ ପିଲେ। ଠିକ ଅଛି ନା ପିଲେ? ଭାବୁଛି କରିଦେଇ ପାରିବ, ଆରାମସେ କରିପାରିବ ପିଲେ। ଏବେ ଦେଖ, ଆମେ କ'ଣ କରିବା, ଇଣ୍ଟିଗ୍ରେସନ କ'ଣ କରିବା ପିଲେ, ନେକ୍ସଟ ପାର୍ଟକୁ ଯିବା, ସବଷ୍ଟିଟ୍ୟୁସନ ପିଲେ। ଦେଖିବା ଆମେ କିଛି ସବଷ୍ଟିଟ୍ୟୁଟ କରିକି କେମିତି ଇଣ୍ଟିଗ୍ରେସନ କରିପାରିବା। ମେଇନ ହଉଛି ଦେଖ ପିଲେ, ଇଏ ଏ ଫର୍ମାଟରେ କ୍ୱେଶ୍ଚିନ୍ ଥିବ। କ'ଣ ଥିବ ପିଲେ? ଇଣ୍ଟିଗ୍ରେସନ ଓଭର ହଉଛି f prime of x d by f of x dx ପିଲେ। ତ ସେ କେସରେ ଆନ୍ସର କ'ଣ ଆସିବ ପିଲେ? Ln of f of x ର ମୋଡ ପ୍ଲସ୍ c ଆସିବ। କ'ଣ ସାର୍ ଏଇଟା କେମିତି ଥିବ ଏ କ୍ୱେଶ୍ଚିନ୍ଟା, ବୁଝ ପିଲେ ଭଲ ଭାବେ। ଦେଖ, ସପୋଜ ଗୋଟେ କ୍ୱେଶ୍ଚିନ୍ ଆମେ ନବା, ଆଇଡିଆ ହେଇଯିବ ପିଲେ। ବେସିକ କ୍ୱେଶ୍ଚିନ୍ ଭାବି ନେଉଛି ମୁଁ ଗୋଟେ। ଇଣ୍ଟିଗ୍ରେସନ ରହିଲା ପିଲେ, ଆମେ ତ ଦେଖ, ତମେ ଚେକ୍ କର ପିଲେ, ଆମେ ଫର୍ମୁଲା ତ ଲେଖିଲେ, କାହା ପାଇଁ ଲେଖିଲେ? ଯାହାର ଡେରିଭେଟିଭ ଅଛି ତାର ଇଣ୍ଟିଗ୍ରେସନ କରି ଲେଖିଦେଲେ ପିଲେ। ବଟ୍ ଦେଖ, ଜାଣିଛ ଭଲ ଭାବେ, ଏମିତି କିଛି ଫଙ୍କସନ ନାହିଁ ପିଲେ, ଡେରିଭେଟିଭ କ'ଣ ହେଇଥିବ, tan x direct ପଳେଇ ଆସୁଥିବ। ଡେରିଭେଟିଭ ପାର୍ଟଟା କହୁଛି ପିଲେ, ଡାଇରେକ୍ଟ ଆସିବନି। ସେ କେସ୍ ଦେଖିଲେ ଆମେ କ'ଣ କରିବା? ସପୋଜ କ'ଣ କଲେ, ଆଉ କ୍ୱେଶ୍ଚିନ୍ ନେଇଯାଉଛି ମୁଁ ଏଠି, କ୍ୱେଶ୍ଚିନ୍ ଭାବି ଦେଲେ ଆମେ କ'ଣ କଲେ, cot x ନେଇଗଲେ, cot x dx। ଦେଖିଲେ କ'ଣ ଲେଖିପାରିବି? ଇଏ ହେଲା ପିଲେ, ଇଏ ଆକ୍ଚୁଆଲି ହଉଛି କ'ଣ ଆମର cos x Bai ହଉଛି sin x dx। ଜାଣିଛ ଭଲ ଭାବେ, ଚେକ୍ କର ପିଲେ, ଇଏ ହଉଛି ଆମର f of x। ଆରାମସେ ଚେକ୍ କର, ଇଏ ହଉଛି କ'ଣ ପିଲା f of x। ଯଦି ମୁଁ କ'ଣ କଲି, d by dx of କ'ଣ କଲି, sin x ନେଲି, ମାନେ f of x ନେଲି, ତ ଆନ୍ସର କେତେ ଆସିବ ପିଲେ? Cos ଆସିବ ନା? ଇଏ ଆସିବ cos x ଆସିବ। ତାମାନେ ଯଦି sin x ଟା ହଉଛି ମୋର f of x ହେଲା, ତ cos x ଟା କ'ଣ ହବ ପିଲେ ମୋର? Cos x ଟା ହେଇଯିବ f prime of x ହବ, ହଁ କି ନାଇଁ ପିଲେ? ତ ଏଇ କ୍ୱେଶ୍ଚିନ୍ ଟା କୋଉ ଫର୍ମାଟ ଅଛି? ଇଣ୍ଟିଗ୍ରେସନ ଅଛି। ଅପରଟା ହଉଛି କ'ଣ ପିଲେ? F prime of x। ତଳଟା କ'ଣ ପିଲା ଆମର? F of x dx, ହଁ କି ନାଇଁ ପିଲେ? ତା ମାନେ ଯଦି ମୁଁ ଆକୁ u consider କଲି, ଦେଖ ବୁଝ ଭଲ ଭାବେ, if we choose sin x equal to u, R derivative କ'ଣ ହବ କହିଲେ ପିଲେ? ଡେରିଭେଟିଭ ହେଇଯିବ, ଇଏ ହଉଛି cos x ରହିବ, ଇଏ ହେଇଯିବ du by dx, ହଁ କି ନାଇଁ ପିଲେ? Which implies to cos x into dx equal to ଇଏ ହେଇଯିବ ପିଲେ du। ଯଦି ଏ ପାର୍ଟ କୁ ମୁଁ ରିପ୍ଲେସ କରିଦେଲି, ଦେଖ ବୋଲା ପିଲେ କ'ଣ ଆସିବ? This equal to integration ରହିଲା ପିଲେ, sin x ରୁ କ'ଣ ନେଇଛି ମୁଁ? U ନେଇଛି ଏଠି, ତ ଇଏ 1 by u ହେଇଗଲା।
ପିଲେ, cos x dx ର ଭ୍ୟାଲୁ କେତେ ଅଛି ଆମ ପାଖରେ? Du। ତ ଇଏ du ହେଇଗଲା। ଦେଖ ପିଲେ, ଫର୍ମୁଲା ଟିକେ ଚେକ୍ କରିଦିଅ। 1 by x dx ର କଣ ଫର୍ମୁଲା ଆସିବ? Ln of mod x plus c। ଦେଖ, ଇଏ ସେମ୍ ଫର୍ମାଟ ରେ ଅଛି। ତ ଆନ୍ସର କଣ ହବ ପିଲେ? Log of ହଉଛି mod u plus c। ବୁଝା ପଡୁଛି ନା ନାଇଁ ପିଲେ? ତା ମାନେ ଯଦି କୌଣସି କ୍ୱେଶ୍ଚିନ୍ ଏ ଫର୍ମାଟ ରହିଲା, ଦେଖ ପିଲେ, ତମେ ଚାହିଁଲେ କଣ କରିବ? Log କୁ log ରହିଲା, mod ରହିଲା। ପିଲେ, u ମାନେ କିଏ ଅଛି ଏଠି ଆମର? Sin x plus c। ହଁ କି ନାଇଁ ପିଲେ? ହେଇଗଲା ଆନ୍ସର। ଚେକ୍ କର, ଫର୍ମୁଲା ଅଛି ନା ନାଇଁ ଆମର? ତ ମନେ ରଖିବା ପିଲେ, ଯଦି କୌଣସି କ୍ୱେଶ୍ଚିନ୍ କଣ ଅଛି, f prime of x ବା f of x ଫର୍ମାଟରେ ଅଛି, ଆମେ ଡାଇରେକ୍ଟ ଆନ୍ସର କଣ ଲେଖିପାରିବା? Ln of f of x ର ମୋଡ ପ୍ଲସ୍ c ଲେଖିପାରିବା। ଏବେ ଦେଖ ପିଲେ, ଇଏ ଯୋଉ କନସେପ୍ଟଟା ମୁଁ କହିଲି, ବେସିକ କନସେପ୍ଟଟା କହିଲି, ଇଏ ତୁମକୁ ଆଇଡିଆ କରିବା ପାଇଁ କହିଲି ପିଲେ, ଏତିକି ତୁମକୁ ବୁଝିବା ପାଇଁ ଜିନିଷ କହିଲି। ମୁଁ ଯୋଉ ପ୍ରିଭିୟସ ଭିଡ଼ିଓ ଯାହା କରିଛି, ତାଇରେ ବି କଣ କରିଛି, ଡିଟେଲ କହିଦେଇଛି ପିଲେ ଏଠି, ହେଲା। ବଟ୍ ବହୁତ ପିଲା କଣ କରୁଛନ୍ତି, ସାର୍ ଆମ ଟ୍ୟୁସନରେ କଣ କରୁଛନ୍ତି, ଦି ଲାଇନ୍ ଆନ୍ସର କରୁଛନ୍ତି, ଆପଣ ଏତେ ବଡ଼ କରୁଛନ୍ତି। ଚलो ଶୁଣ, କୋଶ୍ଚିନ୍ ଆମକୁ କଣ ଦେଲା? ଇଣ୍ଟିଗ୍ରେସନ ଓଭର ଦେଲା। ଦେଖ, cot x dx equal to ଆମକୁ ଭ୍ୟାଲୁ ପଚାରିଲା। ଜାଣିଛ ଭଲ ଭାବେ, ଇଣ୍ଟିଗ୍ରେସନ ଓଭର ହଉଛି କଣ ଏଠି ଆମର? Cos x by ହଉଛି sin x, ହେଲା, dx। ତ ଆନ୍ସର କେତେ ଆସିବ? Ln of ହଉଛି sin x plus c। ସରିଲା ଆନ୍ସର ବେଲେ, ଦି ଲାଇନ୍ ଆନ୍ସର ଏଇଟା ଆମର, ହଁ କି ନା ପିଲେ? ମୁଁ କଣ କଲି ଏଠି ତମକୁ ଡିଫାଇନ୍ କରିବା ପାଇଁ କଣ କଲି ପିଲେ? ଫାର୍ଷ୍ଟ ଫଙ୍କସନକୁ ବୁଝେଇଥିଲି, ଦେନ୍ ତମେ କିଛି ସବଷ୍ଟିଟ୍ୟୁଟ କଲ ପିଲେ। ସବଷ୍ଟିଟ୍ୟୁଟ କ୍ୱେଶ୍ଚନ କଣ ଆମର? ଇଣ୍ଟିଗ୍ରେସନ ଅନ୍ ବାଇ ହଉଛି କଣ ପିଲେ? ଇଣ୍ଟିଗ୍ରେସନ ବାଇ କଣ ହଉଛି? ସବଷ୍ଟିଟ୍ୟୁଟ ପିଲା ଏଇଟା ଆମର, ହଁ କି ନାହିଁ? ତ ସବଷ୍ଟିଟ୍ୟୁଟ କରିକି ଭ୍ୟାଲୁ ଫାଇଣ୍ଡ କଲି ପିଲେ। ଇଏ ଯୋଉ ଫର୍ମୁଲାଟା ଆସିଲା, ତାକୁ ମୁଁ ଭଲ ଭାବେ ବୁଝେଇଲି ପିଲେ। ଏଇଟା କଣ ଆମକୁ ଦରକାର ନାହିଁ ପିଲେ ଡାଇରେକ୍ଟଲି, ହେଲା ନା? ଏ ଡାଇରେକ୍ଟ କ୍ୱେଶ୍ଚନ ଯାହା ବି କରୁଛ ନା ପିଲେ, ଇଏ ସବୁ ତମର ହଉଛି 1 ମାର୍କ ଯଦି ବିଟ୍ରେ ଅଛି ତାହେଲେ ଓକେ। ତ ମୁଁ ସେ ପାର୍ଟରେ ବି କହିଛି ପିଲେ, ଯଦି 1 ମାର୍କ ବିଟ୍ରେ ଆସୁଛି, ତମେ ଡାଇରେକ୍ଟ ଫର୍ମୁଲା ପକେଇ ପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଯଦି କୌଣସି କ୍ୱେଶ୍ଚିନ୍ 2 ମାର୍କ କିମ୍ବା 3 ମାର୍କ ଦେଇଦେଲା, ତ ସେ କେସ୍ରେ ତମେ ଟ୍ରାଏ କର ପିଲେ କି ତମେ କିଛି ସଲ୍ଭ କରିବା ପାଇଁ। ଯିଏ ଇଭାଲୁଏଟ୍ କରୁଛି ନା ପିଲେ, ସେ ଦେଖୁଥିବ ନା ଭଲ ଭାବେ କିଏ କେମିତି ସଲ୍ଭ କରୁଛି। ଭାବିଦିଅ ଗୋଟେ ପିଲା କଣ କରୁଛି, ଡାଇରେକ୍ଟ ଆନ୍ସର ଆଣିଛି ଆଉ କଣ କଲା ପିଲେ, ଡିଫାଇନ୍ କରିକି ଆଣିଛି। ତ ଅବଭିୟସଲି ସେ ଆଇରୁ ହାଫ୍ ମାର୍କ ବି କାଟିପାରେ ପିଲେ। ଇଭାଲୁଏଟ୍ ଉପରେ ଡିପେଣ୍ଡ କରିବ। କାଟିବା କିଛି ପସନ୍ଦ ନାହିଁ ପିଲେ ଏଠି ଆମର, କାଟିପାରେ ପିଲେ, ପସିବିଲିଟି ତାର ଅଛି ତାପାରେ। କାହିଁକି ଦିଟା ଖାତା ତ ଡିଫାଇନ୍ କରିବା ଭଲ ପିଲେ। ତ ସେଟା ପାଇଁ ମୁଁ କହୁଛି ପିଲେ, ଟ୍ରାଏ କର ଡିଟେଲ କରିବା ପାଇଁ। ଯଦି ଟାଇମ୍ ନାହିଁ, କରିଦିଅ, କିଛି ପ୍ରୋବ୍ଲେମ ନାହିଁ ପିଲେ। ଏଇଟା ବି ବେଷ୍ଟ ଆନ୍ସର ହେଲା। ତ ମୁଁ ଯେମିତି ଇଜି ଲାଗୁଛି କର ପିଲେ, ପ୍ରୋବ୍ଲେମ କିଛି ନାହିଁ, ହେଲା, ଟେନସନ୍ ନିଅନି। ଆଉ ଏବେ ତ ସର୍ଟ ଟାଇମ୍ରେ ଆମର ଏଇ ଯୋଉ ସର୍ଟକଟ୍ରେ ତମକୁ କିଛି ଡିଫାଇନ୍ କରିନି ପିଲେ, ବଟ୍ ଫର୍ଦର ଯଦି କିଏ ପିଲା କହିବେ, ନେକ୍ସଟ କଣ କରିବା ପିଲା, ଆମେ ସବୁ ଯାକ ଯୋଉ ଇଣ୍ଟିଗ୍ରେସନର ପାର୍ଟ ଆମର ହେଇଛି, ଡିଟେଲ କରିଛି ପିଲେ, ଏଟାକୁ ମୁଁ ତାକୁ ସର୍ଟକଟ୍ରେ କରିଦେବା ପିଲେ। ସର୍ଟକଟ୍ ହେଲେ ମୋତେ ହିଁ ସୁବିଧା ପିଲେ, ବେଗି କମ୍ ସମୟରେ ସରିଯିବ କୋର୍ସ, ହେଲା ପିଲେ? ଓକେ, ଠିକ୍ ଅଛି। ଯେ ଚାହୁଁଛ ଡିଟେଲ ପାଇଁ ଲେଖିଦିଅ, ନୋଟ୍ କରିଦିଅ ପିଲେ ଏଇଟା, ଠିକ୍ ଅଛି? ନୋଟ୍ କରିଦିଅ ପିଲେ। ତ ବୁଝିଗଲା ଭଲ ଭାବେ, ବେସିକ୍ କନସେପ୍ଟ ଖାଲି ଆମେ ଆଇଡିଆ କରିବା, ଆରାମସେ କଣ ସବଷ୍ଟିଟ୍ୟୁଟ କରିକି ଆନ୍ସର ଆଣିପାରିବା। ଆଉ 9 ର ବି ରେ ଯୋଉ ପାର୍ଟ ଅଛି ନା ପିଲେ, ଦେଖ, ମୁଁ କହିଥିଲି ପିଲେ, କନସେପ୍ଟ ୱାଇଜ କ୍ଲିୟର କର। ଫାର୍ଷ୍ଟଟା କଣ ଥିଲା? ଖାଲି ଫର୍ମୁଲା ବେସ୍ର କ୍ୱେଶ୍ଚିନ୍, ତମେ ସବୁ ଯାକ କ୍ୱେଶ୍ଚିନ୍ ଆରାମସେ କରିପାରିବ ପିଲେ। ସେକେଣ୍ଡଟା କଣ ଦେଖିଲେ ଆମର? ସବଷ୍ଟିଟ୍ୟୁଟ ର କ୍ୱେଶ୍ଚିନ୍ ପିଲେ। ଆଉ ଆକୁ ବେସ୍ କରିକି ପିଲେ, ଆମର ବହିରେ ଦେଖ କଣ କରିଛି, ଅଲରେଡି ସିଏ କିଛି ଫର୍ମୁଲା ବି ଡିଫାଇନ୍ କରିଦେଇଛି ପିଲେ, ହେଲା। ତମେ ଟିକେ ବହିର ଫର୍ମୁଲା ନୋଟ୍ କରିଦଉଛି। ତମେ ଆକୁ ଦେଖ ପିଲେ, କ୍ୱେଶ୍ଚିନ୍ ଦେଖ, integration over cot x dx ର ଭ୍ୟାଲୁ ହଉଛି ln of sin x plus c। ଏଇ ଫର୍ମୁଲାଟା ପିଲେ ଗୋଟେ ଆମର, ଇଏ ହଉଛି ଗୋଟେ ଫର୍ମୁଲାଟା। ଯଦି କୌଣସି ଜାଗାରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆମକୁ ଦେଲା ଏଇ ଟାଇପର, ତମେ ଡାଇରେକ୍ଟ ଲେଖିପାରିବ log of ହଉଛି sin ର mod x, sin of ଇଏ କଣ ପିଲେ, mod of ହଉଛି sin x ପିଲେ ପ୍ଲସ୍ c, ହେଲା। ଡାଇରେକ୍ଟ ତମେ ଲେଖିପାରିବ ପିଲେ, ହେଲା। ସେମିତି ଦେଖ ପିଲେ, ଆମେ କଣ କରୁଛି, କିଛି ଫର୍ମୁଲା ବି ସେ ଡିଫାଇନ୍ କରିଦେଇଛନ୍ତି, ହେଲା। ଆଉ ମନେ ରଖ ପିଲେ, ଏଇ ଯୋଉ ଫର୍ମୁଲା ଡିଫାଇନ୍ ହଉଛି ତମର 2 ମାର୍କ କିମ୍ବା 3 ମାର୍କରେ ଆସିଥାଉଛି ପିଲେ। ତମକୁ ଲାଗୁଛି ଫର୍ମୁଲା ଆକାରରେ, ବଟ୍ ଇଏ କ୍ୱେଶ୍ଚିନ୍ ଆକାରରେ ବି ଆସିଥାଉଛି ପିଲେ। ତ 2-3 ମାର୍କରେ ଇଏ ଆମର ପାଇଯିବା। ତ କିଛି ନୋଟ୍ ଫର୍ମୁଲା ଲେଖିଦେବେ ଏଠି ଆମର ବେଟର ହବ। କିଛି ପ୍ରିଭିୟସ୍ ଲେଖିଥିଲି, ଆଉ କିଛି ଲେଖିଦିଏ ଫର୍ମୁଲା ଆମର। ଇଣ୍ଟିଗ୍ରେସନ ଓଭର ହଉଛି ପିଲେ 1 by ax plus b dx। ଯଦି ଏ ଫର୍ମାଟ ରହିଲା, ଆକୁ ତମେ ଯଦି ଇଣ୍ଟିଗ୍ରେସନ ଡେରିଭେଟିଭ କଲ ବେଲେ ଡେରିଭେଟିଭ କେତେ ଆସିବ? A ଆସିବ। ଉପରେ ନାହିଁ a, into a by a କରିଦେବା, ବେଟର ହବ। ତ a ରହିଲା। ଦେଖ ପିଲେ, କଣ କରୁଛି ମୁଁ ଟିକେ 1 by a ବାହାର ରଖିଲି ପିଲେ, integration over a by ax plus b କରିଦେଲି, dx ରହିଲା। ଦେଖ ପିଲେ, ତଳ ଡେରିଭେଟିଭ ଅଛି ନା ଉପରେ, ତ ଫର୍ମୁଲା ଆଉଥରେ ସେମ୍ ପଡ଼ିବ ପିଲେ। ତ 1 by a କୁ ବାହାରେ ସେମ୍ ରଖିଲି, ln of ହଉଛି ପିଲେ ax plus b plus c। ଇଏ ହଉଛି ଆନ୍ସର ଫାର୍ଷ୍ଟ ଫର୍ମୁଲା ପିଲେ, ହେଲା। ଆଉ ଏତେ ଡିଫାଇନ୍ କରୁନି ମୁଁ ଏଠି, ଅଲରେଡି ସବୁ ଡିଫାଇନ୍ ହେଇଛି ପିଲେ। ଇଣ୍ଟିଗ୍ରେସନ ଓଭର ରହିଲା cot x dx equal to, ଦେଖ ଡିଫାଇନ୍ କରୁଛି ଏଠି ମୁଁ, log of ବା ln of ହଉଛି ପିଲେ mod of ହଉଛି sin x plus c।
ସେଟା କ'ଣ ଏଠି ଆମର ପଏଣ୍ଟ ନମ୍ବର 3 ଆସିବ ବୋଲେ ଇଣ୍ଟିଗ୍ରେସନ ଅଫ ରହିଲା ବୋଲେ କ'ଣ ଏଠି ଆମର tan x dx। ତ ଚାହିଁଲେ ବୋଲେ ମାଇନସ୍ log of ହଉଛି ବୋଲେ cos x plus c କଲେ ହବ, or log of ହଉଛି ପିଲା ଆମେ ଏଠି sec x plus c ବି ଲେଖିପାରିବା ବୋଲେ tan ର ଫର୍ମୁଲା ହେଲା। ସେମିତି ପିଲେ ଆଉ କିଛି ଲେଖି ଫର୍ମୁଲା ତମେ ନୋଟ୍ କରିଥିବ ବୋଲେ। ପଏଣ୍ଟ 5 ଭାବିଦିଅ ବୋଲେ ଇଣ୍ଟିଗ୍ରେସନ ଅଫ ହଉଛି ବୋଲେ sec x dx equal to, ତମକୁ ସଲ୍ଭ କଲେ ଆନ୍ସର ଆସୁଛି ବୋଲେ ln of ହଉଛି tan of ହଉଛି pi by 4 plus x by 2। ଇଏ ସବୁ ତମ ପ୍ରୁଭ୍ ଅନୁସାରେ ହେଇପାରିବ, ପ୍ରୋବ୍ଲେମ କିଛି ନାହିଁ। ଆଉ ପ୍ରୁଭ୍ ବି ସବୁ ହେଇଯାଇଛି ହେଲା ବୋଲେ ପ୍ରୋବ୍ଲେମ କିଛି ନାହିଁ ହେଲା, ତମେ ଦେଖିପାରିବ ଭଲ ଭାବେ। Sec x ରହିଲା, dx ରହିଲା, ଆନ୍ସର ହଉଛି ବୋଲେ ln of ହଉଛି tan of x by 2 ଆମେ କରିପାରିବା ପ୍ଲସ୍ c। ଏ କିଛି ପାଞ୍ଚଟା ଫର୍ମୁଲା ଆମ ପାଖେ ଅଛି ପିଲେ, ତୁମେ ଡିଫାଇନ୍ କରିପାରିବ ହେଲା। ଏ ସବୁ ଯାକ ଫର୍ମୁଲା ପ୍ରୁଭ୍ ବି କରିଦିଅ ପିଲେ, ତୁମେ ଏକ୍ସାମ୍ପଲରେ ପାଇଯିବ। ପେଜ୍ ନମ୍ବର ଲେଖିଦଉଛି ଆହୁରି, ଏଲିମେଣ୍ଟ ବୁକ୍ର ପିଲେ ତୁମର ପେଜ୍ ନମ୍ବର ହେଉଛି 274ରେ ପାଇଯିବ। ସବୁ ଡିଫାଇନ୍ ବି ହେଇଛି, ଆମର ନୋଟ୍ରେ ବି ଅଲରେଡି ପ୍ରୁଭ୍ ବି କରିଦେଇଛେ ପିଲେ, ଡିଟେଲ ପ୍ରୁଭ୍ ହେଇଛି ପିଲେ, ପ୍ରୋବ୍ଲେମ କିଛି ନାହିଁ, ଦେଖିପାରିବ ଆରାମସେ। ଆଉ ପ୍ରୁଭ୍ ଯାକର 3 ମାର୍କ କ୍ୱେଶ୍ଚିନ୍ ଆସୁଛି ପିଲେ। ଆଉ ଏ ପାର୍ଟରେ ତମକୁ ଲଙ୍ଗ କ୍ୱେଶ୍ଚିନ୍ ତ କିଛି ନାହିଁ ଲାଗୁଛି, ଗୋଟେ ମିନିଟ୍। ହଁ, ଦେଖ ପିଲେ, ଏଠି ଏ ପାର୍ଟରେ ତମର ଲଙ୍ଗ କ୍ୱେଶ୍ଚିନ୍ ଯଦି ଦେଖିବା ପିଲେ, ଲଙ୍ଗ କ୍ୱେଶ୍ଚିନ୍ରେ ତମର 9 ର ବି ର ହେଲା ପିଲେ, 9 ର ବି ର ତମେ କ୍ୱେଶ୍ଚିନ୍ ନମ୍ବର 8 ପାଇଯିବ ପିଲେ। ଲଙ୍ଗ କ୍ୱେଶ୍ଚିନ୍ ଟାଇପର କ୍ୱେଶ୍ଚିନ୍ ତମର ଆସିପାରେ ଏଇଟା, ତ ସବଷ୍ଟିଟ୍ୟୁଟ୍ କଲେ ହିଁ ଆନ୍ସର ଆସିବ ପିଲେ। ଛୋଟ ପାର୍ଟଟା, ବଡ଼ କିଛି ନାହିଁ, ବଟ୍ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ପସିବିଲିଟି ଅଛି ପିଲାର ହେଲା। ବାକି ସବୁ କ୍ୱେଶ୍ଚିନ୍ ତମର 3 ମାର୍କ କ୍ୱେଶ୍ଚିନ୍, ଏଠି ବି ତମେ ଖାଲି 3 ମାର୍କ କ୍ୱେଶ୍ଚିନ୍ ହିଁ ବେଶୀ ଅଛି ପିଲେ। ତ 2 ମାର୍କ କି 3 ମାର୍କ କ୍ୱେଶ୍ଚିନ୍ ପ୍ରାୟ ଅଛି, ଯଦି ହେଇପାରିବ କ୍ୱେଶ୍ଚିନ୍ ନମ୍ବର 8 ତମର ଲଙ୍ଗ କ୍ୱେଶ୍ଚିନ୍ ପସିବିଲିଟି ଅଛି ପିଲେ, ବାକି କିଛି ଲଙ୍ଗ କ୍ୱେଶ୍ଚିନ୍ ନାହିଁ ପିଲେ ଭିତରେ, ଠିକ ଅଛି ନା? 5 ମାର୍କ କ୍ୱେଶ୍ଚିନ୍ ତ ଲଙ୍ଗ କ୍ୱେଶ୍ଚିନ୍ ଦେଇପାରେ ପସିବିଲିଟିଟା। ତ ଇଏ ହଉଛି 9 ର ବି ପିଲେ ହେଲା। ସବଷ୍ଟିଟ୍ୟୁଟ୍ ୟୁଜ୍ କରିକି ଆମେ ସଲ୍ଭ କରିବା। ଫର୍ମୁଲା ମନେ ରଖ ପିଲେ, ଯଦି ଫର୍ମୁଲା ୟୁଜ୍ କରୁଛ ମାନେ 1 ମାର୍କ ବିଟା ଆରାମସେ ହେଇପାରିବ ପିଲେ, ପ୍ରୋବ୍ଲେମ କିଛି ନାହିଁ, ଠିକ ଅଛି ନା ପିଲେ? ଭାବୁଛି କପି କରିଦେଇଥିବ। ଓକେ, ନେକ୍ସଟ ପାର୍ଟକୁ ଯିବା। ଦେଖ ପିଲେ, ନେକ୍ସଟ ପାର୍ଟରେ କ'ଣ ଅଛି ଆମର? ନେକ୍ସଟ ପାର୍ଟରେ ଆସୁଛି ପିଲେ 9 ର ସି। 9 ର ସି ରେ ଆମେ କ'ଣ ଅଛି ପିଲେ? ଟ୍ରିଗ୍ନୋମେଟ୍ରିକ ଫଙ୍କସନର କିଛି ଆମେ କ'ଣ କରିବା ପିଲେ? ଇଣ୍ଟିଗ୍ରେସନ କରିବା। ଆଉ ତା ପାଇଁ ଦେଖ ପିଲେ, ଇଏ ଯୋଉ ଫର୍ମୁଲା ହଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ, କାହିଁକି ଏ ଫର୍ମୁଲା ଆଗରୁ ଆମେ ପଢିଥିବା ଏଇଟା। ଏ ଫର୍ମୁଲା ହଉଛି ବେଶୀ important. Sin mx plus cos nx equal to half into sin m plus nx plus sin of ହଉଛି m minus nx। ଏ ଫର୍ମୁଲା ଆମେ ପଢିଥିବା ଆଗରୁ ପିଲେ। ସାର୍, କାମ କ'ଣ ଆର, କ'ଣ ପାଇଁ ଆମେ ୟୁଜ୍ କରିବା ଏ ଟ୍ରିଗ୍ନୋମେଟ୍ରିକ ଫର୍ମୁଲା ଆଗ ପିଲେ? କ୍ୱେଶ୍ଚିନ୍ ଦେଖିଲେ ତମ ଆଇଡିଆ ହେଇଯିବ କାହିଁକି ୟୁଜ୍ କରିବା। ଦେଖ ପିଲେ, କ୍ୱେଶ୍ଚିନ୍ ଭାବି ଦିଅ, କ୍ୱେଶ୍ଚିନ୍ ହଉଛି ପିଲେ sin 3x cos 2x dx। ଆର ସେ କ'ଣ ପଚାରିଲା? ଇଣ୍ଟିଗ୍ରେସନ ଭ୍ୟାଲୁ ପଚାରିଲା। ଦେଖ କ'ଣ କରିବା। ଫାର୍ଷ୍ଟ ତମେ ଦେଖ, ଚେକ୍ କରିବ ପିଲେ, ଯେ ତମେ ଜାଣିଛ ଭଲ ଭାବେ ଯୋଉ ଆଲଜେବ୍ରା ପାର୍ଟ ମୁଁ ତମକୁ କହିଲି, ସେଠି ପିଲେ କହିଲି u into v ର ଫର୍ମୁଲା ନାହିଁ, u by v formula ନାହିଁ ପିଲେ। ଖାଲି ଆମ ପାଇଁ କ'ଣ ଅଛି? ଏଡିସନ କିମ୍ବା ସବଷ୍ଟ୍ରାକ୍ସନ ର ଆଲଜେବ୍ରା ଭ୍ୟାଲୁ ଅଛି ଆମ ପାଖରେ। ଏଠି ଭ୍ୟାଲୁ ଆମ ପାଇଁ କ'ଣ ଅଛି? U into v ଫର୍ମାଟରେ ଅଛି ପିଲେ। ତ କ'ଣ କଲେ ବେଷ୍ଟ ହବ? ଯଦି ୟାକୁ ଏ ଫର୍ମୁଲା ଅନୁସାରେ ଦେଖିବା, ଦେଖ ପିଲେ, ଇଏ ଫାର୍ଷ୍ଟ ଫର୍ମୁଲା ଅନୁସାରେ ଅଛି sin mx plus cos ହଉଛି nx। ତ ଇଏ ହଉଛି m ର ଭ୍ୟାଲୁ, ଇଏ ହଉଛି n ର ଭ୍ୟାଲୁ। ତ କ'ଣ ଆସିବ କହିଲେ ପିଲେ? ହାଫ ଇନଟୁ ଇଣ୍ଟିଗ୍ରେସନ ସେମ୍ ରଖିଛି ହେଲା, sin of ରହିଲା ପିଲେ ଆମର m plus n, 3x plus ହଉଛି 2x, ଏଟା ପିଲେ 5x plus ପିଲେ sin of କ'ଣ ହବ ପିଲେ? N minus n, 3x minus କେତେ ହେଲା ପିଲେ? 2x। ତ ଇଏ ଆସିବ ପିଲେ x ଆସିବ, ହୋଲ ଇନଟୁ ହଉଛି dx। ଯଦି ଆମେ ହାଫ ଟାକୁ ବାହାରକୁ କାଢିଦବା, ଇଣ୍ଟିଗ୍ରେସନ ଅଫ ରହିଲା ପିଲେ sin of ହଉଛି 5x dx ହେଲା ପିଲେ, ପ୍ଲସ୍ କ'ଣ କରିବା? ଇଣ୍ଟିଗ୍ରେସନ ରହିଲା ପିଲେ sin of ହଉଛି ପିଲେ x dx। ଇଏ ବ୍ରାକେଟ ଦେଇଦେଲ, କାହିଁକି ହାଫ ଟା ମଲ୍ଟିପ୍ଲାଏ ହେଇଛି ପିଲେ, ତ ହାଫ କୁ ହାଫ ରଖିଲି। ଏବେ କ୍ୱେଶ୍ଚିନ୍ ହଉଛି ପିଲେ, ଇଣ୍ଟିଗ୍ରେସନ ଓଭର sin 5x ର ଭ୍ୟାଲୁ କ'ଣ ହବ ପିଲେ? Cos x ର ଡେରିଭେଟିଭ କ'ଣ ଥିଲା? Minus sin x। Sin x ର ଇଣ୍ଟିଗ୍ରେସନ କ'ଣ ହବ ପିଲେ? ମାଇନସ୍ cos x, ହଁ ନା ପିଲେ? ଏଠି ଭ୍ୟାଲୁ କ'ଣ ପାଇଯିବା ହେଲେ ମାଇନସ୍ ଅଫ ହଉଛି ପିଲେ cos 5x Bai ଆସିବ ପିଲେ 5। କାହିଁକି ମୁଁ ଏବେ କହିଦେବି। ପ୍ଲସ୍ ରହିଲା ପିଲେ କ'ଣ ଆମର ଇଏ ହେଇଯିବ ପିଲେ ମାଇନସ୍ ଅଫ ହଉଛି cos x ହେଲା ପିଲେ, ଇଏ ରହିଲା ପ୍ଲସ୍ ଟି ଡାଇରେକ୍ଟ ରଖିଦିଅ, ପଡ଼ିଲା କିଛି। ଏବେ ତମେ କହିବ ଡାଇରେକ୍ଟ କଲେ କେମିତି ପିଲେ? ଆଗରୁ କ'ଣ କରିଥିଲି? ପୁରା ଡିଫାଇନ୍ କରି କରିଥିଲି, ପିଲାଙ୍କୁ ସେ କନଫ୍ୟୁଜନ ଲାଗୁଛି। ଡାଇରେକ୍ଟ ଫର୍ମୁଲା ମନେ ରଖିଦିଅ ପିଲେ। ଯଦି କୌଣସି ଫଙ୍କସନ ଭାବିଦିଅ ପିଲେ, ଏଇଟା ଥିଲା ଆମର ଚେନ୍ ଭାବିଦିଅ ତମେ, d by dx ଭାବିଦିଅ ପିଲେ। ଯଦି କ୍ୱେଶ୍ଚନ କ'ଣ ହେଲା? Sin of 5x ରହିଲା। ଆମେ ଏଠି କ'ଣ କରୁଛେ?
Sin x ର ଡେରିଭେଟିଭ କ'ଣ ଥିଲା ପିଲେ? Cos of ଥିଲା 5x। ଯାହାକୁ ତମେ u ନଉଥିଲ ବେଲେ ଡେରିଭେଟିଭ ଟା କ'ଣ ହଉଥିଲା? ଆର ସାଇଡରେ u ରହୁଥିଲା। ତ କ'ଣ ହବ ଆନ୍ସର ଏଟା? 5 ଇଣ୍ଟୁ ଆସୁଥିଲା cos of 5x ଆସୁଥିଲା। ସେମ୍ କନସେପ୍ଟ ପିଲେ, ଯଦି ଆମେ ଇଣ୍ଟିଗ୍ରେସନ କୁ ଯିବା, ଇଏ ଇଣ୍ଟୁ ହଉଥିଲା କି ନାଇଁ ପିଲେ? ଏବେ କ'ଣ ହବ? ଏଇ ପାର୍ଟଟା ଡିଭାଇଡ ହେଇକି ରହିବ। ତ ଆନ୍ସର କ'ଣ ରହିଲା? ଫାର୍ଷ୍ଟ ହଉଛି sin x ର ଇଣ୍ଟିଗ୍ରେସନ କ'ଣ ହବ? ମାଇନସ୍ cos x। ତ ମାଇନସ୍ cos 5x ରହିଲା, ବାଇ ହଉଛି ପିଲେ କ'ଣ ଆମର d by dx of ହଉଛି 5x। ତ ଆନ୍ସର କେତେ ଆସୁଛି ଏଟା ଆମର? 5 ଆସୁଛି ପିଲେ। ତ ଇଣ୍ଟିଗ୍ରେସନ ର ଫର୍ମୁଲା ମନେ ରଖିବ। ବା ତମେ ଜାଣିଲା ପିଲାକୁ u ଯଦି କନସିଡର କଲ, ଯଦି ଆମେ ସବଷ୍ଟିଟ୍ୟୁଟ ମେଥଡ ୟୁଜ କରିବା, ତମେ ସେଠିକି ପାଇଯିବ ପିଲେ ଏଇଟା। ଠିକ ଅଛି ନା ପିଲେ? ତ ଆନ୍ସର ହେଇଗଲା। ତ ଇଜି ବୁଝିଲ ପିଲେ କ'ଣ? ଯଦି ଆମେ ଏଇ କୋଶ୍ଚିନ୍ କିଛି ଆମର ରହିଗଲା ଏଇ ଟାଇପର, ତାକୁ ଆମେ ଏଇ ଟାଇପର ସଲ୍ଭ କରିପାରିବା ପିଲେ। ଆଉ ଆକୁ ବେସ୍ କରିକି ତମର ଦେଖ ପିଲେ, ଛୋଟ ଛୋଟ କୋଶ୍ଚିନ୍ ଦେବା ପିଲେ, 3 ମାର୍କ କୋଶ୍ଚିନ୍ ବେଟର ହବ ଏଇଟା ଆମର 9C ରେ ତମର ପିଲେ। ଏଠି ଆମର ଆକୁ ବେସ୍ କରିକି ହେଲା, ଫର୍ମୁଲାକୁ ବେସ୍ କରିକି ପିଲେ ବହୁତ ଗୁଡ଼େ କୋଶ୍ଚିନ୍ ଦେଇଛି। ଏକ୍ସାମ୍ପଲ ନମ୍ବର 3 ଦେଖିଦେବ ପିଲେ, ହେଲା ପିଲେ। ତାପରେ କ'ଣ ରହିଲା ନା ଆମର କୋଶ୍ଚିନ୍ ନମ୍ବର 1 ହେଲା ପିଲେ, 1 ରେ ପ୍ରାୟ ଦେଇଛି ୟାକୁ ବେସ୍ କରି କୋଶ୍ଚିନ୍ ହେଲା। କୋଶ୍ଚିନ୍ 1 ଦେଇଛି, ଏକ୍ସାମ୍ପଲ ନମ୍ବର ତମର ପିଲେ 3 ଦେଇଛି ଗୋଟେ ହେଲା। ଆଉ କୋଶ୍ଚିନ୍ ନମ୍ବର 1 ପୁରା କଭର କରିଛି ଆକୁ ବେସ୍ କରିକି। ଠିକ ଅଛି ନା ପିଲେ? ଯଦି ଚାହୁଁଛ ଖାଲି ଫର୍ମୁଲା ଫାଷ୍ଟ ମନେ ରଖ, ଫର୍ମୁଲା ବେସ୍ କୋଶ୍ଚିନ୍ ପିଲେ 3 ମାର୍କ କୋଶ୍ଚିନ୍ ଆସିବ ଏଟା। 3 ମାର୍କ କୋଶ୍ଚିନ୍ ପିଲେ ଏଟା ଆମର ହେଲା, 2 ମାର୍କ ନା 3 ମାର୍କ ଆସିଥାଉଛି କୋଶ୍ଚିନ୍ ପିଲେ। ମନେ ରହିଲା ପିଲେ? 9C ର ଆଉ କିଛି କୋଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ ଅଛି ପିଲେ। କ'ଣ ଦେଖ, ଯଦି କୌଣସି କୋଶ୍ଚିନ୍ ର ପାୱାରରେ କ'ଣ ଅଛି, ଇଭେନ୍ ନମ୍ବର କିମ୍ବା ଅଡ୍ ନମ୍ବର ରହିଗଲା କିଛି ବି, ଦେଖ ପିଲେ, କୋଶ୍ଚିନ୍ ଭାବିଦିଅ। ସପୋଜ କ'ଣ କଲି ମୁଁ sin square x ର ଇଣ୍ଟିଗ୍ରେସନ କରି, ଭାବିଦିଅ ପିଲେ, sin square x dx କଲି ପିଲେ। ଆମ ଫର୍ମୁଲା କାହା ପାଇଁ ଅଛି? Sec square ର ଅଛି ପିଲେ, cosec square ର ଅଛି, sin square formula ଆମ ପାଇଁ କିଛି ନାହିଁ ପିଲେ। ତ ଆମେ ଟ୍ରାଏ କରିବା ଯେମିତି କ'ଣ ହବ, ଇଏ ସ୍କୋୟାର ଯେମିତି ଉଠିଯିବ ପିଲେ, ଯେମିତି ଏଲିମିନେଟ୍ ହେଇଯିବ ସ୍କୋୟାରଟା। ତ ତା ପାଇଁ ଆମ ପାଇଁ ଫର୍ମୁଲା କ'ଣ ଅଛି ପିଲେ? ଜାଣିଛ ଭଲ ଭାବେ, 1 minus 2 sin square x equal to ହଉଛି ପିଲେ cos 2x। This implies to ପିଲେ 1 minus cos 2x equal to ହଉଛି ପିଲେ 2 sin square x। This implies to ପିଲେ 1 minus cos 2x by 2 equal to ହଉଛି କ'ଣ ପିଲେ ଏଠି sin square x। ତ ଇଏ ଯୋଉ ଭ୍ୟାଲୁ ଆମେ ଏଠି ପକେଇ ପାରିବା, ଭ୍ୟାଲୁ ପକାଅ। ତ ଇଣ୍ଟିଗ୍ରେସନ ରହିଲା ପିଲେ, ଇଏ ହଉଛି 1 minus cos 2x by ହଉଛି 2 into ହଉଛି dx। ତ 1 by 2 ତ ଫାର୍ଷ୍ଟ ବାହାରକୁ ପଳେଇବ। ଇଣ୍ଟିଗ୍ରେସନ ଆମର ହଉଛି 1 dx minus ପିଲେ ଇଏ ହଉଛି କ'ଣ ଆମର cos 2x dx। 1 by 2 ବାହାରକୁ ଗଲା ପିଲେ, ଇଣ୍ଟିଗ୍ରେସନ 1 dx କ'ଣ ଆସିବ? X ଆସିବ। ମାଇନସ୍ ପିଲେ cos 2x ର ଇଣ୍ଟିଗ୍ରେସନ ଭ୍ୟାଲୁ ଜାଣିଛ ଭଲ ଭାବେ, cos integration କ'ଣ ହବ ପିଲେ? Sin ରେ ଆସିବ ଭ୍ୟାଲୁ। ତ ଆସିବ ପିଲେ sin of ହଉଛି 2x Bai, ଜାଣିଛ ପିଲେ ଯେହେତୁ ଏ 2x ରେ ଅଛି, ତାର ଡେରିଭେଟିଭ କ'ଣ ବାଇ ହବ ଆରାମ ସେ, ପ୍ଲସ୍ c ରହିଲା ଆନ୍ସର। ତ ଇଏ ହଉଛି ଆନ୍ସର ପିଲେ। ବା ତମେ ଚାହିଁଲେ ଆକୁ ସଲ୍ଭ ବି କରିପାରିବ, 2x minus sin 2x by 4 ବି ହେଇପାରିବ ପିଲେ, ତମେ ଯେମିତି କଲେ ତମ ଇଚ୍ଛା ପିଲେ। ତ ଇଏ ହଉଛି କ'ଣ ପିଲେ sin square ର କ୍ୱେଶ୍ଚିନ୍ ଗୋଟେ କରିଦେଲ। ଟିକେ ଫାର୍ଷ୍ଟ ନୋଟ୍ କରିଦେ କହୁଛି, ଏଟା ବେସିକ ଫର୍ମୁଲା ଖାଲି ପକେଇଲି ପିଲେ, ଟିକେ ନୋଟ୍ କରିଦିଅ ଏଇଟା। ଓକେ ନା ପିଲେ? ଆଚ୍ଛା, ଭାବିଦିଅ ସପୋଜ ପିଲେ କ'ଣ ହେଲା, ଆମର ପାୱାରରେ କ'ଣ ଅଛି ପିଲେ? ଅଡ୍ ନମ୍ବର ଅଛି। ଭାବିଦିଅ ପିଲେ କ୍ୱେଶ୍ଚିନ୍ କ'ଣ ଅଛି ଆମର, cos cube x dx ରହିଲା ପିଲେ। ତାହେଲେ ଆମେ କ'ଣ କରିବା? ଦେଖ ପିଲେ, ଇଭେନ୍ ଥିଲା ଆମେ ସଲ୍ଭ କରୁଛେ, ଟ୍ରାଏ କରୁଛେ ଆକୁ କେମିତି ଏଙ୍ଗେଲରେ କନଭର୍ଟ ହବ। ଯଦି ଅଡ୍ ପାୱାରରେ ଅଛି, ଦେଖ ପିଲେ କ'ଣ କରିବା ଏଠି ଆମେ this equal to କରିଦେବା ପିଲେ, ଇଏ ହଉଛି cos square x into ହଉଛି ପିଲେ cos x। ଦେଖ, ବୁଝ ଭଲ ଭାବେ, କ୍ୱେଶ୍ଚିନ୍ ଯେତେବେଳେ ଟ୍ରାଏ କରିବ ନା ପିଲେ, ଇଜି ହବ ଆମ ପାଇଁ, ହେଲା ପିଲେ। ନେକ୍ସଟ କାମ କ'ଣ ଦେଖା ଅଛି? ଇଏ cos x କୁ ସେମ୍ ରଖ ପିଲେ, ଆକୁ ତମେ ଚେଞ୍ଜ କର। ଯେ ଦେଖ ପିଲେ, cos x actually କ'ଣ ଆମର ଡେରିଭେଟିଭ ଅଫ ହଉଛି sin x, ହଁ କି ନାହିଁ ପିଲେ? ଆକୁ ଦେଖ କ'ଣ କରୁଛି, ମୁଁ sin ଫର୍ମାଟରେ ଲେଖୁଛି, କାହିଁକି ନା ପିଲେ cos square x equal to ହଉଛି 1 minus sin square x। ଇଏ ରହିଲା ପିଲେ ଏଠି ଆମର cos x dx ରହିଲା। ବୁଝିପାରୁଛ ଭଲ ଭାବେ? ଏବେ କହିଲେ କାମ କ'ଣ ହବ ଏଠି ଆମର? ଆକୁ ଯଦି ମୁଁ u consider କଲି, ଦେଖ ପିଲେ, put sin x equal to ହଉଛି ପିଲେ ଆମର u ଯଦି ଆମେ କନସିଡର କଲେ, ଡେରିଭେଟିଭ ଅଫ ପିଲେ କ'ଣ ରହିଲା? Sin x କ'ଣ ହବ? Cos x ହେବ। ଇଏ ହଉଛି cos x। ଆ ଡେରିଭେଟିଭ କ'ଣ ହବ ପିଲେ? Du by ହଉଛି dx। ତ ଆନ୍ସର ଆସିବ ପିଲେ cos x dx equal to ହଉଛି du। ଯଦି ୟାକୁ ନେଇକି ରିପ୍ଲେସ୍ କରିବି, କ'ଣ ଦେଖ ଆସିବ? Therefore integration ରହିଲା 1 minus sin x କୁ ମୁଁ u ନେଇଛି, ତ u square ହେଲା ପିଲେ, cos x dx ର ଭ୍ୟାଲୁ ହେଉଛି ପିଲେ du। ଆକୁ ଯଦି ମୁଁ ଇଣ୍ଟିଗ୍ରେସନ କରିଦେବି, ଇଣ୍ଟିଗ୍ରେସନ ଆମର ହେଉଛି 1 du minus ପିଲେ ଇଣ୍ଟିଗ୍ରେସନ କ'ଣ ହେଲା u square du ପିଲେ। ଆର ଭ୍ୟାଲୁ ଆସିବ u, ଆ ଭ୍ୟାଲୁ ଆସିବ ପିଲେ u cube by ହେଉଛି 3 ପ୍ଲସ୍ c। ତ ଚେକ୍ କର, u means ଆମେ କ'ଣ ନେଇଛେ ପିଲେ? Sin x ନା? ତ ଆନ୍ସର ଆସିବ ପିଲେ sin x minus ହେଉଛି କ'ଣ ପିଲେ sin cube x by 3 plus c ପିଲେ ଆନ୍ସର। ତ ଇଏ ହେଉଛି କ'ଣ ପିଲେ ଆମର sin cube ର କ୍ୱେଶ୍ଚିନ୍ ପିଲେ। ଦେଖ, ଇଏ ଯୋଉ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଲା, ୟାକୁ ଗାର ପକେଇ ଦଉଛି ପିଲେ। ଏତିକି ହେଉଛି କ'ଣ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲେ, ହେଲା। ଇଏ ହେଉଛି କ'ଣ ପିଲେ ଆମର ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। ବୁଝିପାରୁଛ ନା ପିଲେ? ହଁ, ତ କ୍ୱେଶ୍ଚିନ୍ ବୁଝ ପିଲେ, 9C ରେ କୋଉ ଟାଇପ କ୍ୱେଶ୍ଚିନ୍ ଆସୁଛି? ଫାର୍ଷ୍ଟ ଆମର ଆସୁଛି ପିଲେ ଏ ଟାଇପ କ୍ୱେଶ୍ଚିନ୍ ଯାକ, ଆକୁ ବେସ୍ କ୍ୱେଶ୍ଚିନ୍ ଆସିଥାଉଛି। ସେକେଣ୍ଡ କ'ଣ ଆସୁଛି ପିଲେ ଆମର? ଯଦି ପାୱାର ରେ 2 କିମ୍ବା 3 ରହିଲା, ମାନେ ବୁଝ ପିଲେ, ଇଭେନ୍ କିମ୍ବା ଅଡ୍ ପାୱାର ରହିଗଲା, ସେ କେସରେ କ'ଣ କରିବା? ଯଦି ଅଡ୍ ପାୱାର ଇଭେନ୍ ପାୱାର ଅଛି ପିଲେ, ଟ୍ରାଏ କରିବା ଯେମିତି ସେ କ'ଣ ହେବ ଆମର କନଭର୍ଟ ହେଇଯିବ ଆଙ୍ଗେଲ ଫର୍ମାଟ। ଯଦି ଅଡ୍ ରେ ଅଛି, ତମେ ଦେଖିବ ବୋଲା ପିଲେ, କସ୍ ଅଛି ନା କାଇଁରେ ଅଛି? କସ୍ କିମ୍ବା ସାଇନ୍ ଅଛି ମାନେ ଏ ଫର୍ମାଟ କରିବ ପିଲେ। ଯଦି କ୍ୱେଶ୍ଚିନ୍ କ'ଣ ଅଛି ପିଲେ, ଟାନ୍ କିମ୍ବା କଟ୍ ରେ ଅଛି, ସେ କେସ୍ କ'ଣ କରିବା ଏଠି ଆମେ ଟାନ୍ କୁ ବା କଟ୍ କୁ ଆମେ ଚେଞ୍ଜ କରିବା ପିଲେ କସେକ୍ ଫର୍ମାଟ କୁ ବା ସେକ୍ ଫର୍ମାଟ କୁ ପିଲେ, ଯେମିତି ତାର ଫର୍ମୁଲା ଆକାରରେ ଆସିପାରିବ ପିଲେ। ଠିକ ଅଛି ନା ପିଲେ? ତା ପାଇଁ ଭିଡ଼ିଓ ହେଇଯାଇଛି ପିଲେ, ତମେ ସେ କ୍ୱେଶ୍ଚିନ୍ ଦେଖିପାରିବ ପିଲେ। କ୍ୱେଶ୍ଚିନ୍ ନମ୍ବର ତମର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ପିଲେ, ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ। ଏକ୍ସାମ୍ପଲ ନମ୍ବର 5 ର ପିଲେ, ବିଟ୍ ନମ୍ବର ହେଉଛି ଆମର 6। ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ ପିଲେ। ତମର ଏଟା କ୍ୱେଶ୍ଚିନ୍ଟା କ'ଣ? ଇଣ୍ଟିଗ୍ରେସନ ଆମର ହେଉଛି ପିଲେ tan 6 theta d theta ପିଲେ। Tan 6 ର କ୍ୱେଶ୍ଚିନ୍, cot 6 ର କ୍ୱେଶ୍ଚିନ୍ ପିଲେ, ଏ କ୍ୱେଶ୍ଚିନ୍ ତମର ଇମ୍ପୋର୍ଟାଣ୍ଟ ଆସିଥାଉଛି ପିଲେ। ଠିକ ଅଛି ନା ପିଲେ? ବାକି ସବୁ ତମର ପିଲେ ଇଜି କ୍ୱେଶ୍ଚିନ୍ ଯାକ 3 ମାର୍କ କ୍ୱେଶ୍ଚିନ୍ ଆସିଥାଉଛି, ହେଲା। ଆଉ ବଡ଼ କ୍ୱେଶ୍ଚିନ୍ କିଛି ବି ନାହିଁ ତା ଭିତରେ, ବଟ୍ ଇଏ ତମର ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ପସିବିଲିଟି ଅଛି ପିଲେ, ହେଲା। ବାକି ତମେ ଦେଖ ପିଲେ, ଏଇ ଯୋଉ 9 ର ସି ରେ ବି ପିଲେ ପ୍ରାୟ କ୍ୱେଶ୍ଚିନ୍ ତ ଇଜିଲି ହେଇଯିବ। ହଁ, 5 ନମ୍ବର କ୍ୱେଶ୍ଚିନ୍ ଗୋଟେ ପିଲେ, ହେଲା। 4 5, 4 5 ହେଉଛି ଇମ୍ପୋର୍ଟାଣ୍ଟ ପିଲେ। କ୍ୱେଶ୍ଚିନ୍ ନମ୍ବର ହେଉଛି 4 ଆଣ୍ଡ ହେଉଛି 5 ପିଲେ। ବାକି ସବୁ ତମ 3 ମାର୍କ କ୍ୱେଶ୍ଚିନ୍, ରାଇଟ୍ ନା? ଇଏ ତମର ଲଙ୍ଗ କ୍ୱେଶ୍ଚିନ୍ ପସିବିଲିଟି ଆଗରୁ ଦିଟା ଆସିପାରେ ପିଲେ। 5 ନମ୍ବର ପୁରା ଲଙ୍ଗ କ୍ୱେଶ୍ଚିନ୍ ଆସିଥାଉଛି, ହେଲା। 3 ନମ୍ବରଟା ଏଇଟା କ୍ୱେଶ୍ଚିନ୍ ଆସିଥାଉଛି ପିଲେ, 6 କ୍ୱେଶ୍ଚିନ୍ ଆସିଥାଉଛି, 3 ମାର୍କ କିମ୍ବା 5 ମାର୍କ କ୍ୱେଶ୍ଚିନ୍ ଆସିଥାଉଛି ପିଲେ। ଠିକ ଅଛି ନା? ଓକେ, ତ ଇଏ ହେଉଛି 9 ର ସି ପିଲେ। ବୁଝିଗଲ ଭଲ ଭାବେ? ତ କନସେପ୍ଟକୁ କ୍ଲିୟର କର ପିଲେ। କନସେପ୍ଟ କ୍ଲିୟର କଲା ମାନେ ଆରାମସେ ହେଇଯାଇପାରିବ। ଠିକ ଅଛି ନା ପିଲେ? ଟିକେ ପୋଜ କରି ନୋଟ୍ କରିଦିଅ। ଓକେ ପିଲେ, ନେକ୍ସଟ ଯିବା। ଦେଖ, ନେକ୍ସଟ ଆମର କ'ଣ ରହିଲା? ନେକ୍ସଟ ହେଉଛି ପିଲେ ଟ୍ରିଗ୍ନୋମେଟ୍ରିକ ହେଉଛି ସବଷ୍ଟିଟ୍ୟୁସନ ପିଲେ, ହେଲା। କ'ଣ ପିଲେ ଏଇଟା ଆମର ଟ୍ରିଗ୍ନୋମେଟ୍ରିକ ଜାଣିଛ ଭଲ ଭାବେ ପିଲେ, ଏ ତମେ ଇନଭର୍ସ ଟ୍ରିଗ୍ନୋମେଟ୍ରିକ କ୍ୱେଶ୍ଚନ ଯାହା କରିଥିବ, ହେଲା। ମେଇନ୍ ହେଉଛି ପିଲେ ଆଉ ତିନିଟା ଫର୍ମାଟ ବେଶୀ ଅଛି, ବେଶୀ ଆମେ ବାରମ୍ବାର ୟୁଜ୍ କରିବା। ଫାର୍ଷ୍ଟ ଫର୍ମାଟ ଦେଖିବେ କ'ଣ ପାଇଁ କ'ଣ ଅଛି। ରୁଟ୍ ଓଭର ଅଫ୍ ଯଦି କ'ଣ ହେଲା ପିଲେ a square minus a square ରହିଗଲା, ସେ କେସ୍ରେ ଆମେ କ'ଣ କରିବା ପିଲେ? ଏଠି ଆମେ ଯଦି ଏ ଫର୍ମାଟରେ ଭ୍ୟାଲୁ ରହିଲା, ଦେଖ ପିଲେ କ'ଣ ଅଛି ଏଠି, ଯଦି x equal କ'ଣ ପକେଇବା, a sin theta ପକେଇବା, କ'ଣ ଆସିବ କହିଲେ ପିଲେ? X ରେ ପକେଇବା ପିଲେ ତ ଆସିବ a square minus a square sin square theta, ହଁ କି ନାହିଁ? ଦେଖ ପିଲେ, ଯଦି ଆମେ ପକେଇବା a square minus x plus ରେ କ'ଣ ପକଉଛି, a square ହେଇଗଲା sin square theta ହେଲା ବେଲେ is equal to ହେଇଯିବ ରୁଟ୍ ଓଭର ଅଫ ହଉଛି ପିଲେ a square ଯଦି କମନ କାଢିଦେବା, 1 ମାଇନସ୍ ହେଇଗଲା sin square theta, a square ଟା ବାହାରକୁ ଗଲେ a ଆସିବ, ରୁଟ୍ ଓଭର ଅଫ ହଉଛି ପିଲେ 1 ମାଇନସ୍ କ'ଣ ହେଲା sin square theta। ଆର ଫର୍ମୁଲା ପାଇଁ କ'ଣ ଅଛି ପିଲେ? A into ହଉଛି ପିଲେ cos theta। ତ ଚେକ୍ କର ପିଲେ, ଏ କେସ୍ ଭ୍ୟାଲୁ କ'ଣ ହବ ବୋଲେ ଚେଞ୍ଜ ହେଇଯିବ ଏ ଫର୍ମାଟକୁ। ଆକୁ ଯଦି ଆମେ ଡିଫରେନ୍ସିଏଟ୍ କରିବା, x ରେ ହେଇଯିବ dx, a ର a ରହିଲା, sin theta କ'ଣ ଆସିବ ପିଲେ cos theta d theta, ହଁ କି ନାହିଁ? Where theta କ'ଣ ଦେଖ ପିଲେ, ଏଠି ପାଇଯିବା, ଏଇଟା ଲେଖି ପାଇଯିବ ପିଲେ, x by a ହେଲା sin inverse of x by a ପିଲେ। ତ ଡିଫାଇନ୍ କରାଯାଇଛି ଏଇଟା ଭ୍ୟାଲୁ ଆମେ ଏଠି। ତ ଡିଟେଲ ଆମ ପାଖେ ଅଛି ପିଲେ, କ'ଣ ସବଷ୍ଟିଟ୍ୟୁଟ୍ କଲେ କ'ଣ ଆସିବ ପୁରା ଡିଫାଇନ୍ କରାଯାଇଛି ଏଠି ଆମର, ହେଲା ପିଲେ। ତ କାମ କ'ଣ, କୋଉ ଟାଇପର କ୍ୱେଶ୍ଚିନ୍ ଏବେ ଆସୁଥାଉଛି ତାକୁ ଦେଖିବା, ଇମ୍ପୋର୍ଟାଣ୍ଟ ବିଟ୍ ଆମର। ଏଟା ବୁଝିଗଲେ ଭଲ ଭାବେ। ସବଷ୍ଟିଟ୍ୟୁଟ୍ ଆମେ କରିବା, ଏ ଭ୍ୟାଲୁ ନଥିଲେ ଏ ଭ୍ୟାଲୁ ପକେଇବା। ଯଦି କ୍ୱେଶ୍ଚିନ୍ ଭାବିଲେ ରୁଟ୍ ଓଭର ଅଫ କ'ଣ ହେଲା a square plus x square ରହିଗଲା, ସେ କ'ଣ ହେଲା a tan theta ପକେଇବା। ଯଦି x square minus x square ହେଲା a sec theta ପକେଇବା, ବା ତମେ କୋଉଠି ପିଲେ a cosec theta ବି ପକେଇ ପାରିବ, ତମେ ଏ ପ୍ଲେସ୍ ପିଲେ a sin cos theta ବି ପକେଇ ପାରିବ ପିଲେ, ପ୍ରୋବ୍ଲେମ କିଛି ନାହିଁ, ହଁ କି ନାହିଁ ପିଲେ? ଇଏ ତ ଫାର୍ଷ୍ଟ ଆମକୁ ଆଇଡିଆ ହେଇଗଲା ପିଲେ। ଏବେ କ୍ୱେଶ୍ଚିନ୍ ଦେଖ ପିଲେ କୋଉ ଟାଇପର ଆସିଥାଉଛି 9 ର ଡି ରେ ପିଲେ। ଆଉ ଦେଖ ପିଲେ, ଆକୁ ବେସ୍ କରିକି ତମର ଫର୍ମୁଲା ବି ଅଛି। ଫାର୍ଷ୍ଟ ମୁଁ ଦେଖି ଦଉଛି ଫର୍ମୁଲା ଆଗ, ସେ ତମେ ୟୁଜ କର ପିଲେ। ଫର୍ମୁଲା ଆକୁ ବେସ୍ କରିକି ବି ଅଛି ଆମର ଫର୍ମୁଲା। ଦେଖ ଦେଖ, ଫାର୍ଷ୍ଟ ଫର୍ମୁଲାରେ ଆସିବ ଇଣ୍ଟିଗ୍ରେସନ ହେଉଛି 1 by root over of a square minus x square dx equal to sin inverse of ହେଉଛି ପିଲେ x by a plus c। Point number 2 ରେ ଆସୁଛି ପିଲେ, ଇଣ୍ଟିଗ୍ରେସନ ରହିଲା 1 by ରହିଲା ପିଲେ a square plus ହେଉଛି x square is equal, ଦେଖ ପିଲେ, କ'ଣ ଆସିବ ଭ୍ୟାଲୁ ଏଠି ଆମର? Tan inverse of ହେଉଛି 1 by a x by a plus c। Point number 3 ପିଲେ, ଇଣ୍ଟିଗ୍ରେସନ ରହିଲା 1 by ହେଉଛି ପିଲେ x into root over of ହେଉଛି x square plus a square dx ପିଲେ। ତ ଏଇ କେସରେ ଆସୁଛି 1 by a into ପିଲେ sec inverse of ହେଉଛି x by a plus c। Point number 4 ପିଲେ ଦେଖ ଆସୁଛି, ଇଣ୍ଟିଗ୍ରେସନ ରହିଲା ଭାବିଦିଅ ପିଲେ 1 by କ'ଣ ଅଛି? ରୁଟ୍ ଓଭର ଅଫ ହେଉଛି x square plus a square dx ରହିଲା। ଇଏ ସବୁ ଯାକ ଫର୍ମୁଲାର ପ୍ରୁଫ ଯାକ ହେଉଛି 3 ମାର୍କ କ୍ୱେଶ୍ଚନ ପିଲେ, ହେଲା ନା? ତ ଫର୍ମୁଲା ପ୍ରୁଫ ବି ମନେ ରଖିତ, ବେଟର ହବ। ଇଏ ହେଉଛି ln of ହେଉଛି ବୋଲେ x plus root over of ହେଉଛି x square plus a square plus c ପିଲେ। ସେମିତି କ'ଣ ରହିଲା ବେଲେ ପଏଣ୍ଟ 5 ରହିଲା, ଇଣ୍ଟିଗ୍ରେସନ ହେଉଛି 1 by root over of ହେଉଛି x square minus a square dx ରହିଲା। ଏ ଆନ୍ସର ଅଛି ପିଲେ ln of ହେଉଛି x plus root over of ହେଉଛି ପିଲେ x square minus ହେଉଛି a square plus c। ତ ଇଏ ହେଉଛି ଫର୍ମୁଲା ଆମର ଏଠି, ଠିକ ଅଛି ନା ପିଲେ? ଫର୍ମୁଲା 1 ରୁ ଷ୍ଟାର୍ଟ କରିକି ଫର୍ମୁଲା 5 ଯାଇ ଅଛି ପିଲେ। ଆର ପ୍ରୁଫ ଯାକ ତମେ ପିଲେ ପେଜ ନମ୍ବର 282 ରେ ପେଜରେ ପାଇଯିବ ପିଲେ, ହେଲା। ଏକ୍ସାମ୍ପଲ ନମ୍ବର ହେଉଛି 6 ପିଲେ, ଅଲରେଡି ହେଇଯାଇଛି, ହେଲା। ତମେ ଇଏ ସବୁ ଯାକ ଏକ୍ସାମ୍ପଲ ପ୍ରୁଫ ବି ଆମେ ମେନ୍ କ୍ଲାସରେ କରିଛେ ପିଲେ। ଏ ଫର୍ମୁଲା ମନେ ରଖ, ଆମେ ଫର୍ମୁଲାକୁ ୟୁଜ୍ କରିବା ପିଲେ, ସେଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଏବେ ତମେ କହିବ ସାର୍, କ୍ୱେଶ୍ଚିନ୍ରେ ୟୁଜ୍ କରିବା କେମିତି? ଦେଖ ପିଲେ, ମୁଁ କ'ଣ କରିଥିଲି, ଯୋଉ ଆମେ 9 ର ଡି ର କ୍ୱେଶ୍ଚିନ୍ ଯାକ କରୁଛେ, ଡିଟେଲ କରୁଛି ପିଲେ, ପୁରା ସବଷ୍ଟିଟ୍ୟୁଟ୍ କରିକି ଆଉ ଥରେ ଆପ୍ଲାଏ କରିକି ଏ ଫର୍ମୁଲା ପକେଇକି କରିଛି ପିଲେ। ତମେ ସେଠି କନଫ୍ୟୁଜ ହେଇଯାଉଥିଲ, କିଛି ପ୍ରୋବ୍ଲେମ ନାହିଁ ପିଲେ। ଯଦି ସିମ୍ପଲ ଗୋଟେ କ୍ୱେଶ୍ଚିନ୍ ଭାବିଦିଅ ପିଲେ, 1 ବାଇ ରହିଲା, ରୁଟ୍ ଓଭର ଅଫ୍ ରହିଲା ପିଲେ, କ୍ୱେଶ୍ଚିନ୍ ଦେଇଛି 25 minus 16 x square dx ଦେଲା। ମୁଁ ଆଉ କ'ଣ କରିଥିଲି ପିଲେ? ସବଷ୍ଟିଟ୍ୟୁଟ୍ କରିକି କରିଥିଲି। ତମେ ଚାହିଁଲେ ପିଲେ ସବଷ୍ଟିଟ୍ୟୁଟ୍ ନ କରି କଲେ ବି ହବ। କ'ଣ ପିଲେ କରିବା? ଇଣ୍ଟିଗ୍ରେସନ ରହିଲା 1 ବାଇ ପିଲେ ରୁଟ୍ ଓଭର ଅଫ୍ ରହିଲା, ଇଏ ହେଉଛି 5 ର ସ୍କୋୟାର ମାଇନସ୍ ହେଉଛି ପିଲେ 4x ର ଇଏ ହେଉଛି ହୋଲ୍ ସ୍କୋୟାର dx। ଟିକେ ଚେକ୍ କରିଦିଅ କୋଉ ଫର୍ମାଟର ଭ୍ୟାଲୁ ଅଛି। Integration over 1 by root over of a square minus ହେଉଛି x square, ତାମାନେ ଏ ଫର୍ମାଟର ଭ୍ୟାଲୁ ଅଛି। ଫର୍ମୁଲା ଦେଖ ପାଇଁ ଅଛି ପିଲେ, ତ ଫର୍ମୁଲା କ'ଣ ପଡ଼ିବ? Sin inverse of x by a, x place ରେ କିଏ ଅଛି? 4x by ହେଉଛି ପିଲେ 5 ପ୍ଲସ୍ c ହବା କଥା। ବଟ୍ ଦେଖ ଭଲ ପିଲେ, ଇଏ x ନାଇଁ ପିଲେ, ଏଠି କ'ଣ ଅଛି? 4x ରହିଲା, ଯେହେତୁ ଜାଣିଛ ସବଷ୍ଟିଟ୍ୟୁଟ୍ ପିଲେ କ'ଣ ହବ ଏଠି? ବାଇ କ'ଣ ହବ ପିଲେ? ଡେରିଭେଟିଭ ହବାର, ତ d by dx of ହେଉଛି ପିଲେ 4x। ତ କେତେ ହେଲା ଭ୍ୟାଲୁ ଏଠି? 4 ଆଇଲା ନା ପିଲେ? ତ 1 by 4 sin inverse of ହେଉଛି 4x by 5 plus c। Formula ପିଲେ ଦେଖ, ତିନି ଲାଇନ ଆନ୍ସର ପଳା ଆସୁଛି ପିଲେ। ବଟ୍ ସେଠି କ'ଣ କରିଥିଲି ମୁଁ? ପୁରା ଡିଫାଇନ୍ କରିଥିଲି ପିଲେ, ସବଷ୍ଟିଟ୍ୟୁଟ୍ କରିକି ସଲ୍ଭ କରିଛି ପିଲେ। ତମେ ଯୋଉ ମେଥଡ଼ ଦେଇଛ ତମକୁ କର ପିଲେ। ସେ ବେସିକ୍ ମେଥଡ ମୁଁ କରିଦେଇଛି ପିଲେ, ଏଇଟା ହେଉଛି ସର୍ଟକଟ୍ ମେଥଡ ପିଲେ, ହେଲା ପିଲେ? ତ ଏଇଟା ବି ତମର ବେଷ୍ଟ ହବ ପିଲେ, ଠିକ ଅଛି? ଟିକେ ଦେଖ ପିଲେ, ଲେଖିଦିଅ। ଆଉ ଏଇ କ୍ୱେଶ୍ଚିନ୍ ଯାକର ପ୍ରୁଫ୍ ଯାକ ବି ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ପ୍ରୁଫ୍ ଯାକ ଆମର କ୍ୱେଶ୍ଚିନ୍ ଆସିଥାଉଛି, 3 ମାର୍କ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ କିଛି ବି ନାହିଁ, ବଟ୍ 3 ମାର୍କ କ୍ୱେଶ୍ଚିନ୍ ଆସିଥାଉଛି ପିଲେ। ହଁ ପିଲେ, 9D ରେ ମନେ ରଖିବ ପିଲେ, ସବୁ ଯାକ କ୍ୱେଶ୍ଚିନ୍ ର ଲାଷ୍ଟ ତିନିଟା ଚାରିଟା ବିଟ୍ ପିଲେ। 9D ର ପିଲେ, ହେଲା ନା? 1 ନମ୍ବରରୁ ଆରମ୍ଭ କରିକି ଯେତେ ନମ୍ବର ଆମର ଅଛି ପିଲେ, କେତେ ଅଛି? 5 ନମ୍ବର କ୍ୱେଶ୍ଚିନ୍ ଯାଏଁ ଅଛି। ସବୁ ଯାକ କ୍ୱେଶ୍ଚିନ୍ ର ପିଲେ ଲାଷ୍ଟ ତିନି ଲେଖା ବିଟ୍ ଦେଖ ପିଲେ, 10ଟା ଲେଖା କ୍ୱେଶ୍ଚିନ୍, 8 ଲେଖା କ୍ୱେଶ୍ଚିନ୍ ଦେଇଛି ପିଲେ, ତାର ମନେ ରଖିବା ପିଲେ, 5 ନମ୍ବରରୁ ଷ୍ଟାର୍ଟ କରିକି ମେନଲି 8 ଯାଏଁ ଦେଖ ପିଲେ, ସବୁ ଯାକ କ୍ୱେଶ୍ଚିନ୍ କଥା କହୁଛି ପିଲେ। କାହିଁକି ଏ କ୍ୱେଶ୍ଚିନ୍ ଆମେ କରିଦେଲା ମାନେ ବାକି ଅପର କ୍ୱେଶ୍ଚିନ୍ ଆପେ ଆପେ ହେଇଯିବ ପିଲେ। ସବୁ ତାକୁ ରିଲେଟିଂ କ୍ୱେଶ୍ଚିନ୍ ଯାକ ଅଛି ଆମର, ହେଲା ପିଲେ? ତ 9 ର ଡି ର ମନେ ରଖିବା ପିଲେ, ଏ ଫର୍ମାଟର କ୍ୱେଶ୍ଚିନ୍ ଯାକ ଦେଖିଦିଅ ପିଲେ, ଆରାମସେ ହେଇଯିବ, ସବୁ ପୁରା କଭର ତମେ କରିଦେଇପାରିବ ପିଲେ। ଇମ୍ପୋର୍ଟାଣ୍ଟ ଯାକ ସବଷ୍ଟିଟ୍ୟୁଟ୍ କ୍ୱେଶ୍ଚିନ୍ ଆସିଥାଉଛି, ହେଲା, ଲଙ୍ଗ କ୍ୱେଶ୍ଚିନ୍ ବି ଆସିଥାଉଛି ପିଲେ। ସେଟା ପାଇଁ କହୁଛି 1 ନମ୍ବର 5 ନମ୍ବର ସବୁ ଯାକ ପିଲେ, 5ରୁ 8 ଯାଏ ତିନି ଲେଖା କ୍ୱେଶ୍ଚିନ୍ ଦେଖ, 5 ସାତ ଦେଖ, ଚାରିଟା କ୍ୱେଶ୍ଚିନ୍ ଦେଖ ପିଲେ, ହେଇଯିବ। ବାକି ସବୁ ଉପର କ୍ୱେଶ୍ଚିନ୍ ଆପେ ଆପେ ହେଇଯିବ ପିଲେ, ହେଲା ପିଲେ? ତ ଇଏ ହେଲା 9 ର ଡି ପିଲେ। ଟିକେ ଫାଷ୍ଟ ପୋଜ କରି କପି କରିଦିଅ ଏତିକି। ଏବେ ଦେଖ ପିଲେ, କ'ଣ କରିବା? ଇଣ୍ଟିଗ୍ରେସନ ବାଇ ପାର୍ଟସ ଦେଖିବା ଆମେ, ଯାହା ହଉଛି କ'ଣ ଆମର ଏକ୍ସରସାଇଜ ହଉଛି 9 ର ଇ ରେ ଅଛି ପିଲେ। ଇଣ୍ଟିଗ୍ରେସନ ବାଇ ପାର୍ଟସ ମାନେ କ'ଣ ଦେଖ ପିଲେ, ଆମେ କ'ଣ ଦେଖିଲେ? ଯୋଉ ଆଲଜେବ୍ରା ପାର୍ଟ ଆମର ରହିଲା, ସେଟା ଥିଲା ଇଣ୍ଟିଗ୍ରେସନ ଓଭର ଥିଲା p f of x plus ହଉଛି g of x or minus of କ'ଣ ରହିଲା ପିଲେ? G of x dx ଥିଲା। ଆମେ କ'ଣ କରୁଥିଲେ? Integration over f of x dx plus or minus କ'ଣ କରୁଥିଲେ ପିଲେ? Integration over g of x dx କରୁଥିଲେ।
ଏଇଟା ବେସିକ କନସେପ୍ଟ ଆମର ଥିଲା ପିଲେ ଆଲଜେବ୍ରା ପାର୍ଟ। ମୁଁ ତମକୁ କହିଥିଲି ପିଲେ, ଯେମିତି କ'ଣ ଡେରିଭେଟିଭରେ କ'ଣ ଥିଲା ଆମର ଯେ d by dx of କ'ଣ ଥିଲା u into v ବା u by v, ସେ ଫର୍ମାଟ ଯୋଉ ଆମର ଥିଲା, ଏଠି ବି ଅଛି କହିଲେ ପିଲେ, u by v ନାହିଁ ବଟ୍ u into v ଅଛି କହିଲେ ପିଲେ। ତ ମୁଁ କହିଥିଲି ଫାର୍ଷ୍ଟରେ ଯେ ଏଇଟା କ'ଣ ଅଛି ଆମର ବାଇ ପାର୍ଟସ ଅଣ୍ଡରରେ ଆସିବ କହିଥିଲି ପିଲେ। ତ ଏଇ ହେଉଛି ମେଥଡଟା ଗୋଟେ ବା ଫର୍ମୁଲା ଗୋଟେ ମନେ ରଖିବା ପିଲେ, ଆ ଅନୁସାରେ କ'ଣ ହବ, ଇଏ ଫଲୋ ହବ। ଦେଖ, ଫାର୍ଷ୍ଟ ଫର୍ମୁଲା କ'ଣ ଅଛି? ଯଦି u into v ଫର୍ମାଟରେ ଅଛି ଇଏ ହେଲା, u ହଉଛି କ'ଣ ପିଲେ ଆମର ଫାର୍ଷ୍ଟ ଫଙ୍କସନ, v କ'ଣ ପିଲେ ଏଠି ଆମର ସେକେଣ୍ଡ ଫଙ୍କସନ ଯଦି ହେଲା, ତାହେଲେ ଦେଖ ପିଲେ କ'ଣ ଆସିବ? Integration over u into v dx equal to v ମାନେ ହଉଛି ପିଲେ ସେକେଣ୍ଡ ଫଙ୍କସନ, ଇଣ୍ଟିଗ୍ରେସନ ଓଭର ହଉଛି ପିଲେ ଫାର୍ଷ୍ଟ ଫଙ୍କସନ, ଠିକ ଅଛି, ମାଇନସ ଇଣ୍ଟିଗ୍ରେସନ ଓଭର ହେଲା d ହଉଛି ପିଲେ କ'ଣ ଏଇଟା ଆମର ସେକେଣ୍ଡ ଫଙ୍କସନ ବାଇ dx ରହିଲା, ଇଣ୍ଟିଗ୍ରେସନ କ'ଣ ରହିଲା ଆଉ କ'ଣ ହେଲା ଏଠି ଆମର ଫାର୍ଷ୍ଟ ଫଙ୍କସନ ଆସିଲା dx plus c answer ଆସିବ। ତ ବୁଝ ପିଲେ, v integration over u dx minus integration over d by dx of ହଉଛି v integration over u dx ର whole dx in plus c ଆସିବ ପିଲେ। ଏବେ ତମେ କହିବ, ସାର୍, ଫାର୍ଷ୍ଟ ଫଙ୍କସନ କ'ଣ, ସେକେଣ୍ଡ ଫଙ୍କସନ କ'ଣ ପିଲେ? ଦେଖ ପିଲେ, ଏ ଯୋଉ ଫାର୍ଷ୍ଟ ଫଙ୍କସନ ହେଇକି ସେକେଣ୍ଡ ଫଙ୍କସନ ପିଲେ, ଇଏ ୱାର୍ଡ ରୁ ଆମର ଆରାମ ସେ ଡିଫାଇନ କରିପାରିବା ପିଲେ। ନା ହଉଛି କ'ଣ ଆମର ଇଟାଲୀ ପିଲେ। ଇଟାଲୀ ଆମର ଦେଶ ଜାଣିଥିବ ଭଲ ଭାବେ, ସ୍ପେଲିଂ ଡିଫରେଣ୍ଟ ପିଲେ, ବଟ୍ ମନେ ରଖ ଭଲ ଭାବେ, ଇଟାଲୀ ଅନୁସାରେ ମନେ ରଖ ପିଲେ, ETALI, Italy ପିଲେ। ବା କେତେଟା ବହିରେ ପିଲାକୁ ଚେଞ୍ଜ କରିକି ଆଇଲେଟ୍ ବି କୁହାଯାଏ ହେଲା, ILATE ବି ରିଭର୍ସ କେସ୍ ବି ନିଆଯାଏ ପିଲେ, ପ୍ରୋବ୍ଲେମ କିଛି ନାହିଁ। ଇଟାଲୀ ମନେ ରଖ ପିଲେ। ମାନେ କ'ଣ ଦେଖ ପିଲେ, ଇ ମାନେ ହଉଛି ଆମର ଏଠି ଏକ୍ସପୋନେନ୍ସିଆଲ ଫଙ୍କସନ୍ସ, ଠିକ ଅଛି ନା ପିଲେ? ଜାଣିଛ ଭଲ ଭାବେ, ଏ ପାୱାର ଏକ୍ସ ରହିଲା, ଇ ପାୱାର ଏକ୍ସ ରହିଲା, ସବୁ କ'ଣ ଆମର ଏକ୍ସପୋନେନ୍ସିଆଲ ଫଙ୍କସନ ରହିବ। ଟି ମାନେ ହଉଛି ପିଲେ trigonometric functions, sin, cot, cos, tan, sec, cosec, ଏସବୁ କ'ଣ ପିଲେ ଆମର ଟ୍ରିଗ୍ନୋମେଟ୍ରିକ ଫଙ୍କସନ ଅଣ୍ଡରରେ ଯିବ। ଏ ମାନେ ହଉଛି କ'ଣ ପିଲେ ଆଲଜେବ୍ରିକ ଫଙ୍କସନ ପିଲେ, ଯଦି କ'ଣ ହେଲା ପଲିନୋମିଆଲ ଫଙ୍କସନ ପାଇଲା, ଏସବୁ କ'ଣ ପିଲେ ଆଲଜେବ୍ରିକ ଫଙ୍କସନ ଆମର ଯିବ ଏଇଟା। ଏଲ ରେ କ'ଣ ଯିବ? ଲଗାରିଦମିକ ଫଙ୍କସନ, ଲନ୍, ଲଗ ଯାହା ବି ଆସୁ ପିଲେ ଆମର, ଯଦି ଲଗାରିଦମ ଲାଗିଲା ସେ କ'ଣ ପିଲେ ଏଲ ରେ ପଳେଇବ। I ମାନେ ହଉଛି କ'ଣ ପିଲେ ଆମର ITF, ଜାଣିଛ ଭଲ ଭାବେ, ଇନଭର୍ସ ଟ୍ରିଗ୍ନୋମେଟ୍ରିକ ଫଙ୍କସନ ଯାକ ପିଲେ। ତ ସେ କ'ଣ ହଉଛି ଆମର tan inverse, sin inverse, ଏ ଫର୍ମାଟ ହେଲା ଯିବ ପିଲେ, ଠିକ ଅଛି ନା ପିଲେ? ତ ଏ ଟାଇପର କ'ଣ ହେଲା ପିଲେ, ସିକ୍ୱେନ୍ସରେ ଇଏ ଯିବ ଆମର। କ'ଣ ଦେଖ ବୋଇଲେ ବୁଝିବା ଆଉ ଟିକେ। ଭାବିଦିଅ ଗୋଟେ କ୍ୱେଶ୍ଚିନରେ କ'ଣ ଅଛି ପିଲା, ଭାବିଦିଅ ଆମର ଏ ପାୱାର ଏକ୍ସ ରହିଲା ବା ଇ ପାୱାର ଏକ୍ସ ରହିଲା ପିଲେ, ତା ସହିତ ଆମ ପାଇଁ କ'ଣ ଅଛି ଭାବିଦିଅ ପିଲେ, ସପୋଜ ଏକ୍ସ ଗୋଟେ ରହିଲା ପିଲେ। ମୁଁ କ'ଣ କଲି ଏଠି, ଭାବିଦିଅ ଗୋଟେ କ୍ୱେଶ୍ଚିନ୍ ଆମକୁ ଦେଇଛି, କ୍ୱେଶ୍ଚିନ୍ ଦେଇଛି ପିଲେ ଇ ର ପାୱାର ଏକ୍ସ ଆଉ କ'ଣ ହେଲା ଏଠି ପିଲେ ଆମର ଏକ୍ସ ଗୋଟେ ଦେଲା ପିଲେ, dx ରହିଲା। ଏବେ ତ ଫାର୍ଷ୍ଟ ଚୁଜ୍ କରିବାକୁ ପଡିବ ପିଲେ, ଆ ଭିତରେ ଫାର୍ଷ୍ଟ ଫଙ୍କସନ କିଏ ହବ ଆଉ ସେକେଣ୍ଡ ଫଙ୍କସନ କିଏ ହବ। ଆଇଡିଆ ହଉଛି ପିଲେ, ଦେଖ ଭଲ ଭାବେ, ଏ କଣ୍ଡିସନ ଅନୁସାରେ ଇଏ ହବା କଥା ଫାର୍ଷ୍ଟ ଫଙ୍କସନ ଆମର। ଇଏ କ'ଣ ହବ ଏଠି ଆମର ଫାର୍ଷ୍ଟ ଫଙ୍କସନ ହବ, ଇଏ କ'ଣ ହବ ଏଠି ଆମର ସେକେଣ୍ଡ ଫଙ୍କସନ ହବ। ଏ କଣ୍ଡିସନ ଅନୁସାରେ ମନେ ରଖ ପିଲେ, ଏ ସିକ୍ୱେନ୍ସ ହିଁ ଫଲୋ କରୁଥିବ। ଯଦି ଏ ଦିଟା ଅଛି ତ ଇଏ ଫାର୍ଷ୍ଟ ଫଙ୍କସନ ହବ, ଯଦି ପିଲେ ଏ ଦିଟା ଅଛି ତାହେଲେ ଇଏ କ'ଣ ହବ ଆମର ଫାର୍ଷ୍ଟ ଫଙ୍କସନ ହବ ପିଲେ। ଏ ସିକ୍ୱେନ୍ସ ମନେ ରଖୁଥିବ ପିଲେ, ETALI। First exponential ହେବ, then trigonometry, then algebra, then logarithm, then inverse trigonometric function. A sequence ହିଁ ଫଲୋ କରୁଥିବ ବୋଲେ। ଏବେ ଦେଖ ବୋଲେ ଏବେ ଇଏ କଣ୍ଡିସନ ଅନୁସାରେ ପିଲେ ଫର୍ମୁଲା ପକେଇବା। କ'ଣ ଦେଖ ଆମେ ଫର୍ମୁଲା ଅଛି v, v means କ'ଣ ପିଲେ ଆମର ସେକେଣ୍ଡ ଫଙ୍କସନ। ତ ଫାର୍ଷ୍ଟ କିଏ ଲାଗିଲା ପିଲେ? X ରହିଲା ହେଲା, ଇଣ୍ଟିଗ୍ରେସନ ଓଭର ପିଲେ u dx, u ମାନେ କିଏ ଅଛି ପିଲେ ଆମର ଫାର୍ଷ୍ଟ ଫଙ୍କସନ, ତ e ର ପାୱାର x dx ହେଇଗଲା, ମାଇନସ ରହିଲା ପିଲେ, ଇଣ୍ଟିଗ୍ରେସନ ରହିଲା। ତାପରେ କିଏ ପିଲେ କହିଲ d by dx of ହଉଛି କ'ଣ ପିଲେ ଆମର ଏଗେନ୍ ଆସିଲା v, v ମାନେ କ'ଣ ପିଲେ ଆମର ସେକେଣ୍ଡ ଫଙ୍କସନ, ସେ ହଉଛି x ଲାଗିଲା, ଇଣ୍ଟିଗ୍ରେସନ ରହିଲା ପିଲେ। ଏବେ କିଏ ଆସିବ ଆମର u dx ଲାଗିଲା, u ମାନେ କିଏ ପିଲେ ଫାର୍ଷ୍ଟ ଫଙ୍କସନ ରହିଲା, ତ e power x ରହିଲା, dx ରହିଲା, ହୋଲ dx ପିଲେ ପ୍ଲସ୍ c answer last ପକେଇବା ସେଟା ପ୍ଲସ୍ c answer ଆସିବ ପିଲେ। This equal to କ'ଣ ପାଇଯିବା? X କୁ x ରଖିଲି, ଇଣ୍ଟିଗ୍ରେସନ ଓଭର ହଉଛି e power x, ଜାଣିଛ ଭଲ ପିଲେ ଆନ୍ସର କେତେ ଆସିବ? E ର ପାୱାର x ରହିବ, ମାଇନସ ରହିଲା ପିଲେ, ଆକୁ ଯଦି ଇଣ୍ଟିଗ୍ରେଟ କରିବା କେତେ ଆସିବ ପିଲେ? D by dx of ହଉଛି କ'ଣ ପିଲେ x ରହିଲା, ଭ୍ୟାଲୁ 1 ହେଇଗଲା ଏଠି ଆମର 1 ଇଣ୍ଟୁ ଆର ଭ୍ୟାଲୁ ହଉଛି ପିଲେ e power x ଇଏ dx। This equal to ପିଲେ କ'ଣ ତ ପାଇଯିବା? This equal to x into e power x minus integration କ'ଣ ହେଲା e power x into 1 ଅଛି ନା ପିଲେ, ଇଏ କ'ଣ ଆସିବ? E power x ଆସିବ, ଇଏ ହଉଛି e power x dx ରହିଲା and this equal to ପିଲେ x into e power x minus e power x ର ଇଣ୍ଟିଗ୍ରେସନ କ'ଣ ଆସିବ? E power x ରହିବ ପ୍ଲସ୍ c ପିଲେ। ତ ଇଏ ହଉଛି କ'ଣ ପିଲେ ଆମର d by integration ଆମର ରହିଲା ପିଲେ e power x, x ର ଡେରିଭେଟିଭ, ସରି, ଇଣ୍ଟିଗ୍ରେସନ ଭ୍ୟାଲୁ ପିଲେ।
ବୁଝିପାରିଲ ଭଲ ଭାବେ? ସିମ୍ପଲ ଜିନିଷ ପିଲେ। ଆକୁ ଯଦି କୌଣସି କ୍ୱେଶ୍ଚିନ୍ ଯଦି କ'ଣ ହେଲା ପିଲେ, ଆମର ଇଣ୍ଟୁରେ ଅଛି ବା ମଲ୍ଟିପ୍ଲିକେସନରେ ଅଛି ପିଲେ, ଏଠି ଆମେ କ'ଣ କରିବା? ବାଇ ପାର୍ଟସ ଆପ୍ଲାଏ କରିବା। ବାଇ ପାର୍ଟସଟା ବୁଝିଲା ଭଲ ପିଲେ? କ'ଣ ଆମର ଏ ଫର୍ମାଟ ଯଦି କୌଣସି କ୍ୱେଶ୍ଚିନ୍ ରହିଲା ପିଲେ, ଯଦି କିଛି ବି ଏ ମଲ୍ଟିପ୍ଲାଏ ଭିତରେ ରହିଲା, ତାହେଲେ କ'ଣ କରିବା ପିଲେ? ଆମେ ଦେଖିବା ଭଲ ଭାବେ, ଫାର୍ଷ୍ଟ ଫଙ୍କସନ ଆମେ କାହାକୁ ଚୁଜ୍ କରିବା, ସେକେଣ୍ଡ ଆମେ କାହାକୁ ଚୁଜ୍ କରିବା। ମନେ ରଖୁଥିବା ପିଲେ, ସବୁବେଳେ କ'ଣ ହଉଥିବ? ଫାର୍ଷ୍ଟ ଫଙ୍କସନଟା କ'ଣ ହଉଥିବ ପିଲେ? ଇଣ୍ଟିଗ୍ରେସନ ଲାଗୁଥିବ। ସେକେଣ୍ଡ ଫଙ୍କସନଟା କ'ଣ ହଉଥିବ ପିଲେ? ଡେରିଭେଟିଭ ହଉଥିବ। ଯଦି ଆକୁ ରିଭର୍ସ କରିଦେବା, ILAT, ବୁଝ ପିଲେ, କ'ଣ କେତେ ଜଣ କ'ଣ କରିଥିବେ? ଆଇଲେଟ୍ କହିଥିବେ ପିଲେ, ହେଲା ନା? ଡିଫରେଣ୍ଟ ଡିଫରେଣ୍ଟ, କିଛି ପ୍ରୋବ୍ଲେମ ନାହିଁ ପିଲେ। ILATE, confuse ହବନି, ହେଲା? ତମେ ଯଦି ଯାହା ପଢୁଛ ସିଙ୍ଗଲ ୱେରେ ପଢ ପିଲେ। ତମେ ଯଦି ଇଟାଲୀ we ନେଇଛ ତ ଏ ସିକ୍ୱେନ୍ସ ଚାଲ, ତମେ ଆଇଲେଟ୍ ନଉଛ ମାନେ ତମେ ସେ ସିକ୍ୱେନ୍ସ ଚାଲ ପିଲେ। କେତେ ଜଣ ଆଇଲେଟ୍ କହିଥିବେ, ତମ ସାର୍ ବି ଠିକ କହିଥିବେ ପିଲେ, ହେଲା ନାଇଁ? ଆଇଲେଟ୍ କହିଥିବେ, କିଛି ପ୍ରୋବ୍ଲେମ ନାହିଁ ପିଲେ। ସେ କେସରେ କ'ଣ କରିବା ପିଲେ? ଆମେ ଫାର୍ଷ୍ଟ ଫଙ୍କସନର କ'ଣ କରିବା ପିଲେ? ଆମେ ଇଣ୍ଟିଗ୍ରେସନ, ସରି, ଆମର ଡେରିଭେଟିଭ କରିବା ପିଲେ। ସେକେଣ୍ଡ କ'ଣ କରିବା ପିଲେ? ଆମେ ଇଣ୍ଟିଗ୍ରେସନ କରିବା। କିଛି ବଡ଼ କଥା ନାହିଁ ପିଲେ। ଏ ସିକ୍ୱେନ୍ସ ନେଲେ ଫାର୍ଷ୍ଟ ଫଙ୍କସନର କ'ଣ ହବ? ଆମର ଇଣ୍ଟିଗ୍ରେସନ ହବ। ସେ ସିକ୍ୱେନ୍ସରେ କ'ଣ ହବ ପିଲେ? ଫାର୍ଷ୍ଟ ଫଙ୍କସନର ଡେରିଭେଟିଭ ହବ। ଏତିକି ଜାଣିଲେ ହେଲା ପିଲେ, ଆଉ କିଛି ନାହିଁ, ହେଲା? ଯିଏ ଯେମିତି କରୁଛି ତମ ଇଚ୍ଛା ପିଲେ, ହେଲା? ଆମ ଏଲିମେଣ୍ଟ ବହିଟା କ'ଣ କରୁଛି? ଇଟାଲୀ ଅନୁସାରେ ଦେଇଦେଇଛି, ତ ତା ଅନୁସାରେ ମୁଁ କହିଦେଲି ପିଲେ, ହେଲା? ତମେ କିଛି ଅଦର ବୁକ୍ ଦେଖିଲେ ତା ଭିତରେ ଆଇଲେଟ୍ ପାଇଥିବ ପିଲେ। ଠିକ ଅଛି ନା ପିଲେ? ତ ବୁଝ ଭଲ ଏବେ, ଯେକୌଣସି କ୍ୱେଶ୍ଚିନ୍ ଆମକୁ ଦଉ ଏକ୍ସରସାଇଜ 9E ର ପିଲେ, ଯଦି ଆମର କ'ଣ ହେଲା, କିଛି ବି ମଲ୍ଟିପ୍ଲାଏ ଫର୍ମାଟରେ ଅଛି, ଏ ପ୍ୟାଟର୍ନ ଫଲୋ କର, ଫର୍ମୁଲା ଫଲୋ କର ପିଲେ, ସବୁ କ୍ୱେଶ୍ଚିନ୍ ଆରାମସେ ହେଇଯିବ। ଠିକ ଅଛି ନା ପିଲେ? ଟିକେ ଫାଷ୍ଟ ପୋଜ କରି କପି କରିଦିଅ ପିଲେ। ଠିକ ଅଛି, ଭାବୁଛି କପି କରିଥିବ। ଏବେ ଦେଖ ପିଲେ, 9 ର କେତେ ଏଇଟା ଆମର? 9 ର ଇ ନି? One second. 9E ପିଲେ, 9E ରେ ହେଲା ମୋଷ୍ଟ ପ୍ରୋବାବଲ କ୍ୱେଶ୍ଚିନ୍ ନମ୍ବର ପିଲେ, ଏକ୍ସାମ୍ପଲ ନମ୍ବର 10 ଟା ପିଲେ। ଦେଖ, ସେଠି e power x cos bx ର ଫର୍ମୁଲା ବି ଏଠି ମନେ ରଖିବାକୁ ପଡ଼ିବ। ଗୋଟେ କାମ କରୁଛି, ଆପଣ ଫର୍ମୁଲା ଲେଖିଦେଉଛି, ବେଟର ହବ। ଏଠି ମୁଁ ଲେଖିଦେଉଛି, ବେଟର ହବ। ଫର୍ମୁଲା ଏଠି ଆମର ନୋଟ୍ ଟିକେ କରିଦିଅ ଫର୍ମୁଲା ଏଠି ଆମର, କାହିଁକି ଏ ଫର୍ମୁଲା ବି ଆସିଥାଉଛି ପିଲା ଆମର। ଆମେ କେତେ ଜାଗାରେ ପିଲେ ଡାଇରେକ୍ଟ ବି ଫର୍ମୁଲା ପକେଇବା ଏଠି ଆମେ। ତ ଫାର୍ଷ୍ଟ ଫର୍ମୁଲା ହେଉଛି ପିଲେ, integration of e power x cos bx dx, ହେଲା? ତ ଦେଖ ପିଲେ, ଆନ୍ସର କ'ଣ ଆସୁଛି ଏଠି ଆମର? E power ax ଆଇବ। ଏଠି ଲେଖୁଛି e power x by a square plus b square a cos bx b sin bx plus c। କୋଉଠି k ଲେଖା ହଉଛି, କୋଉଠି b ଲେଖା ହଉଛି, ପ୍ରୋବ୍ଲେମ କିଛି ନାହିଁ। ଠିକ ସେମିତି ଦେଖ ପଏଣ୍ଟ ନମ୍ବର 2 ଦେଖିବା। ଇଏ ସବୁ ତମେ ଯୋଉ ଫର୍ମୁଲା କହୁଛି ନା ପିଲେ, ଏଇଟା ସବୁ ତମେ ଏକ୍ସାମ୍ପଲ ନମ୍ବର 10 ରେ ପାଇଯିବ ପିଲେ, ଏଲିମେଣ୍ଟ ବୁକ୍ ର, ହେଲା? ପେଜ ନମ୍ବର ତମେ ଲେଖିଦେବ ଏଠି ଆହୁରି, ପେଜ ନମ୍ବର ପିଲେ 288। ଯାହା ଆମର ଏକ୍ସାମ୍ପଲ ନମ୍ବର 10 ରେ ଦେଇଛି, ସବୁ ଯାକ ଡିରାଇଭ୍ କରିବା କ୍ୱେଶ୍ଚିନ୍ ପିଲେ। ଆଉ ଯଦି ଦେଖିବା, ଫର୍ମୁଲା ଆକାରରେ ମନେ ରଖିବା ପିଲେ, କାହିଁକି କ୍ୱେଶ୍ଚିନ୍ ଯାକ ଆମେ ଡାଇରେକ୍ଟ କରିବା। ଠିକ ଅଛି ନା ପିଲେ? ତମେ ଚାହିଁଲେ ପିଲେ ଡିରାଇଭ୍ କରିକି ସବୁ ଯାକ କ୍ୱେଶ୍ଚିନ୍କୁ ବାଇ ପାର୍ଟସ ପକେଇ ପଡ଼ିଲେ ପ୍ରୋବ୍ଲେମ କିଛି ନାହିଁ ପିଲେ। ଲାଷ୍ଟ ଯୋଉ ମୁଁ ଭିଡ଼ିଓ କରୁଛି ପିଲେ, ସବୁ ଯାକ କ୍ୱେଶ୍ଚିନ୍କୁ ବାଇ ପାର୍ଟସ ପକେଇ ହିଁ କରୁଛି ପିଲେ, ହେଲା? ଯଦି କାହାକୁ ହାର୍ଡ ଲାଗୁଛି ତ ଫର୍ମୁଲା ମନେ ରଖ, ଡାଇରେକ୍ଟ ଆପ୍ଲାଏ କର, ହେଇଯିବ ପିଲେ। ସେ ତମ ଦୁଇ ଲାଇନ୍ ଆନ୍ସର ଆସିଯିବ। ଠିକ ଅଛି ନା ପିଲେ? ତ ମୁଁ ଯେମିତି ଇଜି ଲାଗୁଛି କର ପିଲେ, ହେଲା? କମ୍ପଲସରି କିଛି ନା ସେମ୍ ଫଲୋ କରିବ ବୋଲି। ତମେ ଯେମିତି କରୁଛ କର ପିଲେ, ଭୁଲ ଭାଲ କରନି, ଫର୍ମୁଲା ପ୍ରପରଲି ପକ, ଆପ୍ଲାଏ କର, ହେଇଯିବ ପିଲେ। ଠିକ ଅଛି ନା? ଆଚ୍ଛା ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ କ'ଣ। ଯଦି ଇ ପାୱାର x ରହିଲା, ସାଇନ୍ ଯଦି କ'ଣ ହେଲା ପିଲେ, bx dx ରହିଗଲା, is equal, ଦେଖ ପିଲେ, e power x by ହଉଛି a square plus b square, ତ କମନ ରହିବ ଏଇଟା ବି ଆମର, ହେଲା? ବାକି ଦେଖ ପିଲେ, କ'ଣ ରହିଲା? A sin bx ଆସିବ, ମାଇନସ୍ ରହିଲା ପିଲେ b cos bx ଆସିବ ପିଲେ, b cos bx ଆସିବ, ପ୍ଲସ୍ c ପିଲେ। ସେକେଣ୍ଡ ଫର୍ମୁଲା ଏଇଟା ଆମର। ଠିକ ସେମିତି ପିଲେ ଆଉ ତିନିଟା ଫର୍ମୁଲା ଦେଖ ପିଲେ। ପଏଣ୍ଟ ନମ୍ବର 3 ଯଦି ଦେଖିବା ଆମେ, ଇଣ୍ଟିଗ୍ରେସନ ଓଭର ହେଲା ପିଲେ ରୁଟ୍ ଓଭର ଅଫ ହଉଛି କ'ଣ a square minus ଯଦି x square ହେଇଗଲା, dx ହେଲା। ଦେଖ ପିଲେ, ଏ ଟାଇପର କ୍ୱେଶ୍ଚନ ଦେଖ, ବୁଝ ବୋଲା ଏବେ। ଏ କ୍ୱେଶ୍ଚନ ଯଦି ବାଇ ପାର୍ଟସ ପକେଇବା, କ'ଣ ଆସିବ? ଇଏ ହଉଛି କ'ଣ ଆମର ଏକ୍ସପୋନେନ୍ସିଆଲ, ଇଏ ହଉଛି ଟ୍ରିଗ୍ନୋମେଟ୍ରି। ଚେକ୍ କରିଦିଅ ଭଲ ଭାବେ। ଇଏ ଏକ୍ସପୋନେନ୍ସିଆଲ ରହିଲା, ଟ୍ରିଗ୍ନୋମେଟ୍ରି ରହିଲା, ଏଠି ରହିଲା ଆମର। ଯଦି ଆମେ ଏ ଦିଟା ଚୁଜ୍ କଲେ ତ ଫାର୍ଷ୍ଟ କିଏ ଆସିବ? ଏକ୍ସପୋନେନ୍ସିଆଲ ଆସିବ। ତାପରେ କିଏ ଆସିବ ପିଲେ? ଟ୍ରିଗ୍ନୋମେଟ୍ରି। ତା ଅନୁସାରେ ପକେଇବା ପିଲେ, ଆମେ ସଲ୍ଭ କରିବା। କେମିତି କରିବା? ଏକ୍ସାମ୍ପଲ ନମ୍ବର 10 ଅଲରେଡି ଭିଡ଼ିଓ ହେଇଯାଇଛି।
ବା ତମେ ପିଲେ ପେଜ୍ ନମ୍ବର 288 ପାଇଯିବ। ଏଇଟା ଅଲରେଡ଼ି ସଲ୍ୟୁସନଟା ଅଛି ପିଲାର, ପାଇଯିବ ହେଲା। ରିପିଟ୍ ଅଫ୍ ଭ୍ୟାଲ୍ୟୁ I ନେଇ କଲେ ହେଇଯିବ ଆନ୍ସରଟା ପିଲେ, ଠିକ ଅଛି ନା? ଦେଖ ପିଲେ, ଆର ଫର୍ମୁଲା ଆମେ କ'ଣ ପାଇଯିବା? ଆର ଯୋଉ ଫର୍ମୁଲା ଆମ ପାଇଁ ଅଛି ନା ପିଲେ, ଇଏ ହେଉଛି x by 2 root over of ହେଉଛି a square minus x square plus a square by 2 sin inverse of ହେଉଛି x by a plus c। ଠିକ ଅଛି ପିଲେ? ସେମିତି ଯଦି ଆମେ ପଏଣ୍ଟ 4 କୁ ଦେଖିବା ନା ପିଲେ, ତ କ'ଣ ଲେଖା ଆସିବ? ଇଣ୍ଟିଗ୍ରେସନ ଓଭର ରହିଲା ପିଲେ, ରୁଟ୍ ଓଭର ଅଫ ହେଉଛି x square plus ହେଉଛି a square dx ରହିଲା। This equal to ପିଲେ, ଇଏ ଆସିବ x by 2 root over of ହେଉଛି x square plus a square plus ଆସିଲା ପିଲେ a square by 2 ln of ହେଉଛି ପିଲେ x plus root over of ହେଉଛି x square plus a square plus c। Similarly point 5 ଦେଖିବା, root over of ରହିଲା ପିଲେ x square minus a square ରହିଲା dx equal to ଇଏ ହେଲା ପିଲେ x by 2 root over of ହେଉଛି x square minus a square minus ରହିବ ଏଠି ଆମର a square by 2 ଆସିଲା ln of ହେଉଛି ପିଲେ x plus root over of ହେଉଛି x square minus a square plus c ପିଲେ। ହେଲା ପିଲେ? ଇଏ ଯୋଉ ଫର୍ମୁଲା ଆମର ଅଛି ପିଲେ, ଖାଲି ଫର୍ମୁଲା ବେସ୍ରେ ଯଦି ଆମକୁ କ୍ୱେଶ୍ଚିନ୍ କିଛି ବି ଦରକାର ଅଛି, ତୁମେ ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରିକି ଆନ୍ସର ପାଇପାରିବ। ବଟ୍ ତା ପାଇଁ ଆମେ ଫର୍ମୁଲା ମନେ ରଖିବାକୁ ପଡ଼ିବ ପିଲେ। E power x cos bx dx ର formula e power x by a square plus b square। ଏଇଠି ଯାହା ଅଛି ଏଠି ସେମ୍ ଥିବ ପିଲେ, cos ଥାଉ sin ଥାଉ, ଇଏ ଫାର୍ଷ୍ଟ ଫର୍ମାଟଟା ପୁରା ସେମ୍ ଥିବ। ହେଲା ପିଲେ? ଏ ପାର୍ଟରେ କ'ଣ ଅଛି? A cos bx plus b sin bx ଆସିବ। ଏଠି a sin bx minus କ'ଣ ଆସିବ ପିଲେ? A cos bx ଆସିବ ପିଲେ, b cos bx ଆସିବ ପିଲେ, b। ହଁ, ଠିକ ଅଛି ପିଲେ। ଇଏ ହେଲା a cos bx plus b sin bx। ଇଏ ହେଉଛି କ'ଣ ପିଲା ଆମର? A sin bx minus ହେଉଛି b cos bx ଆସିବ। ବାକି ସବୁ ଭ୍ୟାଲୁ ସମାନ ଥିବ। ସେମିତି ଦେଖ ପିଲେ, ଏ ଯୋଉ root over of a square minus x square ରହିଲା, ଜଣା ପଡୁଛି ଭଲ ଭାବେ। ଇଏ ଯୋଉ ଫର୍ମୁଲା ଆକ୍ଚୁଆଲି କ'ଣ ପିଲା, 1 ବାଇ ଫର୍ମାଟ ଥିଲେ କ'ଣ ହଉଛି ଆମର sin inverse formula ଅଛି। ତ ସେ କେସେ କ'ଣ ହବ ପିଲେ? X by 2 root over of ହଉଛି a square minus x square plus a square by 2 sin inverse of ହଉଛି x by a। ସେମିତି ଦେଖ ପିଲେ, ଇଏ ଯୋଉ ଫର୍ମାଟ ଅଛି ନା ପିଲେ, ଏଇଟା ଆମର ଏତିକି ତ ରହିଲା ଏଇ ଫର୍ମାଟ ଆମର। ଏଠି ବି ଯାହା ଅଛି ଦେଖ, x by 2, x by 2, x by 2 ହେଲା ପିଲେ। ଏଇଠି ଯାହା ଥିଲା ଭ୍ୟାଲୁ ଖାଲି କପି କରିଦବ ସାଇଡରେ। ଏଇଠି ଯାହା ଅଛି କପି ହେଲା, ଏଇଠି ଯାହା ଅଛି କପି ହେଲା, ଏତିକି ଫିକ୍ସ ରହିଗଲା। ବାକି ଯୋଉ ଏକ୍ସଟ୍ରା ଅଛି, ତ ଫର୍ମୁଲା ଅଛି a square by 2 sin inverse of x by a। ଏଠି କ'ଣ ଅଛି ପିଲେ? A square by 2, a square same ଅଛି ପିଲେ। Ln of ହଉଛି x plus root over of a square x square plus a square, ଏ ଯୋଉ ଭ୍ୟାଲୁ ଅଛି କପି ହେଇଥିବ, minus a square by 2 ln of ହଉଛି x plus root over of ହଉଛି x square minus a square। Format ଆଉ ସମାନ ଆସିବ, ଠିକ ଅଛି ନା ପିଲେ? ତ ଆସ ତ କ'ଣ ଏଇଠି ଆମର ବାଇ ପାର୍ଟସ ଯାହା ବି ତମ କ୍ୱେଶ୍ଚିନ୍ ରହିଲା 9E ର ପିଲେ, ମନେ ରଖ ଏକ୍ସାମ୍ପଲ ନମ୍ବର 10 ଟା ହଉଛି ବେଶୀ ଇମ୍ପୋର୍ଟାଣ୍ଟ, କାହିଁକି ଏ ସବୁ ଯାକ ଫର୍ମୁଲାର ପ୍ରୁଫ ଯାକ ହଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପିଲେ। ସବୁ ଯାକ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କହୁଛି ପିଲେ, ଇଏ ସବୁ ଯାକ ହଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଯାକ। ତ ସେଟା ବି ତମେ ଛାଡ଼ ନେଇକି ଏକ୍ସାମ୍ପଲ ନମ୍ବର 10 ତମେ ଭଲ ଭାବେ କରିଦିଅ ପିଲେ। ବାକି ରହିଲା କ'ଣ ପିଲେ? ଯଦି କିଛି ବି କ୍ୱେଶ୍ଚିନ୍ ଆ ଭିତରେ ପଡିଲା, ହେଲା ପିଲେ, କିଛି ବି କ୍ୱେଶ୍ଚିନ୍ ଆ ଭିତରେ ପଡୁଛି ପିଲେ, ଏଇଠି ମନେ ରଖ ପିଲେ, ଲଙ୍ଗ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ପ୍ରାୟ ଏଇଟା ତ ଆମର ନର୍ମାଲ କ୍ୱେଶ୍ଚିନ୍ ଯାକ ଅଛି। ଯୋଉଟା ଏ ଫର୍ମାଟ ଆସିବ ସେ ଲଙ୍ଗ କ୍ୱେଶ୍ଚିନ୍ ଥିବ ପିଲେ ଆମର, ହେଲା ନା? 10 ନମ୍ବର କ୍ୱେଶ୍ଚିନ୍ ଗୋଟେ ଦେଖିଥିବ ପିଲେ, 10, 9 ନମ୍ବର କ୍ୱେଶ୍ଚିନ୍ ଗୋଟେ ହେଲା, 9, 10 ପିଲେ। ଏକ୍ସରସାଇଜ ପିଲେ କ'ଣ ଏଇଠି ଆମର 9E ର ହେଲା 9 ନମ୍ବର କ୍ୱେଶ୍ଚିନ୍ ଗୋଟେ, 10 ନମ୍ବର କ୍ୱେଶ୍ଚିନ୍ ଗୋଟେ ପିଲେ। ତା ସହିତ କ'ଣ କରିବ ପିଲେ? ଏ କ୍ୱେଶ୍ଚିନ୍ ସବୁ କରିଦିଅ ପିଲେ। ପାଞ୍ଚଟା କ୍ୱେଶ୍ଚିନ୍ ଭଲ ଭାବେ କରିଦିଅ। କାହିଁକି ନା ପିଲେ କହୁଛି, ତମେ ଯଦି ଏ କ୍ୱେଶ୍ଚିନ୍ର ଫର୍ମାଟକୁ ଭଲ ଭାବେ ପ୍ରୁଭ୍ କରିଦେଇ ପାରିଲ, ତମେ କ୍ୱେଶ୍ଚିନ୍ ନମ୍ବର 1ରୁ ଆରମ୍ଭ କରିକି 8 ନମ୍ବର କ୍ୱେଶ୍ଚିନ୍ ସବୁ କ୍ୱେଶ୍ଚିନ୍ ତମେ ଆରାମସେ କରିପାରିବ ବୋଲେ। କାହିଁକି ଯୋଉ ଫର୍ମାଟ ଆମେ କରୁଛେ ନା ବେଲେ, ସବୁ ଜାଗା କ୍ୱେଶ୍ଚିନ୍ ସେମ୍ ଫର୍ମାଟଟା ଖାଲି କପି ହବ, ଆଉ କିଛି କାମ ନାହିଁ। ଖାଲି ବାଇପାର୍ଟସର ଫର୍ମୁଲା ଏତିକି ଆମକୁ ଦରକାର ଅଛି। ଫର୍ମୁଲା ମନେ ରଖିଲ, ଏ ସିରିଜଟା ମନେ ରଖିଲ ବେଲେ କାପରେ କିଏ ଆସିବ, ଡାଇରେକ୍ଟ ତମେ ଆପ୍ଲାଏ କରିପାରିବ ସବୁ କ୍ୱେଶ୍ଚିନ୍ ପିଲେ। କ'ଣ କହୁଛି ପିଲେ? କ୍ୱେଶ୍ଚିନ୍ ନମ୍ବର 1ରୁ ଷ୍ଟାର୍ଟ କରିକି 8 ନମ୍ବର ଯାଏଁ ପିଲେ, ସବୁ କ୍ୱେଶ୍ଚିନ୍ ଏ ପାଞ୍ଚଟା ଫର୍ମୁଲାକୁ ବେସ୍ କରି ହିଁ ହେଇଥିବ ପିଲେ, ହେଲା? ଖାଲି ବାଇପାର୍ଟସ ହିଁ ପଡୁଥିବ ତ, ହେଲା ପିଲେ? ଡାଇରେକ୍ଟ କଲେ ଓକେ। ତମେ ଯଦି ସେ ଫର୍ମାଟକୁ ଆଣିକି ଡାଇରେକ୍ଟ ଫର୍ମୁଲା ପକେଇଦବ, ତମ ଇଚ୍ଛା ପିଲେ, ପ୍ରୋବ୍ଲେମ କିଛି ନାହିଁ। ହଁ ନା ପିଲେ? ଆମେ କହୁଛେ ଡାଇରେକ୍ଟ ଆକୁ ସଲ୍ଭ କରିକି ଆନ୍ସର ଅଲରେଡି କରିଦେଇଛେ ପିଲେ। ଆଉ ମନେ ରଖ ଭଲ ଭାବେ, ଏକ୍ସାମ୍ପଲ ନମ୍ବର 10 ପୁରା ଭଲସେ କରିବ। ତା ସହିତ ପିଲେ କ୍ୱେଶ୍ଚିନ୍ ଆର 9 ନମ୍ବର, 10 ନମ୍ବର ଭଲସେ କରିଦେବ ପିଲେ, ଲଙ୍ଗ କ୍ୱେଶ୍ଚିନ୍ ପାଇଯିବ।
ବାକି ଯାହା ଅଛି ତମ 3 ମାର୍କ କ୍ୱେଶ୍ଚନ ଜାଗାରେ ଅଛି ପିଲେ। ଏଠି ପାର୍ଟ ତମକୁ ବେଶୀ ବଡ଼ ଲାଗିପାରେ, ବଟ୍ କନସେପ୍ଟ ବୁଝ ପିଲେ, ଛୋଟ ପାର୍ଟଟା ଏଇଟା ହେଲା ପିଲେ। ପାଞ୍ଚଟା ଫର୍ମୁଲା ମନେ ରଖିବା। 6 ନମ୍ବର ଫର୍ମୁଲା ହେଉଛି ଆମର ମେନ୍ ଫର୍ମୁଲା, ବାଇ ପାର୍ଟସ ଫର୍ମୁଲା ପିଲେ। ଠିକ ଅଛି, ଭାବୁଛି କପି କରିଦେଇଥିବ। ନେକ୍ସଟ ଆମର କ'ଣ ଆସୁଛି ପିଲା? ଆମର ନେକ୍ସଟ ଆସିଗଲା ପାର୍ସିଆଲ ଫ୍ରାକ୍ସନ ପିଲେ। କ'ଣ ଦେଖ, ଯଦି କ୍ୱେଶ୍ଚିନ୍ କ'ଣ ହେଉଛି, ନର୍ମାଲି କ'ଣ ହେଲା ପିଲେ, ଆମର ଇଣ୍ଟିଗ୍ରେସନ ଫର୍ମାଟରେ ଅଛି ତ ଡାଇରେକ୍ଟ ଇଣ୍ଟିଗ୍ରେସନ ହେଇପାରିବ। ଯଦି କ'ଣ ହେଲା ଫର୍ମାଟରେ ନାହିଁ, ତାହେଲେ ଆମେ କ'ଣ କରିବା? ତା ପାଇଁ ଆମେ କ'ଣ କଲେ ପିଲେ, ପାର୍ସିଆଲ ଫ୍ରାକ୍ସନଟା ଗୋଟେ ଏକ୍ସଟ୍ରା ଆମେ ଇଣ୍ଟ୍ରୋଡ୍ୟୁସ୍ କଲେ। ଠିକ ଅଛି ନା ପିଲେ? ମାନେ କ'ଣ ଦେଖ ପିଲେ, ଯୋଉ କ୍ୱେଶ୍ଚିନ୍ କ'ଣ ହବ ଏ ଫର୍ମାଟ ଥିବ ପିଲେ, ଏ ଯୋଉ ପାଞ୍ଚଟା ଫର୍ମାଟ ଆମେ ଲେଖିଛୁ ନା ପିଲେ, ଏ ଫର୍ମାଟରେ ଯୋଉ କ୍ୱେଶ୍ଚିନ୍ ଥିବ ତାକୁ ଆମେ ସଲ୍ଭ କରିବା କେମିତି? ତାକୁ ସଲ୍ଭ କରିବା ପାଇଁ କ'ଣ କରିବା ପିଲେ, ଆମେ ଏ ଫର୍ମାଟରେ ଆମେ ହେଲ୍ପ ନେବାକୁ ପଡ଼ିବ। ଯଦି କ୍ୱେଶ୍ଚିନ୍ କ'ଣ ହେଲା ଦୁଇଟା ନମ୍ବରର ହେଲା ପିଲେ, ଦେଖ ଦୁଇଟା ନମ୍ବର ଅଛି ଆମର ଏଠି, x minus a ଅଛି, x minus b ଅଛି, ଲିନିୟରରେ ଅଛି ଆଉ ମଲ୍ଟିପ୍ଲିକେସନରେ ଅଛି ପିଲେ। ଯଦି ଏ ଫର୍ମାଟ ରହିଲା, ଆକୁ ଆମେ ଲେଖିବା ପିଲେ a by x minus a, b by x minus b format ଲେଖିବା। ଯଦି କହିଲା ପିଲେ ଇଏ କ'ଣ ଦେଖ, x minus a ର ହୋଲ୍ ସ୍କୋୟାର ଅଛି, ମାନେ କ୍ୱାଡ୍ରାଟିକରେ ଅଛି ପିଲେ, ସାଇଡରେ କିଛି ବି ନାହିଁ, ତ ସେ କେସରେ କ'ଣ ହେଲା ପିଲେ, x minus a ର ପାୱାର 1 ରୁ ଫାର୍ଷ୍ଟ ଷ୍ଟାର୍ଟ ହବ, ଏଣ୍ଡିଂ ହବ ହାଇଏଷ୍ଟ ପାୱାରରେ ପିଲେ। 2 ଥିଲେ 2 ରେ ଏଣ୍ଡିଂ ହବ। ତାପରେ କ'ଣ ଆସିବ? ଯଦି 3 ଭାବିଦିଅ, 3 ଅଛି ତ ସାଇଡରେ କ'ଣ ଲାଗିବ ପିଲେ? ପ୍ଲସ୍ ଲାଗିଯିବ, c by x minus a ର ହୋଲ୍ କ୍ୟୁବ୍ ଲାଗିବ। ଆଇଡିଆ ହଉଛି ନା ପିଲେ? ଷ୍ଟାର୍ଟିଂ ହବ ଲିନିୟର ରୁ, ଚାଲିବ ପିଲେ ଅପ୍ ଟୁ ହାଇଏଷ୍ଟ ପାୱାର ଯିବ ପିଲେ। ଏଇଟା ଦେଖ, ଏଠି ଚେକ୍ କର ପିଲେ, ଏଠି ଆଉ ଥରେ କ'ଣ ହେଲା? X minus a ରହିଲା, x minus b, x minus c ରହିଲା, ତିନିଟା ଅଛି ପିଲେ। ଦିଟା ଥିଲା a by ରହିଲା, b ରହିଲା, ତିନିଟା ହେଲେ କ'ଣ ହବ? A by b by c by ହେଇଗଲା ପିଲେ। ଏଇଠି ଚେକ୍ କର, ସ୍କୋୟାରରେ ଅଛି, ଆଉ କ'ଣ ହେଲା? X minus b ଅଛି ପିଲେ। ଫାର୍ଷ୍ଟ ସ୍କୋୟାର ପାଇଁ ଦେଖିବା। ଫାର୍ଷ୍ଟ ରହିଲା x minus a, ତାପରେ x minus a ର ହୋଲ୍ ସ୍କୋୟାର, ତାପରେ କିଏ ହେଲା ପିଲେ? C by ହଉଛି x minus b। ବୁଝିପାରୁଛ ଭଲ ଭାବେ? ସେମିତି ଦେଖ ପିଲେ, ଇଏ ଅଛି x minus a, ଆ ପାଇଁ କ'ଣ ହେଲା? ଫାର୍ଷ୍ଟ ରହିଲା ଭ୍ୟାଲୁ ଏଇଟା ଆମର। ଏବେ ଚେକ୍ କର ପିଲେ, ଇଏ ଯୋଉ ଫର୍ମାଟଟା କ'ଣ ଅଛି ଆମର କ୍ୱାଡ୍ରାଟିକରେ ଅଛି ପିଲେ। ଯଦି କ୍ୱେଶ୍ଚିନ୍ କ୍ୱାଡ୍ରାଟିକ ରହିଗଲା, ମନେ ରଖିବା, ଦେଖ ପିଲେ, ଆଉ ଏ ଫର୍ମାଟ ଲେଖିଲେ ହବନି। ଦେଖ, ଇଏ କ'ଣ ଥିଲା ଆମର? ଲିନିୟରରେ ଥିଲା। ଇଏ କ'ଣ ଅଛି ଆମର? କ୍ୱାଡ୍ରାଟିକରେ ଅଛି, ଯିଏକି ସ୍ପ୍ଲିଟ୍ ହେଇପାରିବନି, ମାନେ କ'ଣ ପିଲେ, ଫ୍ୟାକ୍ଟରାଇଜ ହେଇପାରିବନି ପିଲେ। ସେ କେସରେ ଆମେ କ'ଣ କରିବା ପିଲେ? ଏଠି bx plus c ବୋଲି ଲେଖିବା ଗୋଟେ ଏକ୍ସଟ୍ରା। ଅଦରୱାଇଜ ଯଦି କିଛି ଲିନିୟରରେ ଅଛି, ଖାଲି a by ଲେଖିଲେ ଚଳିବ ପିଲେ ବା b by ଲେଖିଲେ ହବ ପିଲେ। ଯେହେତୁ ଇଏ କ୍ୱାଡ୍ରାଟିକରେ ଅଛି, ଇଏ ଲିନିୟର ଆମକୁ ଦରକାର ଅଛି। ବୁଝିପାରୁଛ ପିଲେ? ଗୋଟେ କମିକି ଭ୍ୟାଲୁ ଆସିବ। ଲିନିୟର ଥିଲା, x ର ପାୱାର କ'ଣ ଅଛି? ସାଇଡରେ 0 ଅଛି ପିଲେ। ଇଏ କ୍ୱାଡ୍ରାଟିକରେ ଅଛି, x power ଏଠି 1 ଅଛି ପିଲେ। ଏଇଟା ହଉଛି ନା ପିଲେ, ତମେ ତା ଅନୁସାରେ ଫଲୋ କରି ଚାଲିବ ପିଲେ। ବୁଝିପାରିଲ ଭଲ ଭାବେ? ଏବେ ଦେଖ ପିଲେ, ଗୋଟେ କ୍ୱେଶ୍ଚିନ୍ ନହେଲେ କରିବାର ତମକୁ କ୍ଲିୟରଲି ଆଇଡିଆ ହେଇଯିବ। ଦେଖ, ସପୋଜ କ'ଣ କରୁଛି ମୁଁ, ଆର କ୍ୱେଶ୍ଚିନ୍ ନେଇଯାଉଛି, ସିମ୍ପଲ କ୍ୱେଶ୍ଚିନ୍ ନେଉଛି ପିଲେ, ଭାବିଦିଅ ଏକ୍ସାମ୍ପଲ କ୍ୱେଶ୍ଚିନ୍ ନେଇଯାଉଛି, ବେଟର ହବ। 4x by 4x plus 5, 4x plus 5 by ଏଠି କ୍ୱେଶ୍ଚନ হবে x square plus x minus 2 dx ରହିଲା। ଦେଖ ବୋଲେ, ଏ କ୍ୱେଶ୍ଚନକୁ ମୁଁ ଏବେ ସଲ୍ଭ କରିବି କେମିତି? ତ ଆ ପାଇଁ ମୋତେ କ'ଣ ଦରକାର ଅଛି? ଫାର୍ଷ୍ଟ ଆମେ ଟ୍ରାଏ କରିବା ଯେମିତି କ'ଣ ପିଲେ, ଦୁଇଟା ନମ୍ବରର ଇଏ କ'ଣ ହବ, ଲିନିୟର ପ୍ରଡକ୍ଟ ଫର୍ମାଟରେ ଆସିବ। ତ କେମିତି କରିବା? ଫାର୍ଷ୍ଟ ଲେଖିବାକୁ ପିଲେ, ଲେଟ୍ ନେଇଯିବା 4x plus 5 by x square plus x minus 2 ଅଛି, this equal to ପିଲେ, ଆଉ ଟିକେ ସଲ୍ଭ କରିଦେବା। 4x plus 5 କୁ ସେମ୍ ରଖିଲି, ବାଇ ପିଲେ, ଆଉ ଟିକେ ସଲ୍ଭ କରିବା ପିଲେ, ମାଇନସ୍ 2 ମୋ ଦରକାର ଅଛି। ଗୋଟେ କାମ କରୁଛି, x square ରହିଲା, ଆକୁ ଲେଖି ଦଉଛି ପିଲେ ପ୍ଲସ୍ 2x ଲେଖି ଦଉଛି, ମାଇନସ୍ x କରିଦଉଛି, ମାଇନସ୍ 2 କରିଦେବି ପିଲେ। ଚେକ୍ କର, ହେଇପାରୁଛି ଆରାମସେ। 2x minus x ହେଉଛି x ଆସୁଛି, ଠିକ୍ ଅଛି ପିଲେ। ତ ବେଶୀ କ'ଣ ଆସିବ ଏଇଠି ଆମର? 4x plus 5 by, ଯେତେବେଳେ କମନ୍ କରିବା ନା ପିଲେ, x common କଲେ x plus 2 ରହିଲା, ମାଇନସ୍ 1 କମନ୍ କଲେ x plus 2 ରହିଲା। ତ ଇଏ ଅଛି କ'ଣ ପିଲେ? 4x plus 5 by ଇଏ ହେଉଛି ପିଲେ x plus 2 into ହେଉଛି x minus 1। Check କର ଭଲ ଭାବେ ପିଲେ, ଆର ଫାର୍ଷ୍ଟ ଫର୍ମାଟରେ ଅଛି ପିଲେ ଇଏ, ହଁ କି ନାହିଁ? ଫାର୍ଷ୍ଟ ଫର୍ମାଟରେ ଅଛି ପିଲେ ଇଏ। ତ କ'ଣ କରିବା ନାଉ? ଲେଖିବା ପିଲେ 4x plus 5 by x plus 1, sorry, x minus 1 ଅଛି ନା ପିଲେ, x minus 1 into x plus 2 is equal to କ'ଣ ଲେଖିବା? A by x minus 1 plus ପିଲେ b by x plus 2। ଠିକ ଅଛି ନା ପିଲେ? ଚେକ୍ କର, ଇଏ ଯୋଉ ଫର୍ମାଟରେ ଲେଖିଥିଲି ପିଲେ, ଆକୁ ଗଲି ମୁଁ ସେ ଫର୍ମାଟରେ ଲେଖିଲି। ଫାର୍ଷ୍ଟ କ'ଣ କଲି ମୁଁ, ଯେହେତୁ କ୍ୱାଡ୍ରାଟିକ ଫର୍ମାଟ ଥିଲା, ଯେହେତୁ ଏ ଫ୍ୟାକ୍ଟରାଇଜ ହେଇପାରୁଛି, ଆକୁ ଆଣିଲି ପିଲେ। ଯଦି ଫ୍ୟାକ୍ଟରାଇଜ ହବନି, ତାହେଲେ କ'ଣ କରିବା? ଏ ଫର୍ମାଟକୁ ଆମେ ଯିବା। ଫ୍ୟାକ୍ଟରାଇଜ ହେଇପାରିଲା ତ ଏଇଟା ଆମକୁ ଇଜି ହବ ପିଲେ। ବୁଝିପାରିଲ ଭଲ ଭାବେ? ତ ନେକ୍ସଟ କାମ କ'ଣ ଅଛି? ଖାଲି ସଲ୍ଭ କରିଦେବା। ଏଲସିଏମ୍ କାଢିବା ଏଠି ଆମେ। ଦେଖ, x minus 1 ରହିଲା, x plus 2 ରହିଲା ପିଲେ। ଇଏ 4x plus 5 same ରଖିଲି ମୁଁ ଆକୁ, is equal to, ଆକୁ ଏଲସିଏମ୍ କଲେ କେତେ ବାହାରିବ? X minus 1 ରହିଲା, x plus 2 ରହିଲା, ଇଏ ହେଉଛି a into x plus 2 plus ପିଲେ b into ହେଉଛି x minus 1। ଦେଖ, ତଳ ପାଟ ଆରାମସେ କ୍ୟାନସେଲ ହେଇଯାଉଛି। ଇଏ ହେଉଛି 4x plus 5 is equal to ପିଲେ ଗୁଣି ଦେବା ଟିକେ। ଇଏ କ'ଣ ହେଲା ଏଠି ପିଲେ ଆମର ax plus 2a plus ହେଉଛି ପିଲେ bx minus b ହେଲା। ଆକୁ ଯଦି ଆଉ ଟିକେ ସଲ୍ଭ କରିଦେବା ତ 4x plus 5 equal to, ଦେଖ ବୋଲେ ax ରହିଲା, bx ରହିଲା। ଯଦି ଆମେ x common କାଢିବା ତ ଇଏ ହେଉଛି ପିଲେ a plus b ରହିଲା, ପ୍ଲସ୍ ଆକୁ ଦେଖିବା ପିଲେ, ଇଏ ହେଉଛି 2a minus b ପିଲେ। ଆକୁ ଯଦି ମୁଁ ଇକ୍ୱେଟିଂ କରିଦେଲି, କ'ଣ ପିଲେ କରିବି? ଆର ଖାଲି କୋଫିସିଏଣ୍ଟ ଯାକ ଇକ୍ୱେଟିଂ କରିବି ପିଲେ। ଚେକ୍ କର, x ର କୋଫିସିଏଣ୍ଟ କିଏ ଅଛି? A plus b। ଏଠି କିଏ ଅଛି? 4। Therefore a plus b equal to ହେଉଛି 4, ଇକ୍ୱେସନ 1। ସେକେଣ୍ଡ କ'ଣ ହେଲା ପିଲେ? 2a minus b equal to ହେଉଛି ପିଲେ ଏଠି ଆମର 5, ଇକ୍ୱେସନ ନମ୍ବର 2। ନେକ୍ସଟ କାମ କ'ଣ ଅଛି କୁହ ପିଲେ? ଏବେ ଇକ୍ୱେସନ 1 ଆଉ 2 କୁ ସଲ୍ଭ କରିବା। କାମ କରୁଛି ତ ମିଶେଇ ଦଉଛି ସେଟା। ତ ଇକ୍ୱେସନ 1 ପ୍ଲସ୍ କ'ଣ କଲି ପିଲେ ଏଠି ମୁଁ ଇକ୍ୱେସନ 2 କରିଦେଲି। ବୁଝ ଗଲା ପିଲେ, କିଛି ହାର୍ଡ ବି ନାହିଁ। ଫାର୍ଷ୍ଟ କ'ଣ କଲି? କ୍ୱାଡ୍ରାଟିକ କୁ ସଲ୍ଭ କରିଦେଲି, ଫ୍ୟାକ୍ଟରାଇଜ କରିଦେଲି, ଏ ଫର୍ମାଟର କଣ୍ଡିସନ ପକେଇଲି ମୋର। ଯୋଉ ଫର୍ମାଟ ଆ ଭିତରେ ଆସିବ ବୋଲେ ସେ ଫର୍ମାଟର କଣ୍ଡିସନଟା ପକେଇବି। ହେଲା, ପକେଇଲି ନା ପିଲେ? ଆକୁ ଇକ୍ୱେଟିଂ କଲି, ଫର୍ମ କଲି। ମୁଁ ଟ୍ରାଏ କରିବି a and b ର ଭ୍ୟାଲୁ ଫାଇଣ୍ଡ କରିବା ପାଇଁ, ଯେମିତି କ'ଣ ବୋଲେ ଇଏ ଆମର ଚେଞ୍ଜ ହେଇକି ଫର୍ମାଟକୁ ଆସିପାରିବ। ଏଇଟା ହେଉଛି ଏଇମ୍ ଆମର। ହେଲା, ତ ସମ୍ କଲେ କେତେ ଆସିବ? A 2a କେତେ ହେଲା ପିଲେ? 3a ହେଇଗଲା। ମାଇନସ୍ b କୁ ପ୍ଲସ୍ b cancel ହେଇଗଲା। ଇଏ 4 ପ୍ଲସ୍ 3 ହେଉଛି 9 ପିଲେ। ତ ପାଇଗଲେ କ'ଣ? A equal to ଆମେ 3 ପାଇଗଲେ। ଠିକ ଅଛି। ନେକ୍ସଟ କାମ କ'ଣ ଅଛି? ଭ୍ୟାଲୁ ନବା, ଏନି ୱାନ୍ ରେ ପକେଇଦେଲେ b value ପଳେଇ ଆସିବ। Therefore 3 plus b equal to ହେଉଛି 4, because a plus b equal to 4 ନା ବେଲେ। ତ ଆମେ କ'ଣ ପାଇଯିବା? B equal to ହେଉଛି 4 minus 3, the answer is 1। ତ a ର ଭ୍ୟାଲୁ ହେଉଛି ପିଲେ 3 and b ର ଭ୍ୟାଲୁ ଆମେ କେତେ ପାଇଲେ ଏଠି? 1 ପାଇଗଲେ। ଯଦି ଏତିକି ପାଇଲେ, therefore ଦେଖ ପିଲେ ଭଲ ଭାବେ, integration over 4x plus 5 by ଯାହା ଥିଲା ଆମର value x square plus x minus 2 dx is equal to କ'ଣ ଲେଖିବେ? ଇଣ୍ଟିଗ୍ରେସନ ରହିଲା। ଆକୁ ଯଦି ଲେଖିବା ଏ ଫର୍ମାଟ, a ର କେତେ ଭ୍ୟାଲୁ ଅଛି ବୋଲେ a ର ଭ୍ୟାଲୁ ହେଉଛି 3। ତ ଇଏ ହେଉଛି 3 ବାଇ, ଦେଖ ଭ୍ୟାଲୁ ରହିଲା ଏଠି ଆମର x minus 1 dx plus ପିଲେ b ଅଛି ନା ଆମର, b place ରେ କ'ଣ ଲେଖିବା ବୋଲେ 1 ପକେଇବା। ତ ଇଣ୍ଟିଗ୍ରେସନ ରହିଲା ପିଲେ 1 by x plus 2 dx। ଠିକ ଅଛି ନା ପିଲେ? ତମେ ଟିକେ ଚେକ୍ କରି ଦେଖ ପିଲେ, ଯଦି ମୁଁ x minus 1 କୁ ଗୋଟେ ଫଙ୍କସନ ଆକାରରେ କାଉଣ୍ଟ କଲି, 3 ବାହାରୁ କାଢୁଛି ହେଲା, ଆର ଡେରିଭେଟିଭ କ'ଣ ଆସିବ? X derivative ହେଉଛି 1, 1 ର 0, ହଁ କି ନାଇଁ ପିଲେ? ତ ଭ୍ୟାଲୁ କ'ଣ ଆସୁଛି? ଡେରିଭେଟିଭ ଉପରେ ଅଛି ପିଲେ। ଇଏ ଯେହେତୁ ଇଣ୍ଟୁ 1 ଫର୍ମାଟରେ ଅଛି ନା ପିଲେ, ତ ଅଛି ଆମର। ସେମିତି ଦେଖ ପିଲେ, x plus 2 ନବା, x derivative କ'ଣ ହବ? 1 ହବ, 2 ର 0 ହେଇଯିବ। ଆର ଡେରିଭେଟିଭ ଉପରେ ଅଛି ପିଲେ। ତ ଆନ୍ସର କ'ଣ ପାଇବା କୁହ? This equal to ପିଲେ 3 ଯଦି ବାହାରକୁ ନେଇଗଲି, ତଳ ଡେରିଭେଟିଭ ଉପରେ ଅଛି ପିଲେ, ତ ଏ ln of mod of f of x format ଅଛି। ତ ଇଏ 3 into ln of x minus 1 ପିଲେ। ଇଏ କ'ଣ ଆସିବ ବୋଲେ ପ୍ଲସ୍, ଇଏ ଆସିବ ବୋଲେ 1 ଅଛି ନା, ln of ହଉଛି ପିଲେ x plus 2 ପିଲେ ପ୍ଲସ୍ c। ତ ବୁଝିଗଲ ଭଲ ଭାବେ? ଦେଖ, ଆକୁ ସଲ୍ଭ କରିବା ପାଇଁ ଯେହେତୁ ଫାର୍ଷ୍ଟ କ'ଣ ହେଲା ପିଲେ, ଇଏ କ୍ୱାଡ୍ରାଟିକ ଫର୍ମାଟରେ ଥିଲା, ଆକୁ ଫାର୍ଷ୍ଟ ଫ୍ୟାକ୍ଟରାଇଜ ଫର୍ମାଟକୁ ଆଣିଲ। ଏ ତମେ କଣ୍ଡିସନ ଦେଖିଲ ପିଲେ, ଯୋଉ ଫର୍ମାଟ କଣ୍ଡିସନ ଅଛି ନା ପିଲେ, ତମେ ତା ଅନୁସାରେ ପକେଇଲ, ପକେଇଦେଲ ଭଲ ଭାବେ, ସଲ୍ଭ କଲ। ତମର ଏମ୍ ହଉଛି ପିଲେ, ଏ ଯୋଉ ଏ ଏଣ୍ଡ ବି ଆମର ରହିଲା ଭେରିଏବଲ କନଷ୍ଟାଣ୍ଟ ଯାକ ପିଲେ, ତାର ଭ୍ୟାଲୁ ଆମେ ଫାଇଣ୍ଡ କରିବା। ଫାଇଣ୍ଡ କରିଦେଲ, ଏଗେନ୍ ନେଇକି ଇକ୍ୱେସନରେ ପକେଇଲେ ସଲ୍ଭ କରିଦେବ ପିଲେ। ଇଏ ଯୋଉ ଫର୍ମାଟଟା ଆମେ ଫଲୋ କରିବା, ଇଏ ତମକୁ 9 ର ଏଫ୍ ରେ ପାଇଯିବ ପିଲେ। ହେଲା, ଫାର୍ଷ୍ଟ ଟିକେ ପଜ୍ କରି କପି କରିଦିଅ। ଓକେ, ଭାବୁଛି କପି କରିଥିବ ବୋଲେ। ଦେଖ, ଆର ସବୁ କ୍ୱେଶ୍ଚନ ପିଲେ ଫର୍ମାଟରେ ହିଁ ଅଛି। ବାକି ରହିଲା ପିଲେ ଇମ୍ପୋର୍ଟାଣ୍ଟ କ'ଣ ଅଛି ଭିତରେ କ୍ୱେଶ୍ଚନ ପିଲେ, ତମ ଏଲିମେଣ୍ଟ ବୁକ୍ର ପେଜ୍ ନମ୍ବର ଲେଖି ଦଉଛି, ବେଟର ହବ। ପେଜ୍ ନମ୍ବର ପିଲେ 294 ପିଲେ ହେଲା, 294 ହେଇକି 295 ପେଜରେ ତମେ ଦେଖିପାରିବ। ଏଠି କ'ଣ ଦେଖ ପିଲେ, ଗୋଟେ ଦିଟା କ୍ୱେଶ୍ଚିନ୍ ଲେଖି ଦଉଛି ତମେ, ଯାହାକି ସ୍ପେଶାଲ ଟେକ୍ନିକରେ ୟୁଜ୍ ହେଇଛି ପିଲେ। ଇଣ୍ଟିଗ୍ରେସନ ଓଭର ହେଉଛି ଏକ୍ସଟ୍ରା ପାୱାର 2 ବାଇ ହେଉଛି ପିଲେ extra power 4 plus x square plus 1 dx and integration over ହେଲା ପିଲେ 1 by ହେଉଛି extra power 4 plus 1 dx ପିଲେ। ଏଇ ଦିଟା କ୍ୱେଶ୍ଚିନ୍ ପିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମର ଆ ଭିତରେ ଅଛି। ବାକି ସବୁ କ୍ୱେଶ୍ଚିନ୍ ପିଲେ ଯାହା ଫର୍ମାଟକୁ ମୁଁ ତୁମକୁ କହିଲି ପିଲେ, ଆକୁ ବେସ୍ କରିକି ହିଁ ସବୁ କ୍ୱେଶ୍ଚିନ୍ ହବ ପିଲେ। ତା ଭିତରେ ପିଲେ ଥରେ ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା କ୍ୱେଶ୍ଚିନ୍ ନମ୍ବର 3ର ହେଲା ବିଟ୍ ନମ୍ବର 4 ପିଲେ। କ୍ୱେଶ୍ଚିନ୍ ଥରେ ଆସିଥିଲା, ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା ପିଲେ। ବାକି ରହିଲା କ'ଣ ଦେଖ ପିଲେ, ଆମର ସେମିତି କ୍ୱେଶ୍ଚିନ୍ ନମ୍ବର 5 ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରିବ ପିଲେ। 4 ଆଣ୍ଡ 5 ପିଲେ ଆସେ ତ 4 ଆଉ ରହିଲା ପିଲେ 5। ଇଏ ସବୁ କ୍ୱେଶ୍ଚିନ୍ କ'ଣ ପିଲେ ଆମର ଯେତେବେଳେ କ୍ୱେଶ୍ଚିନ୍ କ'ଣ ଥାଉଛି ଆମର ପ୍ରପର ଫ୍ରାକ୍ସନ ଥାଉଛି, ଦେଖ ପିଲେ, ରେସନାଲ ଫଙ୍କସନ ଥିଲେ ହିଁ ହବ ପିଲେ ଏଇଟା ଆମର। ଯଦି କୌଣସି କ୍ୱେଶ୍ଚିନ୍ କ'ଣ ହେଲା ଆମର ଇମ୍ପ୍ରପର ଫର୍ମାଟରେ ଅଛି ପିଲେ ହେଲା, ସେ କେସରେ ଆମେ କ'ଣ କରିବା? ଯାହାକି ତମେ ପିଲେ କ୍ୱେଶ୍ଚିନ୍ ନମ୍ବର 3ର 5 4 ଦେଇଦେବ ପିଲେ। କ'ଣ କରିବା ଭାବିଦିଅ, ସପୋଜ କ୍ୱେଶ୍ଚିନ୍ କ'ଣ ଅଛି, ଏକ୍ସ କ୍ୟୁବ୍ ବାଇ କ'ଣ ହେଲା ପିଲେ ଏକ୍ସ ସ୍କୋୟାର ପ୍ଲସ୍ 1 ରହିଗଲା, ଆର ଇଣ୍ଟିଗ୍ରେସନ ଆମକୁ ଦେଇଛି ପିଲେ। ତ ଫାର୍ଷ୍ଟ ମନେ ରଖିବା ପିଲେ, ତମେ ଆକୁ ଡିଭାଇଡ କରିବ ଯେମିତି କ'ଣ ହବ ଫାର୍ଷ୍ଟ ପିଲେ ଆମର ପ୍ରପର ଫ୍ରାକ୍ସନରେ କନଭର୍ଟ ହେଇଯିବ। ଯଦି ୱାନ୍ସ କନଭର୍ଟ ହେଇଗଲା, ଦେଖ ପିଲେ, ସବୁ ଆଗ ଡିଭାଇଡ କରିଦେଲେ ଭାବିଦିଅ ଏକ୍ସ କ୍ୟୁବ୍ ଡିଭାଇଡ କରିବି କାହିଁରେ ଏକ୍ସ ସ୍କୋୟାର ପ୍ଲସ୍ 1ରେ ଏକ୍ସ କରିବା ତ ଏଇ କ'ଣ ଆସିବ x cube plus x ରହିଲା, ହଁ କି ନାହିଁ ପିଲେ? ତ କେତେ ଭ୍ୟାଲୁ ଆସୁଛି ଏଇଟା ଆମର? ମାଇନସ୍ କଲେ କେତେ ଆସିବ? ଏ କ୍ୟାନସେଲ ହେଇଗଲା, ଭ୍ୟାଲୁ ଆସୁଛି ମାଇନସ୍ ଏକ୍ସ। ତ କେତେ ଭ୍ୟାଲୁ ଆସୁଛି ପିଲେ ଏଇଟା ଆମର ଏକ୍ସ ହେଲା, ଏଇଟା minus x by x square plus 1, check କର ପିଲେ, dx ରହିଲା, ହଁ କି ନାହିଁ ପିଲେ? ତ ଫାର୍ଷ୍ଟରେ କ'ଣ ହେଲା, ଇଏ ଆମର ସେପାରେଟ୍ ହେଇଗଲା ପିଲେ। ଇଣ୍ଟିଗ୍ରେସନ ଓଭର x dx କାଢିବା ମାଇନସ୍ ପିଲେ ଇଣ୍ଟିଗ୍ରେସନ କ'ଣ କରିବା x by this value କରିବା ପିଲେ, ସେପାରେଟ୍ କରି ସଲ୍ଭ କରିବା ପିଲେ। ଯଦି କୌଣସି କ୍ୱେଶ୍ଚିନ୍ ଇମ୍ପ୍ରପରରେ ଅଛି, ଯଦି ପ୍ରପରରେ ଅଛି ତ ଡାଇରେକ୍ଟ କରିଦେବ ପିଲେ। ଯଦି କୌଣସି କ୍ୱେଶ୍ଚିନ୍ ଏଟା ଫର୍ମାଟ ରହିଲା ତ ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିବ ପିଲେ। ଏତିକି ଜିନିଷ ତମର କ'ଣ ଅଛି ପିଲେ 9ର ଏଫ୍ ରେ ଅଛି। ଆଉ ଇଏ ହେଉଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏତିକି ନୋଟ୍ କରିଦିଅ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ପିଲେ। ବାକି 3 ମାର୍କ ସବୁ କ୍ୱେଶ୍ଚିନ୍ ତମେ 3 ମାର୍କ କ୍ୱେଶ୍ଚିନ୍ କା ଆସିବ ପିଲେ। ଠିକ ଅଛି, ଭାବୁଛି କପି କରିଥିବ ପିଲେ। 9F ସରିଲା ପିଲେ ହେଲା। ଏବେ ଦେଖ ପିଲେ 9ର ଜି, ତାପରେ ରାଇଟ୍ 9G ଦେଖ ପିଲେ, 9ର ହେଚ୍ ଆମ କୋର୍ସ ନାହିଁ, କାହିଁକି ନା ପିଲେ ସେ ଫର୍ମାଟ କ୍ୱେଶ୍ଚିନ୍ କିଛି ଆମକୁ ଦେଇନି। ତ 9ର ହେଚ୍ ତ କୋର୍ସ ନାହିଁ ପିଲେ, ବଟ୍ 9ର ଜି କେତେଟା କ୍ୱେଶ୍ଚିନ୍ ଦେଖ ପିଲେ। ଯେମିତି ଆମର ଯଦି ଏକ୍ଜାମ୍ପଲ ଗୋଟେ ଦେଖିଦେବା ବେଟର ହବ। ଦେଖ ପିଲେ, ମୁଁ କ'ଣ କରୁଛି, ଏକ୍ଜାମ୍ପଲ ନମ୍ବର 13 ଦେଖ ପିଲେ, ଇଣ୍ଟିଗ୍ରେସନ ରହିଲା dx ରହିଲା ପିଲେ ବାଇ ହେଉଛି କ'ଣ ଆମର ଇଏ ହେଉଛି x plus 1 root over of ରହିଲା ପିଲେ x square plus 1 ରହିଲା। ଚେକ୍ କର ପିଲେ, ଇଏ କ୍ୱେଶ୍ଚିନ୍ ଆକ୍ଚୁଆଲି କୋଉ ଫର୍ମାଟ ଅଛି? ଇଣ୍ଟିଗ୍ରେସନ ଅଛି dx Bai ପିଲେ ବାହାରେ କ'ଣ ଅଛି? ଲିନିୟରରେ ଅଛି, ହଁ କି ନାଇଁ ପିଲେ? ଭିତରେ କ'ଣ ଅଛି ପିଲେ ଆମର କ୍ୱାଡ୍ରାଟିକ ଫର୍ମାଟରେ ଅଛି। ଏଇଟା କ୍ୱେଶ୍ଚିନ୍ କିଛି ରହିଲା ଲିନିୟର ରହିଲା, ସେ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା କେମିତି କରିବା ଡିଟେଲ ଅଲରେଡି ଭିଡ଼ିଓ ହେଇଛି ପିଲେ, ସର୍ଟକଟ୍ରେ ଖାଲି କହିଦେଉଛି। ଏ କେସ୍ରେ ମନେ ରଖିବା ପିଲେ ପୁଟ୍ କ'ଣ କରିବା, linear equal to x plus 1 equal to 1 by t ନେଇଯିବା ପିଲେ ହେଲା। ନେଲେ କ'ଣ ଫାଇଦା ହବ ଦେଖ ପିଲେ, ଏ କେସ୍ରେ ଆମେ କ'ଣ ପାଇଯିବା, x equal to ହେଇଯିବ 1 by t minus 1 ହେଇଯିବ। ତ x equal to ହେଇଗଲା 1 minus t by ହେଇଗଲା t, ହଁ କି ନାହିଁ? ଆକୁ ଯଦି ଡିଫରେନ୍ସିଏଟ୍ କରିବା ବେଲେ କ'ଣ ପାଇଯିବା ଏଠି ଆମେ ଏଠି କରିଦଉଛି, ଇଏ dx equal to ପିଲେ ଇଏ ହେଇଯିବ minus 1 by t square dt ହେଇଯିବ। ଏଇଟା ହଉଛି ନା ପିଲେ, ଇଏ ଭ୍ୟାଲୁ ଆମେ ପକାଇଦେବା ଏଠି, ତ କ'ଣ ପାଇଯିବା ଇଣ୍ଟିଗ୍ରେସନ ରହିଲା 1 by x plus 1 କ'ଣ ନେଇଛେ 1 by t, ତ 1 by t ହେଇଗଲା ହେଲା। ରୁଟ୍ ଓଭର ଅଫ ରହିଲା ପିଲେ x ପ୍ଲେସରେ କ'ଣ ପକେଇବି 1 by t ର x place କ'ଣ ପଡ଼ିବ 1 by t minus 1 ର ହୋଲ୍ ସ୍କୋୟାର ପଡ଼ିବ ଏଠି, 1 by t minus 1 ର ହୋଲ୍ ସ୍କୋୟାର ପ୍ଲସ୍ 1 ରହିଲା। ଏ ସାଇଡରେ କ'ଣ ପଡ଼ିବ ପିଲେ dx ପ୍ଲେସରେ କ'ଣ ଲାଗିବ, ଏଇଟା ଲାଗିବ minus 1 by t square dt ଲାଗିଲା, t ଗୋଟେ ଏଠି କ୍ୟାନସେଲ ହେଇଗଲା ପିଲେ ଭ୍ୟାଲୁ ଆମର ଏଠି। ତ ବାକି ଦେଖ କ'ଣ ରହିଲା, t ଟା ଉପରକୁ କରିଦେବ ନା ପିଲେ, ତଳେ ରହିବ t ରହିବ, ଇଣ୍ଟିଗ୍ରେସନ ରହିଲା 1 ବାଇ ଇଏ ରହିଲା ପିଲେ t ରହିଲା, ମାଇନସ୍ ଥିଲା ବାହାରେ ଥାଉ ପିଲେ, ରୁଟ୍ ଓଭର ଅଫ ରହିଲା, ଆକୁ ସଲ୍ଭ କରିଦିଅ 1 ମାଇନସ୍ t ର ହୋଲ୍ ସ୍କୋୟାର ହେଲା ପ୍ଲସ୍ 1 ବାଇ ହେଉଛି କ'ଣ ପିଲେ t square. ଆକୁ ସଲ୍ଭ ଆଉ ଥରେ t cancel ହେଇଯିବ, ବାକି ତମେ ଖାଲି ସଲ୍ଭ କଲେ ହେଇଗଲା ଆନ୍ସର ପିଲେ, ସବଷ୍ଟିଟ୍ୟୁଟ କଲେ ହେଇଗଲା ଆନ୍ସର। ଗୋଟେ t cancel ହେଇଯିବ ଏଠି ପିଲା କଣ, ଏଠି ଗୋଟେ t cancel ହେଇଯିବ ଆମର 1 ମାଇନସ୍ t ର ହୋଲ୍ ସ୍କୋୟାର ପ୍ଲସ୍ କେତେ ରହିଲା ଏଠି ଆମର? ଏ ଟି ଥିବ ବୋଲେ ହେଲା, ଟି ଥିବ। କାମ କ'ଣ ଅଛି? ଆକୁ ଯଦି ଆମେ କିଛି you consider କରିଦେଲେ ହେଇଗଲା ଆନ୍ସର ପିଲେ। ବୁଝିପାରୁଛ ତ? ଏ ଟାଇପର କ୍ୱେଶ୍ଚନ ଯାକ ତମର 9 ର ଜି ଅଛି ପିଲେ। ସବୁ ଯାକ ଟିକେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ ଗୋଟେ ଏକ୍ସରସାଇଜ ପିଲେ। ବାକି ଯୋଉ ଏଫ୍ ଯାଇ ଥିଲା ସବୁ କମନ କ୍ୱେଶ୍ଚନ ଯାକ ପିଲେ, କମନ କ୍ୱେଶ୍ଚନ ଆମର ଥିଲା, ଖାଲି ଫର୍ମାଟ ମନେ ରଖିଲେ ହେଇଯାଉଥିଲା ପିଲେ। ବଟ୍ ଏ କ୍ୱେଶ୍ଚନ ଯାକ ମନେ ରଖିବ ପିଲେ, ସବୁ ଡିଫରେଣ୍ଟ ଟାଇପର କ୍ୱେଶ୍ଚନ ପାଇଯିବ ଏଠି। ଆଉ ଏ ପାର୍ଟରେ ପିଲେ ତମେ ଲଙ୍ଗ କ୍ୱେଶ୍ଚନ ବି ପାଇଯିବ। ଆଗରୁ 9 ର ହେଚ୍ରେ ପ୍ରାୟ କ୍ୱେଶ୍ଚନ ଆସୁଥିଲା, ବଟ୍ ଏ ପାର୍ଟରେ ମନେ ରଖ ପିଲେ। ଦେଖ, ତମେ ଦେଖିବ ବୋଲେ ଏ ଟାଇପର କ୍ୱେଶ୍ଚନ ଯାକ କ'ଣ ଆସିବ? ଇଣ୍ଟିଗ୍ରେସନ ନମ୍ବର ରହିଲା 1 ବାଇ ଭାବିଦିଅ ରୁଟ୍ ଏକ୍ସ ରହିଲା, ମାଇନସ୍ ପିଲେ କ୍ୟୁବ୍ ରୁଟ୍ ଅଫ୍ ଏକ୍ସ ରହିଲା, ଡିଏକ୍ସ ରହିଲା ପିଲେ। ତମେ ଆକୁ ସଲ୍ଭ କରିବା ପାଇଁ କ'ଣ କରିବ? ମନେ ରଖ ପିଲେ, ଯଦି କିଛି ରୁଟ୍ ଓଭର ହେଇକି କ୍ୟୁବ୍ ରୁଟ୍ ଅଫ୍ କ୍ୱେଶ୍ଚନ ରହିଲା ବା ରୁଟ୍ ଫୋର୍ଥ କ୍ୱେଶ୍ଚନ ରହିଲା ପିଲେ, ସେ କେସରେ କ'ଣ କରିବା ନା ପିଲେ, ତମେ ଚେକ୍ କରିବ ଆର ଏଲସିଏମ୍ କେତେ ଆସୁଛି। ଇଏ ହେଉଛି 1/2, ଇଏ ହେଉଛି 1/3, ହଁ କି ନା ପିଲେ? 2 3 ରହୁଛି 6 ପିଲେ। ତ କ'ଣ କରିବା ଏଠି ଆମେ ପୁଟ୍ କରିବା x equal to ହେଉଛି ଟି ର ପାୱାର 6 ପିଲେ। ଆମେ ଏମିତି ଚୁଜ୍ କରିବାକୁ ପଡ଼ିବ ଏଠି ପିଲେ। ତାହେଲେ କ'ଣ ପାଇଁ କ୍ୟାନସେଲ ହେଇକି ସଲ୍ଭ ହେଇପାରିବ ପିଲେ। ହେଲା ତ? ଏ ସବୁ ଯାକ କ୍ୱେଶ୍ଚନ ଆମେ କେମିତି କରିବା, କ'ଣ କରିବା, ବେଶୀ ଇମ୍ପୋର୍ଟାଣ୍ଟ ପାର୍ଟ ବୋଲି ଏଇଟା ଆମର 9 ର ଜିଟା ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ ପାର୍ଟଟା ହେଲା। 9 ର ଯେହେତୁ ନାହିଁ, ଇଏ ବେଶୀ ଇମ୍ପୋର୍ଟାଣ୍ଟ ପାର୍ଟ ପିଲେ। ଆଉ ସବୁ ଯାକ 3 ମାର୍କ ହେଇକି 5 ମାର୍କ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ପିଲେ ଏଠି ହେଲା। ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ ଯାକ ପାଇଯିବ ପିଲେ ଏଠି। ଓକେ, ତ ଏତିକି ଜିନିଷ ତମର କ'ଣ ପିଲେ ଇନଡେଫିନାଇଟ୍ ପାର୍ଟ ରହିଲା ପିଲେ। ଓକେ, ଭାବୁଛି ବୁଝି ଯାଇଥିବ ଭଲ ଭାବେ। 9 ର ହେଚ୍ଟା ଆମ କୋର୍ସରେ ନାହିଁ ପିଲେ, 9 ର ଜି ଯାଇ ଅଛି। ଏତିକି ତମର ହେଉଛି ଇନଡେଫିନାଇଟ୍ ପାର୍ଟଟା ପିଲେ। ଠିକ ଅଛି? ଟିକେ ପୋଜ କରି ଫାର୍ଷ୍ଟ କପି କରିଦିଅ ପିଲେ। ଆଉ କହୁଛି ପିଲେ, ବେଶୀ ଇମ୍ପୋର୍ଟାଣ୍ଟ ପାର୍ଟଟା ଏଇଟା ଗୋଟେ ଆମର କ୍ୱେଶ୍ଚନ ଆସିଥାଉଛି ପିଲେ, 3 ମାର୍କ କ୍ୱେଶ୍ଚନ ପାଇଁ ଏଇଟା ପିଲେ। ଠିକ ଅଛି ନା? ଓକେ, ଭାବୁଛି କପି କରିଥିବ ପିଲେ। ଇନଡେଫିନାଇଟ୍ ସରିଲା ପିଲେ, ଏବେ କଣ କରିବା? ଆମେ ଡେଫିନାଇଟ୍ ପାର୍ଟକୁ ଯିବା। ଭିଡ଼ିଓ ଟିକେ ଲଙ୍ଗ ହେଇଯାଉଛି, ବଟ୍ ବଡ଼ ପାର୍ଟଟା ପିଲେ, ତ ୱାନ୍ରେ ଆମେ ସରାଇବାକୁ ପଡ଼ିବ ଏଠି। ଏବେ ଦେଖ ପିଲେ, ଡେଫିନାଇଟ୍ ଇଣ୍ଟିଗ୍ରାଲ ଆମେ ଫାର୍ଷ୍ଟ ପାର୍ଟ ହିଁ ପଢ଼ିଲେ ପିଲେ ଯେ ଯେତେବେଳେ କ'ଣ କରୁଛେ, ଆମେ ଗୋଟେ ଫଙ୍କସନ କାଢୁଛେ, ସେତେବେଳେ ଗୋଟେ ଆମେ ଇନଡେଫିନାଇଟ୍ ୟୁଜ୍ କରୁଛେ। ଯଦି ଆମେ କ'ଣ କଲେ ପିଲେ, ଗୋଟେ ଏରିଆ ଫାଇଣ୍ଡ କରିବା, ଗୋଟେ ରିଜନ ଏରିଆ ଫାଇଣ୍ଡ କରିବା ପିଲେ, ସେ କେସରେ ଆମେ କ'ଣ କରିବା ପିଲେ, ସବୁବେଳେ ଡେଫିନାଇଟ୍ ପାର୍ଟକୁ ୟୁଜ୍ କରିବା ପିଲେ। ଠିକ ଅଛି ନା? ତ କ'ଣଟା କରିବା? The fundamental theorem of ହଉଛି integral calculus ପିଲେ। ବେସିକ ଫଣ୍ଡାମେଣ୍ଟାଲ ଆମେ କ'ଣ କହୁଛି? Let phi of x be the prime primitive or antiderivative of a function, a continuous function defined by କ'ଣ ଅଛି ପିଲେ, a to b ଦେଲା, କ୍ଲୋଜ ବ୍ରାକେଟ ଦେଲା। ସେ କେତେ କହିଲେ d by dx of phi of x। ଯଦି ଆମର ଭ୍ୟାଲୁ କ'ଣ ହେଲା ପିଲେ, ଏଠି f of x format ଆଇଲା, ତ ରିଭର୍ସ କେସ୍ ଆମେ ଦେଖିବା, ଆର ଇଣ୍ଟିଗ୍ରେସନ ଭ୍ୟାଲୁ କ'ଣ ହବ ପିଲେ? Is equal to phi of b minus କ'ଣ ହବ ପିଲେ? Phi of a। ମନେ ରଖ ପିଲେ, ଭ୍ୟାଲୁ କ'ଣ ଅଛି? A to b ପାଇଁ ଡିଫାଇନ୍ କରୁଛି ପିଲେ ଏଠି। ତ ଏ ଫର୍ମୁଲା ଟିକେ ମନେ ରଖିବାକୁ ପଡ଼ିବ ଆମକୁ। ଇଏ ହେଉଛି ଆମର ବେସିକ ଫଣ୍ଡାମେଣ୍ଟାଲ ଥିଓରମ କହିପାରିବା ପିଲେ, integration over a to b f of x dx। First ଆମେ ଦେଖିବା ପିଲେ, ଆର ଆଣ୍ଟି ଡେରିଭେଟିଭ କିଏ ଅଛି? ଏଠି କ'ଣ ଲେଖିଛି ମୁଁ? Phi of x ରଖିଲି, ତ ଫାର୍ଷ୍ଟ ଲାଗିବ phi of x। Are limiting value କ'ଣ ଅଛି ପିଲେ? ଏଠି ଅଛି x ର ଭ୍ୟାଲୁ a to x ର ଭ୍ୟାଲୁ ହେଉଛି b। ଫାର୍ଷ୍ଟ କ'ଣ କରିବା? ଅପର ଲିମିଟ ପକେଇବା, ତାପରେ କ'ଣ କରିବା ପିଲେ? ଲୋୟର ଲିମିଟ ପକେଇବା। ଯଦି ଫାର୍ଷ୍ଟ ଆମେ ଅପର ଲିମିଟଟା ପକେଇଲେ, ତ ଇଏ ହେଇଯିବ ପିଲେ phi of ହେଉଛି b ମାଇନସ୍, ତାପରେ কি হবে? ଲୋୟର ଲିମିଟଟା phi of ହେଉଛି ପିଲେ a। ତ ଆନ୍ସର କେତେ ଆସୁଛି? Phi of b minus phi of a। ତାକୁ ହିଁ ଡିଫାଇନ୍ କରି ଦେଖ ପିଲେ, phi of b minus phi of a। ଆକୁ ଏଠି ପ୍ରୋବ୍ଲେମ ଲେଖା ହେଲେ ଏଠି ପ୍ରପରଲି ଡିଫାଇନ୍ କରି ଦେଖାବ। ଇଣ୍ଟିଗ୍ରେସନ ରହିଲା, আর ଡେରିଭେଟିଭ କ'ଣ ହେବ phi of x plus c। ଦେଖ, ଆଉ ଜିନିଷ ବି ଏଠି ଆକ୍ଚୁଆଲି କ'ଣ ହେବା କଥା? ପ୍ଲସ୍ ସି ଲାଗିବା କଥା ତାହେଲେ ପ୍ଲସ୍ ସି ହେବା କଥା। ଦେଖ, ଡିଫାଇନ୍ କରାଗଲା ପିଲେ, ତେବେ ପ୍ଲସ୍ ସି ଲାଗିଲା, ଏଠି ବି ପ୍ଲସ୍ ସି ଆସିବ, ଏଠି ବି ପ୍ଲସ୍ ସି ଆସିବ, ହଁ କି ନାହିଁ ପିଲେ? ଦେଖ, ଭ୍ୟାଲ୍ୟୁ କ'ଣ ହବ ଏଠି? ଆମ ବ୍ରାକେଟ ଦେବା କଥା କାହିଁକି ନା ପିଲେ, ମାଇନସ୍ ଭ୍ୟାଲ୍ୟୁ ଆସିବ ଏଠି ଆମର, ଅପର ଲିମିଟ ମାଇନସ୍ କ'ଣ ହବ ପିଲେ? ଲୋୟର ଲିମିଟ ଆସିବ। ଆକୁ ସଲ୍ଭ କଲେ କ'ଣ ହବ? Minus phi of a minus c ଆସିବ ପିଲେ। ଏଇଟା ଆମର ପ୍ଲସ୍ ସି କୁ ମାଇନସ୍ ସି କ୍ୟାନସେଲ ହେଇଯାଉଛି, ତ ଆନ୍ସର କେତେ ପାଉଛେ ଆମେ? Phi of b minus phi of a ପାଉଛେ। ବଟ୍ ଇନଡେଫିନେଟ୍ କ'ଣ ଥିଲା ପିଲେ? ଆମର ଭ୍ୟାଲୁ ସବୁବେଳେ ପ୍ଲସ୍ ସି କମ୍ପଲସରି ଥିଲା ପିଲେ। ଏଠି କ'ଣ ଥିଲା ପିଲେ? ଆମର ପ୍ଲସ୍ ସି ସବୁବେଳେ କମ୍ପଲସରି ଥିଲା ଏଠି ଆମର, ହେଲା ପିଲେ? ଏ ପାର୍ଟ ମାତ୍ର ସି ରହିବନି ପିଲେ, ଗୋଟେ ପାର୍ଟିକୁଲାର ଫିକ୍ସଡ ଭ୍ୟାଲୁ ଆସିବ ଏଠି ଆମର। ଇଏ ହେଉଛି କ'ଣ ପିଲେ? ଆମର ଡେଫିନେଟ୍ ଇଣ୍ଟିଗ୍ରାଲର କାମ ପିଲେ, ହେଲା? ଫାର୍ଷ୍ଟ ଟିକେ ପୋଜ କରି କପି କରିଦିଅ ପିଲେ। ମନେ ରଖିବା, ଏଠି ଏଟା ହେଉଛି ଆମର ଲୋୟର ଲିମିଟ ଆଉ ବିଟା ହେଉଛି କ'ଣ ଏଠି ଆମର ଅପର ଲିମିଟ ବୋଲି କହିବା। ଓକେ, ହେଇଗଲା ପିଲେ। ନେକ୍ସଟ ପାର୍ଟକୁ ଯିବା। ଆର ନେକ୍ସଟ ପିଲେ କ'ଣ ରହିଲା? ଡେଫିନେଟ୍ ଇଣ୍ଟିଗ୍ରାଲ କୁ କିଛି ଗୋଟେ କ୍ୱେଶ୍ଚନ ଆମକୁ ଦେଲା ପିଲେ ଏଠି ଆମର, ଏହାକୁ ସଲ୍ଭ କରିବା କେମିତି? ଫାର୍ଷ୍ଟ ଦେଖ ପିଲେ, ଇଏ ଯୋଉ କ୍ୱେଶ୍ଚନ ଆମକୁ ଦେଇଛି, ଫାର୍ଷ୍ଟ ଦେଖ କୋଉ ଫର୍ମାଟ ଅଛି, ତମେ ବୁଝିଗଲେ ଭଲ ଭାବେ। ଦେଖ ପିଲେ, ଯୋଉ କ୍ୱେଶ୍ଚନ ଯଦି କ'ଣ ହେଲା, ଏ ଫର୍ମାଟ ରହିଲା, ସାଇଡରେ ଡେରିଭେଟିଭ ଅଛି ଆମର, ତାହେଲେ କ'ଣ କରିବା? ଯଦି ଆମେ କିଛି ସବଷ୍ଟିଟ୍ୟୁଟ୍ କଲେ, ମନେ ରଖିବା ପିଲେ, ଯଦି କିଛି ସବଷ୍ଟିଟ୍ୟୁଟ୍ କରିଦେଲେ କାହିଁରେ? ଡେଫିନେଟ୍ ପାର୍ଟରେ, ଆର ଯୋଉ ଲିମିଟ୍ ଥିବ କି ନାଇଁ ପିଲେ, ଲିମିଟ୍ ବି କ'ଣ ହବ ଏଠି ଆମର ସବଷ୍ଟିଟ୍ୟୁଟ୍ ହେଇକି ଭ୍ୟାଲୁ ଆସିବ ପିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର। ଗୋଟେ କ୍ୱେଶ୍ଚନ କରିଦେବା ଆର। ଦେଖ, କ୍ୱେଶ୍ଚନ ଦେଇଛି ପିଲେ, ଇଭାଲୁଏଟ୍ କହିଛି, ଇଣ୍ଟିଗ୍ରେସନ ନମ୍ବର 0 ଟୁ 4 ଦେଲା, 1 by x plus root x ଦେଲା ପିଲେ। ଦେଖ, ଏ ତମେ କହିଥିଲି ପିଲେ, ତମକୁ ଏବେ ଜି ଫର୍ମାଟରେ ହିଁ କହିଥିଲି ପିଲେ, ଯଦି କିଛି ଏ ଫର୍ମାଟ ରହିଲା, ଦେଖିବା ଏଲସିଏମ୍ କାଢିକି ଭ୍ୟାଲୁ କରିବା ପିଲେ। ଦେଖ, ଇଏ ପାୱାରରେ 1 ଅଛି, ପାୱାରରେ 2 ଅଛି, 1 ବାଇ 2 ଅଛି, ଏଲସିଏମ୍ କେତେ ବାହାରିବ? 2 ବାହାରିବ। ତ ପୁଟ୍ କରିବା x equal to ହେଉଛି t square, ତ dx equal to କ'ଣ ବାହାରିବ? 2t dt। ହଁ କି ନାଇଁ ପିଲେ? Dx place value ପକାଇବା ଫାର୍ଷ୍ଟ ଆମେ। ଏ କେସ୍ରେ ମନେ ରଖିବା ପିଲେ, ଲିମିଟ୍ କ'ଣ ଚେଞ୍ଜ ହେଉଛି। ଫର୍ x equal to 0 ପାଇଁ t କେତେ ଆସୁଛି? X ଯଦି 0 ପକାଇବା ପିଲେ, t କେତେ ଆସିବ? 0 ଆସିବ। ଯଦି x equal to କ'ଣ କରିବା ଆମେ 4 ପକାଇଦେବା, ତ t କେତେ ବାହାରିବ? 4 ର ହେଉଛି ରୁଟ୍ ଓଭର ଲାଗିବ, ତ ଭ୍ୟାଲୁ ଆସିବ ଏଠି ଆମର 2 ଆସିବ ପିଲେ। ପ୍ଲସ୍ ମାଇନସ୍ 2 ଲେଖିପାରିବ ପିଲେ, ବଟ୍ 2 ଲେଖ ହେଲା, କ୍ୱେଶ୍ଚନ ଭ୍ୟାଲୁ ଆମେ କନସିଡର କରିବା। ତ ନେକ୍ସଟ କାମ କ'ଣ ଦେଖ ପିଲେ ଆସିବ ଏଥର, ଏତିକି କାମ ସରିଲା। ଦେରଫୋର ଇଣ୍ଟିଗ୍ରେସନ ଆମର ରହିଲା, ଭ୍ୟାଲୁ ହେଉଛି ପିଲେ 0 ରୁ 2 ହେଇଗଲା, ହେଲା ପିଲେ। ଭ୍ୟାଲୁ ପକେଇବା ଏଠି 1 ବାଇ x ପ୍ଲେସ୍ରେ କ'ଣ ଲାଗିବ? T square ଲାଗିବ, ପ୍ଲସ୍ କ'ଣ ଲାଗିଲା ଏଠି ଆମର ରୁଟ୍ ଓଭର ଅଫ୍ ହେଉଛି t square କେତେ ଆସିବ ପିଲେ? T ଆସିବ, dt ଲାଗିବ ପିଲେ। Dt କ'ଣ ଲାଗିବ ଏଠି ଆମର? 2t dt ଲାଗିବ ପିଲେ। ଏ ଫର୍ମୁଲା ପିଲେ ଏଠି ଆମର 2 ଫାର୍ଷ୍ଟ ବାହାରକୁ କାଢ଼ିଦିଅ। ଇଣ୍ଟିଗ୍ରେସନ କ'ଣ ହେଲା ପିଲେ? 0 ଟୁ 2 ରହିଲା, 1 ବାଇ ପିଲେ t ଯଦି କମନ କାଢ଼ିବା ତ ଇଏ ଆସିବ t plus 1 ଲାଗିବ, ଇଏ କ'ଣ ଲାଗିବ? T dt ଲାଗିବ ପିଲେ। ହେଲା, t କୁ t କ୍ୟାନସେଲ ହେଇଗଲା ଏଠି ଆମର, ତ କ'ଣ ତ ପାଇଯିବା 2 ଇଣ୍ଟୁ ପିଲେ 1 ବାଇ t plus 1 ଅଛି ନା ପିଲେ, ଆକୁ ଯଦି ଆମେ u consider କରିବା ତ ଡେରିଭେଟିଭ କ'ଣ ହବ? 1 ଆସିବ, ଅଛି ପିଲେ, ଉପରେ 1 ଅଛି, ତ ଇଏ ln of କ'ଣ ହବ ପିଲେ? T plus 1 ଫର୍ମାଟରେ ଅଛି। আর লিমিটিং ভ্যালু କେତେ ଅଛି? 0 2 ଅଛି ନା ପିଲେ, ତ 2 ଇଣ୍ଟୁ ଫାର୍ଷ୍ଟ ଅପର ଲିମିଟ ପକ, ln of ହେଉଛି 2 ପ୍ଲସ୍ 1 କେତେ ଆସିବ? 3 ଆସିବ, ମାଇନସ୍ ପିଲେ ln of 0 ପକ, 0 ପ୍ଲସ୍ 1 କେତେ ଆସିବ ପିଲେ? 1 ଆସିବ। Ln 1 ହେଉଛି ପିଲେ 0 ଆମର। ତ କେତେ ଆନ୍ସର ପାଇବା? 2 ln 3 ପିଲେ। ତ ଆନ୍ସର ଆସୁଛି ln 2 power 3, 3 power 2 ପଳେଇ ଆସିବ, 9 is the answer ପିଲେ। ବୁଝିପାରିଲ ଭଲ ଭାବେ ପିଲେ କ୍ୱେଶ୍ଚିନ୍ଟାକୁ? ହେଲା, ଟିକେ ପୋଷ୍ଟ କରି ଲେଖିଦିଅ ପିଲେ। ଏ ଟାଇପ୍ର ଯେକୌଣସି କ୍ୱେଶ୍ଚିନ୍ ଆସିଲା, ମେଇନ୍ କହିବା ଏଇ ହେଉଛି ଦେଖ ପିଲେ, ଯାହା ଆମେ ସବଷ୍ଟିଟ୍ୟୁଟ୍ କରୁଛେ ସେଟା ତ ଇନଡେଫିନାଇଟ୍ ପାର୍ଟ ପଳେଇଲା ପିଲେ। ଯଦି ଆମେ ଡେଫିନାଇଟ୍ ପାର୍ଟ କି ସବଷ୍ଟିଟ୍ୟୁଟ୍ କରୁଛେ ତ ଲିମିଟ୍ ଚେଞ୍ଜ ହେବ ଏଠି ଆମର। ଫାର୍ଷ୍ଟ 0 ରୁ 4 ଥିଲା, ଏବେ 0 ରୁ 2 ହେଇଗଲା ପିଲେ, ତା ଅନୁସାରେ ସଲ୍ଭ କରିଯିବ। ଠିକ ଅଛି ନା ପିଲେ? ଟିକେ ଫାର୍ଷ୍ଟ ପୋଜ କରି କପି କରିଦିଅ। ଓକେ, ଭାବୁଛି କପି କରିଥିବ ପିଲେ। ଲିମିଟ୍ ଆମର ଚେଞ୍ଜ ହଉଛି ବୋଲି କହୁଛି ପିଲେ। ଏଇଠି ଦେଖ ପିଲେ, 9 ର ହେଚ୍ ତ ନାହିଁ ଏ କୋର୍ସରେ, 9 ର I ବି ଆମ କୋର୍ସରେ ନାହିଁ ପିଲେ। 9 ର ହେଚ୍, 9 ର I, ବାକି ଲିମିଟ୍ ଅଫ୍ ସମ୍ ଯୋଉ ଅଛି ବୋଇଲେ ଆମର, ସେଟା ବି ଆମ କୋର୍ସ ନାହିଁ ପିଲେ। ଲିମିଟ୍ ଅଫ୍ ସମ୍ ଆମ କୋର୍ସ ନାହିଁ। ତ ନେକ୍ସଟ କ'ଣ କରିବା ଆମେ? ଫଣ୍ଡାମେଣ୍ଟାଲ ଥିଓରମ୍ ତ ପଢ଼ିଲେ, ଏବେ ଆରେ କିଛି ବେସିକ୍ ପ୍ରପର୍ଟି ଦେଖିବା, ଯାହାକି ତମର 9 ର ଜେ ର ଅଛି ପିଲେ। 9J, 9K ଦୁଇଟାକୁ ନେଇକି କଭର କରିବା ପିଲେ। ଆମେ 9 ର ଜେ ହେଇକି 9 ର କେ ହିଁ ଆମର ଡେଫିନେଟ୍ ପାର୍ଟରେ ଅଛି ପିଲେ। ଠିକ ଅଛି ନା? ଦେଖ, ଫାର୍ଷ୍ଟ ପ୍ରପର୍ଟି ସେ ଆମକୁ କହୁଛି ପିଲେ, ଏଲିମେଣ୍ଟାରୀ ପ୍ରପର୍ଟି ଆଉ କ'ଣ କରିବା? ଯଦି a to b f of x dx ରହିଲା, ଆର ଯୋଉ ଭ୍ୟାଲୁ ଆସିବ a to b f of t dt ବେଳେ ବୋଥର ଭ୍ୟାଲୁ ସମାନ ଆସିବ। ତା ମାନେ ଯଦି ଆମର ଡେଫିନେଟ୍ ପାର୍ଟରେ କିଛି ବି କ'ଣ ହେଲା ପିଲେ, ଫଙ୍କସନ ଯଦି ଭେରିଏବଲ ଚେଞ୍ଜ ହେଇଗଲା, ଆନ୍ସର ଚେଞ୍ଜ ହବନି ପିଲେ, ସବୁବେଳେ ଫିକ୍ସଡ ଭ୍ୟାଲୁ ଆସିବ। ଭାବିଦିଅ ଇଣ୍ଟିଗ୍ରେସନ ରହିଲା x square dx ରହିଲା ପିଲେ, ତ ଭାବିଦିଅ 1 ରୁ 2 ରହିଲା, ଆର ଭ୍ୟାଲୁ ଯାହା ଆସିବ ଇଣ୍ଟିଗ୍ରେସନ ପିଲେ 1 ରୁ 2 ରହିଲା, ଭାବିଦିଅ ମୁଁ କ'ଣ ଲେଖିଲି t square dt ପକେଇଦେଲି ପିଲେ, ଆର ଭ୍ୟାଲୁ ବି ସମାନ ଆସିବ। ତ ସବୁ ସେମ୍ ଥିବ ପିଲେ, ଖାଲି କ'ଣ ହେଲା ଭେରିଏବଲ ଚେଞ୍ଜ ଅଛି, ତ ସେ କେସରେ ଫରକ କିଛି ପଡ଼େନି ପିଲେ, ଆନ୍ସର ସବୁବେଳେ ସମାନ ଆସିବ। ଇଏ ହେଉଛି ଫାର୍ଷ୍ଟ ପ୍ରପର୍ଟି କହୁଛି ପିଲେ। ପଏଣ୍ଟ ନମ୍ବର 2 ଦେଖିବା ପିଲେ, ଯଦି ଆମେ ଅର୍ଡର ଚେଞ୍ଜ କରିଦେଲେ, ଲୋୟର ଲିମିଟ ପ୍ଲେସରେ ଅପର ଲିମିଟ ପକେଇଲେ, ଅପର ପ୍ଲେସ୍ କ'ଣ କଲେ ଲୋୟର ଲିମିଟ ପକେଇଲେ ପିଲେ, ସେ କେସରେ କ'ଣ ହବ? ଖାଲି ମାଇନସ୍ ସାଇନ୍ ଗୋଟେ ଏକ୍ସଟ୍ରା ଆସିବ। ଭାବିଦିଅ 1 ରୁ 2 ରହିଲା ପିଲେ, x dx ରହିଲା, this equal to କ'ଣ ହେଇପାରିବ ପିଲେ? ମାଇନସ୍ ଇଣ୍ଟିଗ୍ରେସନ ଆମର ହେଉଛି 2 ଟୁ 1 ହେଇଯିବ x dx ପିଲେ। ବୁଝିପାରୁଛ? ଅପର ଲିମିଟ ଚେଞ୍ଜ କଲା କାହା ସହିତ ପିଲେ? ଲୋୟର ଲିମିଟ ସହିତ। ସେ କେସରେ କ'ଣ ଲାଗିବ? ଗୋଟେ ମାଇନସ୍ ସିମ୍ବଲ ଲାଗିବ ପିଲେ, ବାକି ସବୁ ନ୍ୟୁମେରିକାଲ ଭ୍ୟାଲୁ ସମାନ ଆସିବ। ନେକ୍ସଟ ପଏଣ୍ଟ ଦେଖିବା ପିଲେ, ପ୍ରପର୍ଟି ନମ୍ବର ହେଉଛି 3। କ'ଣ ଦେଖ ପିଲେ, ଯଦି ଭ୍ୟାଲୁ କ'ଣ ଭାବିଦିଅ, ଆମ ଭ୍ୟାଲୁ କ'ଣ ଅଛି ପିଲେ ଭାବିଦିଅ, ଏ ଫାର୍ଷ୍ଟଟା ହେଉଛି a ହେଲା, ସେକେଣ୍ଡ ପିଲେ b ହେଲା, ଥାର୍ଡ c ରହିଲା ପିଲେ। ଯଦି a to c ଆମକୁ ଦେଲା ଇଣ୍ଟିଗ୍ରେସନ ରେ ପିଲେ, ହେଲା, ଓ ଗୋଟେ କାମ କରିବା, c ଟା ମଝିରେ ଅଛି କି, c ର ମଝିରେ ଦେଇଛି ପିଲେ, ତା ଅନୁସାରେ ଲେଖି ଦଉଛି ମୁଁ।
ଏ ରହିଲା ପିଲେ, ତାପରେ ସି ରହିଲା, ତାପରେ ବି ରହିଲା ପିଲେ। ଏ ଠୁ ବି ଦେଲା ପିଲେ, f of x dx ରହିଲା। ତାକୁ ଲେଖିପାରିବା ପିଲେ, ଏ ଠୁ ସି ଲେଖିପାରିବା, ସି ଠୁ ବି ଲେଖିପାରିବା ପିଲେ। ଏ ଠୁ ସି ରହିଲା, ବି ଠୁ ସି ଠୁ ବି ରହିଲା ପିଲେ। ତ ଏ କ'ଣ ହେଲା? ସ୍ପ୍ଲିଟ୍ ହେଇପାରିବ ପିଲେ ଇଣ୍ଟିଗ୍ରେସନ, ଯଦି ଆମର ଏ ଫର୍ମାଟରେ ଅଛି ଭ୍ୟାଲ୍ୟୁ ହେଲା ପିଲେ। ତ ଇଏ ହେଉଛି କ'ଣ ଆମର ଥାର୍ଡ ନମ୍ବର ପ୍ରପର୍ଟି ପିଲେ। ବେସିକ୍ ପ୍ରପର୍ଟି ଫାର୍ଷ୍ଟ ନୋଟ୍ କରିଦିଅ ପିଲେ। ଆକୁ ବେସ୍ କରିକି 9 ର ଜେ ତମେ ପାଇଯିବ କ୍ୱେଶ୍ଚନ ଯାକ। ଠିକ ଅଛି ନା ପିଲେ? ଦେଖ ତ 9 ଜେ ଦେଖ ପିଲେ, ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଉଛି କ'ଣ ଆମର ଗୋଟେ ଅଛି ପିଲା ଭିତରେ ଏକ୍ସାମ୍ପଲ ନମ୍ବର ହେଉଛି 19 ପିଲେ। କାହିଁକି ଦେଖ, ଏଇ ଯୋଉ କ୍ୱେଶ୍ଚନ ତମର ଆସୁଛି ପିଲେ, ଏଇଟା ହେଉଛି ତମର ମଡୁଲସ୍ ହେଇକି ଗ୍ରେଟେଷ୍ଟ ଇଣ୍ଟିଜର କ୍ୱେଶ୍ଚନ, ଯାହାକି 3 ମାର୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଫର ହେଉଛି 3 ମାର୍କ ହେଲା ନା। ଆଉ ଲଙ୍ଗ କ୍ୱେଶ୍ଚନ ତମର ପ୍ରାୟ 9 ର ଜେ ଆସୁଛି, ନହେଲେ ନେବେ 9 ର କେ ରୁ ତ କମ୍ପଲସରି ଆସିଥାଉଛି। ଠିକ ଅଛି ନା ପିଲେ? ଦେଖ କ୍ୱେଶ୍ଚନ ଆମେ କ'ଣ ଦେଖିପାରିବା, ଆଉ ଗୋଟେ କ୍ୱେଶ୍ଚନ ଦିଟା ମୁଁ କରିଦଉଛି, ନହେଲେ ପଏଣ୍ଟ 1 ଦେଖିବା। 0 ଟୁ 1 ଟୁ 4 ଅଛି ନା ଆମର, 1 ଟୁ 4 ଅଛି ବେଲେ ଗ୍ରେଟେଷ୍ଟ ଇଣ୍ଟିଜର ଅଫ x ରହିଲା, dx ରହିଲା ଗୋଟେ କ୍ୱେଶ୍ଚନ। ବିଟ୍ ନମ୍ବର 2 ଦେଖିବା ବେଲେ ଇଏ କ'ଣ ଅଛି ଆମର -3 ରୁ 4 ଅଛି ବେଲେ ହେଲା, ଇଏ dx ରହିଲା ବେଲେ, ସରି mod x dx ରହିଲା, mod x dx ରହିଲା ବେଲେ ଦିଟା କ୍ୱେଶ୍ଚନ ପିଲେ, ଗୋଟେ ହଉଛି ଆମର ଗ୍ରେଟେଷ୍ଟ ଇଣ୍ଟିଜର କ୍ୱେଶ୍ଚନ ରହିଲା, ଆଉ ଗୋଟେ ରହିଲା ଏଠି ଆମର ମଡୁଲସ୍ ର କ୍ୱେଶ୍ଚନ ରହିଲା। ଦେଖ ପିଲେ, କ୍ୱେଶ୍ଚନ କେମିତି କରିବା କେମିତି, ବାକି ଯାହା ତମର ଅଛି ପ୍ରପର୍ଟି ବେସ୍ ର କ୍ୱେଶ୍ଚନ ପିଲେ ଆରାମସେ ହେଇପାରିବ। ଦେଖ ଏ ପାର୍ଟରେ ତମର ଦିଟା କ୍ୱେଶ୍ଚନ ଆସିବ, ମାନେ ଡିଫରେଣ୍ଟ କ୍ୟାପ କ୍ୱେଶ୍ଚନ ଆସିବ। ଆମେ କାମ କ'ଣ ଦେଖ ପିଲେ, ଯେତେବେଳେ ଆମର ଗ୍ରେଟେଷ୍ଟ ଇଣ୍ଟିଜର ଆସିଲା ପିଲେ, ତମେ ଚେକ୍ କରିବ ଭିତରେ କ'ଣ ଅଛି, x ଅଛି ନା 2x ନା 3 କ'ଣ ଅଛି ଦେଖିବ ପିଲେ। ଯାହା ବି ଆମର ଥିବ ପିଲେ, ଯଦି ଆମେ ଭ୍ୟାଲୁ ନେଇ ପକଉଛେ, ଯଦି ସେ ଇଣ୍ଟିଜର ଫର୍ମାଟରେ ଆସୁଛି ତାହେଲେ ସେ ସେପାରେଟ ହେଇପାରିବ। ଦେଖ ପିଲେ କ'ଣ ଆସିବ ଏଠି, 1 ରୁ 4 ଅଛି ପିଲେ, ଭିତରେ କ'ଣ ରହିଲା x ରହିଲା, 1 ପାଇଁ ଇଣ୍ଟିଜର ଆସୁଛି, ମଝିରେ 2 ଅଛି ଇଣ୍ଟିଜର ଆସିବ, 3 ପାଇଁ ଆସିବ, 4 ପାଇଁ ଆସିବ। ତ କ'ଣ ଦେଖିଲେ ଆସିବ 1 ରୁ 2 ଏଟା ଆସିବ ହେଲା, ଆମେ ଡାଇରେକ୍ଟ ପକାଇଦେଲେ ବେଟର ହବ। ଏଇଟା ଭ୍ୟାଲୁ ଆମର 1 ରୁ 2 dx ରହିଲା, 2 ରୁ 3 ପିଲେ dx ରହିବ, 3 ରୁ ପିଲେ 4 ଆସିବ dx ରହିବ। ଚେକ୍ କର ଭଲ ଭାବେ। ଫାର୍ଷ୍ଟ 1 ରୁ 2, 1 ରୁ 4 ଥିଲା ନା ପିଲେ, ଇଏ କ'ଣ ଏଠି ଆମର 1 ରୁ 2 ଗଲା, 2 ରୁ 3 ଗଲା, 3 ରୁ 4 ଗଲା ପିଲେ। ଏବେ କ'ଣ ଆସିବ ଏଠି ଆମର 1 ରୁ 2 ଗଲା ପିଲେ, ଡାଇରେକ୍ଟ କ'ଣ ଏଠି 1 ଭ୍ୟାଲୁ ପକେଇଦେବା, ଯୋଉ ଭ୍ୟାଲୁ ଅଛି ନା ପିଲେ 1 ରୁ 2 ଭିତରେ ଗ୍ରେଟେଷ୍ଟ ଇଣ୍ଟିଜର ଅଫ ଭ୍ୟାଲୁ କେତେ ଆସିବ, 1 ଆସିବ, ଲୋଏଷ୍ଟ ଭ୍ୟାଲୁ ଆସିବ। 2 ରୁ 3 କେତେ ଆସିବ, 2 ଆସିବ, 3 ରୁ 4 କେତେ ଆସିବ ପିଲେ, 3 ଆସିବ। ତ କ'ଣ ପାଇଲେ ଭ୍ୟାଲୁ ଆସିବ ଏଠି x ଆସିବ, ଆର ଲିମିଟିଂ ଭ୍ୟାଲୁ ହେଉଛି 1 ରୁ 2। ଆ ଭ୍ୟାଲୁ କ'ଣ ଆସିବ ପିଲେ, 2 ଇଣ୍ଟୁ x ଆସିବ ପିଲେ, ଆର ଲିମିଟିଂ ଭ୍ୟାଲୁ କେତେ ଆସିବ ପିଲେ, 2 ରୁ 3। 2 କନଷ୍ଟାଣ୍ଟ ବାହାର କଲେ ପ୍ରୋବ୍ଲେମ କିଛି ନାହିଁ, ସିଙ୍ଗଲ ହେଲା 3 ବାହାରକୁ କାଢିଦେଲ, ଆ ଭ୍ୟାଲୁ କ'ଣ ଆସିବ ପିଲେ, x ଆସିବ, ଲିମିଟିଂ ଭ୍ୟାଲୁ ହେଉଛି ପିଲେ 3 ଟୁ 4 ଅଛି। ଠିକ ଅଛି। ନେକ୍ସଟ କାମ କ'ଣ ଅଛି କୁହ ପିଲେ, ଫାର୍ଷ୍ଟ ପକେଇବା ଅପର ଲିମିଟ 2 ମାଇନସ୍ ହେଉଛି ପିଲେ ଲୋୟର ଲିମିଟ 1 ପ୍ଲସ୍ 2 ଇଣ୍ଟୁ ପିଲେ ଫାର୍ଷ୍ଟ ପକେଇବା କ'ଣ ପିଲେ ଅପର ଲିମିଟ 3, ଲୋୟର ଲିମିଟ କ'ଣ ଅଛି ପିଲେ ମାଇନସ୍ 2 ପ୍ଲସ୍ ପିଲେ 3 ଇଣ୍ଟୁ ଫାର୍ଷ୍ଟ ପକେଇବା ଅପର ଲିମିଟ 4, ସେକେଣ୍ଡ କ'ଣ ପିଲେ ଲୋୟର ଲିମିଟ 3। ତ କେତେ ଆନ୍ସର ଦେଖ ଆସୁଛି, ଭ୍ୟାଲୁ ଅଛି କେତେ ଆମର ଏଠି 1 ଆସିଲା, ପ୍ଲସ୍ 2 ଇଣ୍ଟୁ ହେଉଛି 1 ପ୍ଲସ୍ କଲା ପିଲେ 3 ଇଣ୍ଟୁ ହେଉଛି 1। ତ ଆନ୍ସର ଆସୁଛି 1 ପ୍ଲସ୍ 2 ପ୍ଲସ୍ 3, କେତେ ଆନ୍ସର ଆସୁଛି ପିଲେ 6। ବୁଝିଗଲେ ଭଲ ଭାବେ। ତ ଏ ଟାଇପର ଆନ୍ସର ଏଠି ଆସୁଛି ପିଲେ ଆମର। ଓକେ ଓକେ, ଫାର୍ଷ୍ଟ କାମ ସରିଲା ପିଲେ, ଏବେ ନେକ୍ସଟ କୁ ଦେଖାଯିବା। ଯଦି କ୍ୱେଶ୍ଚନ କ'ଣ ହେଲା ଆମର ମଡୁଲସ୍ କ୍ୱେଶ୍ଚନରେ ପଳା ଆସିଲା, ମନେ ରଖିବା। ଦେଖ ପିଲେ, ଏଇଟା କ'ଣ ଥିଲା ଇଣ୍ଟିଜର ପାଇଁ ଡିଫାଇନ୍ ହଉଥିଲା, ଏଇଟା ମନେ ରଖିବ ପିଲେ କ'ଣ ଆମର ପଜିଟିଭ ଆଉ ନେଗେଟିଭ ପାଇଁ ଡିଫାଇନ୍ ହବ ବୋଲେ। ତ କ'ଣ କରିବା ଏଇଟା ଆମେ ଇଏ ଆସିବ ପିଲେ -3 ରୁ 0 ଗୋଟେ ସେଟଅପ୍ ନେଇଯାଅ, dx ରହିଲା, ଆଉ ଗୋଟେ କ'ଣ ଆସିବ ଏଠି ପିଲେ ଆମର 0 ଠୁ ଆସିବ 4 dx ରହିଲା ପିଲେ। -3 ରୁ 0 ଭିତରେ ଭ୍ୟାଲୁ କ'ଣ ଆସିବ ପିଲେ, ମୋଡ x ର ଭ୍ୟାଲୁ ନେଗେଟିଭ ଆସିଥିବ ପିଲେ, ତାହେଲେ ଭ୍ୟାଲୁ ପଜିଟିଭ ଫରୱାର୍ଡ ଆସିବ। 0 ରୁ 4 କ'ଣ ଆସିବ ପିଲେ, ପଜିଟିଭ ଆସିବ। ଆକୁ ବି ଇଣ୍ଟିଗ୍ରେସନ କରିବା, ମାଇନସ୍ ବାହାରକୁ ଗଲା, x ର ଇଣ୍ଟିଗ୍ରେସନ ଭ୍ୟାଲୁ ହେଉଛି x square by 2, limiting value ହେଉଛି -3 ରୁ 0 ପ୍ଲସ୍ ପିଲେ କ'ଣ ଆସିବ x square by ହେଉଛି 2, ଆର ଲିମିଟିଂ ଭ୍ୟାଲୁ ହେଉଛି 0 ଟୁ 4, ମାଇନସ୍ 1 ବାଇ 2 ରହିଲା। ଫାର୍ଷ୍ଟ ପକେଇବା ଅପର ଲିମିଟ ଭ୍ୟାଲୁ 0 ହେଲା, ଲୋୟର ଲିମିଟ ପକେଇଲେ ମାଇନସ୍ ସବୁ ଅଛି, ମାଇନସ୍ 3 କେତେ ଆସିବ ପିଲେ 9 ଆସିବ, ପ୍ଲସ୍ ପିଲେ 1 ବାଇ 2 ରହିଲା, ଫାର୍ଷ୍ଟ ପକା ଅପର ଲିମିଟ 4 କେତେ ଆସିବ ପିଲେ 16 ମାଇନସ୍ 0 ପିଲେ। ତ ଏଇ ଭ୍ୟାଲୁ କେତେ ଆସୁଛି 9 ବାଇ 2 ଆସିଲା, ପ୍ଲସ୍ ଆସୁଛି ପିଲେ 8। ସମ୍ କରିଦିଅ, ଇଏ ହେଲା 16 ପ୍ଲସ୍ 9 ପିଲେ 25 ବାଇ ହେଉଛି ପିଲେ 2, 25 ବାଇ ହେଉଛି 2 ଏଇ ଆନ୍ସର। ତ ଏଇ ଟାଇପର କ୍ୱେଶ୍ଚନ ଯାକ ଆସିଥାଉଛି ପିଲେ। ଆଉ ତମେ ଆକୁ ବେସ୍ କରିକି ମନେ ରଖ ପିଲେ, 3 ମାର୍କ କ୍ୱେଶ୍ଚନ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ପିଲେ ଆମର, ଯାହା ତମେ ପାଇଯିବ। କ୍ୱେଶ୍ଚନ ନମ୍ବର 6 ଗୋଟେ ଦେଖିଥିବ ପିଲେ ଭଲ ଭାବେ, 7 ପିଲେ, 6 7 ତମେ ଆରାମସେ 3 ନମ୍ବର କ୍ୱେଶ୍ଚନ ଯାକ ପାଇଯିବ।
କ୍ୱେଶ୍ଚିନ୍ ନମ୍ବର 6, 7 ହେଲା, 6 ହେଇକି 7 ପ୍ରାୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିତରେ ଅଛି। ଏ ଫର୍ମାଟ କ୍ୱେଶ୍ଚିନ୍ ଯାକ, ଠିକ ଅଛି। ଇଏ କ'ଣ ସରିଲା ଏଠି ଆମର 9 ର ପିଲେ? କ'ଣ ସରିଲା ଏଠି ଆମର ଜେ ପିଲେ? 9 ଜେ ରେ ଖାଲି ତମର 3 ମାର୍କ କ୍ୱେଶ୍ଚିନ୍ ଯାକ ଅଛି। ବେସିକ୍ ଏଲିମେଣ୍ଟାରୀ ପ୍ରପର୍ଟି ବେସ୍ କରିକି କ୍ୱେଶ୍ଚିନ୍ ଯାକ ଅଛି ପିଲେ। ଟିକେ ଟ୍ରାଏ କର ସଲ୍ଭ କରିବା ପାଇଁ, ଓକେ ନା ପିଲେ? ପୋଷ୍ଟ କରି ନୋଟ୍ କରିଦେଇଥାଅ। ମେନ୍ କ୍ୱେଶ୍ଚିନ୍ ହେଉଛି କ'ଣ ପିଲେ? ଗ୍ରେଟେଷ୍ଟ ଇଣ୍ଟିଗ୍ରାଲ ହେଇକି ଆମର ମଡୁଲସର କ୍ୱେଶ୍ଚିନ୍। ଏଇଟା ତମକୁ ଇଜି ଲାଗୁଛି ପିଲେ। ଯଦି 2x ଦେଲା, x square ଦେଲା, ଡିଫରେଣ୍ଟ ଡିଫରେଣ୍ଟ ହେବ ପିଲେ। ତ ତୁମେ କ୍ୱେଶ୍ଚିନ୍ ନମ୍ବର 6 ରେ ପାଇଯିବ। ଟିକେ ଦେଖିଥାଅ ପିଲେ, ହେଇଯିବ ଆରାମସେ। ଓକେ, ଭାବୁଛି ହେଇଯାଇଥିବ ପିଲେ। ଏବେ ଯିବା ପିଲେ ଲାଷ୍ଟ ଏକ୍ସରସାଇଜ। ତା ପାଇଁ ଥିଓରି ଦେଖ ପିଲେ, କ'ଣ ହେଲା? ପ୍ରପର୍ଟିଜ ଅଫ ହଉଛି ଆଉ କିଛି ପ୍ରପର୍ଟି ପିଲେ କାହାର? ଡେଫିନେଟ୍ ଇଣ୍ଟିଗ୍ରାଲର ପିଲେ। କ'ଣ ଦେଖ, ଫାର୍ଷ୍ଟ ପ୍ରପର୍ଟି ହଉଛି ପିଲେ, a to b f of x dx ଥିଲେ, a to b ଅଛି ନା ପିଲେ, ଭ୍ୟାଲୁ କ'ଣ ହବ? A to b ରହିଲା, f of a plus b minus x dx ହେଇପାରିବ। ଏ ସେମ୍ ପ୍ରପର୍ଟି ୟା ପାଇଁ ଲାଗୁ ହବ ପିଲେ ଏଠି ଆମର। ଏଇଟା ମନେ ରଖ ପିଲେ, ଯଦି ଏଇଟା 0 ଟୁ a ଥିବ, ଏଇଟା ଟିକେ ଭୁଲ ହେଇଯାଇଛି ଆମର, ଏଇଟା 0 ହବ, ଏଇଟା ହବ ପିଲେ, ଏଇଟା ହବ a ହବ। ଯଦି 0 ଟୁ a ହେଲା, ଏଇଟା ଆମର f of x dx ହେଲା। A to b ଥିଲା, a plus b minus x କରିଥିଲ। ଏଠି 0 ଟୁ a ଅଛି, 0 ପ୍ଲସ୍ a, a ହେଲା, a minus x ହବ ବୋଲେ। ସେମ୍ ପ୍ରପର୍ଟି ଦିଟା ୟୁଜ ହବ ବେଲେ କ୍ୱେଶ୍ଚନ ଯାକ କଲା ବେଳକୁ। ନେକ୍ସଟ କାମ କ'ଣ ଦେଖ ବେଲେ, ଯଦି କ୍ୱେଶ୍ଚନ ରେ କ'ଣ ଲାଗିଗଲା, ମାଇନସ୍ a ରୁ ପ୍ଲସ୍ a ଫର୍ମାଟ ରେ ଅଛି, f of x dx ଅଛି ବେଲେ, ସେ କେସରେ କ'ଣ ଲାଗି ଦେଖ ବେଲେ, ଯଦି କ'ଣ ହେଲା ବେଲେ, ଇଏ ଗୋଟେ ଇଭେନ୍ ଫଙ୍କସନ ହେଲା। ଇଭେନ୍ କ'ଣ, ଅଡ୍ କ'ଣ, ମନେ ରଖ ବେଲେ, ଯଦି f of x equal to minus x equal to f of x ହେଲା, ତାହେଲେ ସିଏ ହଉଛି ଇଭେନ୍ ଫଙ୍କସନ। ଯଦି f of minus x equal to minus f of x ହେଲା, ତାହେଲେ ସିଏ ହଉଛି କ'ଣ ପିଲା ଆମର? ଅଡ୍ ଫଙ୍କସନ। କେମିତି ଦେଖିବା ଯେ ଦେଖ ପିଲେ, ମୁଁ କ'ଣ କଲି, f of କ'ଣ କଲି, ମାଇନସ୍ x ପକଉଛି। ଭାବି ଦିଅ suppose f of x equal to କ'ଣ କଲି, ମୁଁ ଏଠି x square ନେଇଗଲି ପିଲେ। ତ ମାଇନସ୍ x କ'ଣ ଆସିବ କରିବି ପିଲେ? ମାଇନସ୍ x ର ହେଇଯିବ ହୋଲ ସ୍କୋୟାର। କେତେ ଆନ୍ସର ଆସୁଛି ପିଲେ? X square ଆସୁଛି। ତ f of minus x ର ଭ୍ୟାଲୁ x square କା f of x ହଉଛି x square ପିଲେ। ଇଏ ହଉଛି ଗୋଟେ ଆମର ଇଭେନ୍ ଫଙ୍କସନ। ଯଦି କ'ଣ କଲେ ପିଲେ, ଆମେ ଭାବି ଦିଅ ସପୋଜ କ'ଣ କଲେ, f of x equal to x cube ଲେଖିଦେଲେ ପିଲେ, f of କ'ଣ କଲି, ମାଇନସ୍ x କାଢ଼ିଲେ ପିଲେ, ମାଇନସ୍ x ର ହଉଛି ହୋଲ କ୍ୟୁବ ଆସିବ। ତ କେତେ ଆନ୍ସର ଆସିବ ପିଲେ? ମାଇନସ୍ x cube ହେଲା, ମାଇନସ୍ ର ଭ୍ୟାଲୁ ହେଲା ପିଲେ। ତ ଇଏ ହଉଛି କ'ଣ ଆମର ଅଡ୍ ଫଙ୍କସନ। ତ ଇଏ ବେସିକ ଫଙ୍କସନ ପିଲେ, ମନେ ରଖ। ଯଦି ଅଡ୍ ଫଙ୍କସନ ହେଇଥିବ, ଡାଇରେକ୍ଟ ଆନ୍ସର 0 ଆସିବ। ଯଦି ଇଭେନ୍ ଫଙ୍କସନ ରହିଲା ପିଲେ, ଆନ୍ସର କ'ଣ ହବ? 2 ଇଣ୍ଟୁ ଇଏ ମାଇନସ୍ a ରୁ କ'ଣ ଲାଗିଲେ, a ଥିଲା ଏଟା ପିଲେ। ମନେ ରଖ, ଏଟା 0 ଟୁ a ହେଇଯିବ ପିଲେ। ଏଟା a to b ନାହିଁ, ଭୁଲ ହେଇଲା, 0 to a f of x dx ହବ। ଇଏ ହଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ, ମନେ ରଖ ପ୍ରପର୍ଟି ଅନୁସାରେ ପିଲେ। ନେକ୍ସଟ ଦେଖିବା। ଦେଖ ପିଲେ, ଯଦି ଭ୍ୟାଲୁ କ'ଣ ହେଲା, f of 2a minus x equal to f of x ହେଲା, ତାହେଲେ ଏ ଫର୍ମୁଲା ସେମ୍ ଆସିବ ଫର୍ମୁଲା ପିଲେ ଆମର। ଯଦି କ'ଣ ହେଲା ପିଲେ, f of 2a minus x କ'ଣ ହେଲା ପିଲେ, ମାଇନସ୍ f of x ହେଇଗଲା, ସେ କେସ୍ ଆନ୍ସର 0 ଆସିବ। ନେକ୍ସଟ ମନେ ରଖ ପିଲେ, ଇଏ ହଉଛି କ'ଣ, ଯଦି ପିରିୟଡିକ ଫଙ୍କସନର କ୍ୱେଶ୍ଚନ ପିଲେ ଆମର, ଯଦି ଏନଟି ଫର୍ମାଟରେ ଦେଇଛି, ଯଦି ଭ୍ୟାଲୁ ରିପିଟ୍ ହଉଛି ପିଲେ ଟି ଇଣ୍ଟରଭାଲରେ, ସେ କେସରେ କ'ଣ ହବ? N into integration over 0 t f of x dx format value ଆସିବ। ଯଦି n ଟାଇମରେ କ'ଣ ହେଲା, ରିପିଟ୍ ହେଲା ବା t value କ'ଣ ହେଲା ପିଲେ, ଆମର ଟାଇମ ପିରିୟଡକୁ ଡିଫାଇନ୍ କରୁଛି ପିଲେ, ସେ କେସରେ ପ୍ରପର୍ଟି ଆସିବ ପିଲେ। ଇଏ ପାଞ୍ଚଟା ପ୍ରପର୍ଟି ବେଶୀ ଇମ୍ପୋର୍ଟାଣ୍ଟ ପିଲେ ଆମର। ସବୁ ଜାଗା ପ୍ରପର୍ଟିର ଡିଫାଇନ୍ କରିକି ପ୍ରୁଭ ବି ଆମେ କରିଦେଇଛେ ପ୍ରିଭିୟସ୍ ଭିଡ଼ିଓ ଜାଗା ପିଲେ, ହେଲା। ତ ତମେ ଟ୍ରାଏ କର ଖାଲି ମନେ ରଖିବା ପାଇଁ, ଆକୁ ବେସ୍ କରି କ୍ୱେଶ୍ଚିନ୍ଟା କରିବା ପାଇଁ ପିଲେ। ଫାର୍ଷ୍ଟ ଟିକେ ନୋଟ୍ କରିଦିଅ ପୋଜ କରିକି। ଓକେ, ଆକୁ ବେସ୍ କରିକି ପିଲେ 9K ରେ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ତମ ଗଦା ହେଇକି ପଡ଼ିଛି ପିଲେ, ହେଲା। ଆଉ ତମେ 9K ର କୌଣସି କ୍ୱେଶ୍ଚିନ୍ ବାଛନି ବେଲେ, ତମେ ସବୁ କ୍ୱେଶ୍ଚିନ୍ ଇଟ୍ ବିଟ୍ କର ବେଲେ। ଦେଖ, ତ ମୁଁ ଯୋଉ କହୁଥିଲି ନା ବେଲେ, ଯଦି ଆମେ ପିରିୟଡିକ ଦେଖିବାକୁ କହୁଥିଲି, ତମେ ଆଇଲ ପିଲେ ଏକ୍ସାମ୍ପଲ ନମ୍ବର 21 ଦେଖିଦିଅ, ହେଲା। ସବୁ ଜିନିଷ ହେଇଯାଇଛି ଯେହେତୁ ଆଉ କହୁନି ପିଲେ। ଇମ୍ପୋର୍ଟାଣ୍ଟ ପାର୍ଟଟା ଏଇଟା ଆମର, ତମେ ପାର୍ଟ କିଛି ବାଛନି। 3 ମାର୍କ କ୍ୱେଶ୍ଚିନ୍ ତମେ ପାଇଯିବ, ତା ସହିତ ତମେ 5 ମାର୍କ କ୍ୱେଶ୍ଚିନ୍ ପାଇଁ ଲଙ୍ଗ କ୍ୱେଶ୍ଚିନ୍ ବି ପାଇଯିବ, ହେଲା ନା। ତ ବହୁତ ଆ ଭିତରେ ଅଛି ପିଲେ। ଏକ୍ସାମ୍ପଲ ସବୁ ତମେ ଦେଖିଦିଅ, ବେଟର ହବ। ସବୁଗୁଡାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆ ଭିତରେ ଅଛି। ତା ସହିତ ପିଲେ 9K ର, ହେଲା ନା, 9K ଯଦି ଦେଖିବା ପିଲେ, ଏକ୍ସାମ୍ପଲ ଭିତରେ ପିଲେ ଦେଖ, 22ଟା ଅଛି ଆମର ବେଶୀ ଇମ୍ପୋର୍ଟାଣ୍ଟଟା ଗୋଟେ, 21 ଗୋଟେ ବେଶୀ ଇମ୍ପୋର୍ଟାଣ୍ଟଟା ପିଲେ, ହେଲା। 22 ଲାଷ୍ଟ ବିଟ୍ଟା ତ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲେ ଆମର, pi by 2 into ln of half formula ବାରମ୍ବାର ଆମେ ୟୁଜ୍ କରିବା। ତା ସହିତ ପିଲେ 5 ନମ୍ବର ହେଇକି 3 ନମ୍ବର ତ ଲଙ୍ଗ କ୍ୱେଶ୍ଚିନ୍ କମ୍ପଲସରି, 4 ହେଇକି 5 ପିଲେ। ଲଙ୍ଗ କ୍ୱେଶ୍ଚିନ୍ ପାର୍ଟରେ ତମର କ୍ୱେଶ୍ଚିନ୍ ନମ୍ବର ହେଉଛି 4 ଆଣ୍ଡ ହେଉଛି ପିଲେ 5, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଅଛି ଆ ଭିତରେ। ବାକି ସବୁ ତମ 3 ମାର୍କ କ୍ୱେଶ୍ଚିନ୍ ଯାକ ପିଲେ। 3 ମାର୍କ କ୍ୱେଶ୍ଚିନ୍ରେ ତମର କ'ଣ ଅଛି? ଏଇଟା ଆମର ଇମ୍ପୋର୍ଟାଣ୍ଟ ସବୁ ହେଲା କ୍ୱେଶ୍ଚିନ୍ 1, 2 ଆଉ 3 ବେଲେ। ତ 9K ତମେ କିଛି ବାଛନି ବେଲେ, କାହିଁକି ଦେଖ, ପ୍ରପର୍ଟି ମନେ ରଖିଲ ମାନେ ସବୁ କ୍ୱେଶ୍ଚିନ୍ ଆପେ ଆପେ ହେଇପାରିବ ବେଲେ, ପ୍ରୋବ୍ଲେମ୍ କିଛି ନାହିଁ।
ଆଉ ଯଦି ଦରକାର ଅଛି, ପ୍ରିଭିୟସ୍ ଅଲରେଡ଼ି ଭିଡ଼ିଓ ଦେଖିପାରିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ତ ଆ ସହିତ କ'ଣ କଲେ ପିଲା, ଆଜି ଆମେ ଇଣ୍ଟିଗ୍ରେସନର ଯେଉଁ ହୋଲ୍ ପାର୍ଟଟା ସରିଗଲା ପିଲେ। ଟିକେ ବଡ଼ ପାର୍ଟ ହେଇଗଲା, ବଟ୍ ସବୁ ଜାଗା ମୁଁ କନସେପ୍ଟ ୱାଇଜ୍ କହିଲି ବେଲେ ତୁମେ କନସେପ୍ଟ ୱାଇଜ୍ କ୍ଲିୟର କର, ଆରାମସେ ହେଇପାରିବ ପିଲେ। ଠିକ୍ ଅଛି ନା ପିଲେ? ନେକ୍ସଟ କ୍ଲାସ୍ କ'ଣ କରିବା ପିଲା? ଆମେ ଏରିଆ ଅଣ୍ଡର ପ୍ଲେନ୍ କର୍ଭ କରିବା, ତାପରେ ଡିଫରେନ୍ସିଆଲ ଇକ୍ୱେସନ୍ କରିବା, ଲାଇନ୍ରେ ଚଲେଇବା ପିଲେ। ଜଲ୍ଦି ହିଁ ସରିଯିବ, ଟେନସନ୍ ନିଅନି ପିଲେ। ଠିକ୍ ଅଛି, ତ ଆଜି ପାଇଁ ଥାଉ ପିଲେ। Thank you for watching this video.